ବ୍ୟାପକ ସଚ୍ଚିଦାନନ୍ଦ
ସଚିଦାନନ୍ଦ।
ଅଘଟନ ଘଟନ ପଟିୟସୀ ମୁନିଜନ ମାନସ ହଂସ
ହଂସ।
ଅମୃତମର୍ତ୍ତା ଜଗତକର୍ତ୍ତା ଅଶରଣ ଶରଣ ଘଟନ ଘଟନ
ଘଟନ।
ଜଗତ ବନ୍ଦ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ସତ୍ୟନାରାୟଣ ମହାପ୍ରଭୁ ତଥା ଜଗତ ଜନନୀ କରୁଣାମୟୀ କଲ୍ୟାଣମୟୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶ୍ରୀଚରଣାରବିନ୍ଦରେ ସର୍ବାଦୁ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ମହାପ୍ରଭୁ। ମହାପ୍ରଭୁ। ମା ବିନ୍ଦରେ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ମାନନୀୟ ଉପସ୍ଥିତ ସମବେତ ସମ୍ମାନିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ
ମହୋଦୟ।
ଏବଂ ଉପସ୍ଥିତ ହୋଇଥିବା ମୋର ସମସ୍ତ ଶକ୍ତିମୟୀ ଭକ୍ତିମୟୀ ଶାନ୍ତିମୟୀ ମୋର ମହିୟସୀ ମା ଭଉଣୀମାନ
ଶାନ୍ତିମୟୀ ମା ଭଣୀମାନ
ତଥା ଏ ଦେଶର ଏ ଜାତିର ଉତ୍ତର ଦାୟାଦ ଭବିଷ୍ୟତ ସ୍ୱରୂପ ସମସ୍ତ କୁନାକୁନି ପୁଅ ଝିଅମାନ।
ଦୟା ପୁଅ ଝିଅମାନେ, ପୁଅ ଝିଅମାନେ।
ସାହୁ ବାବୁ,
ଆଜ୍ଞା।
କଉଡ଼ି ଯୁଗରୁ ଆରମ୍ଭ କରି ଏ କମ୍ପ୍ୟୁଟର ଯୁଗ ପର୍ଯ୍ୟନ୍ତ
ପର୍ଯ୍ୟନ୍ତ
ଏ ଉତ୍କଳ ସଂସ୍କୃତିର କିମ୍ବଦନ୍ତୀ ସଦୃଶ ପାଲା ସଂସ୍କୃତିର ଆଭିମୁଖ୍ୟକୁ ନେଇ ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ସର୍ବପ୍ରଥମେ ସାଂସ୍କୃତିକ ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ କଳାକାର ମାତ୍ରକେ ଆଶ୍ରୟ ହେଲା ନିତ୍ୟାନ୍ତ ଆବଶ୍ୟକ।
ନେଇ କଳାକାର ପୂର୍ବରୁ ଆବଶ୍ୟକ।
ପରେ মানুষ বলি হতে নেই, ସମୟ হতে ବଳବାନ।
ଆଜ୍ଞା। ବଳବାନ।
ସମୟ ହେଉଛି ସବୁବେଳେ ବଳୁଆ।
ବଢୁଆ ବଢୁଆ।
ସାହୁ ବାବୁ, ଆମ୍ଭେମାନେ ମଧ୍ୟ ସେ ସମୟର ତାଳେ ତାଳେ ଯିବାକୁ ହବ।
ଆଜ୍ଞା ବାବୁ। ନିଶ୍ଚୟ।
ସମୟ ତ ବିଳମ୍ବ ହେଇଗଲାଣି।
ଆଜ୍ଞା।
ଯାହା ହଉ, ମାଙ୍କର ଆଜି ପୂଜା ଓ ଷଷ୍ଠୀ ପୂଜା।
ହଁ। ପୂଜା ପୂଜା।
ପୁଅ, ସେ ମାଙ୍କର ଉଦ୍ଦେଶ୍ୟରେ ଏଠି ପାଲାର ଆୟୋଜନ, ପ୍ରତିଯୋଗିତାମୂଳକ ପାଲାର ଆୟୋଜନ।
ଆଜ୍ଞା। ହଁ ହଁ। ଆୟୋଜନ। ବେଶ।
ଇଏ ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ଅଧିବାସ ଯାମିନୀ।
ଯାମିନୀ।
ସାହୁ ବାବୁ, ଏ ଅଧିବାସ ଯାମିନୀର ଉପସ୍ଥିତ ହୋଇଥିବା ଆମର ସମସ୍ତ ଶ୍ରୋତା ବକ୍ତା ଉଦ୍ୟୋକ୍ତା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରିବା ନିମିତ୍ତ ଆମେ ମାଙ୍କୁ ଆଜି ସର୍ବପ୍ରଥମେ ଆବାହନ କରିଛି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା।
ସେ ମା କେମିତି ଆସିବେ ନା ଗୋ ଗଜ ବାହନ ଭୋଜନ ଭକ୍ଷ୍ୟ ଉଦ୍ଭବ ପକ୍ଷ ବିପକ୍ଷ ଯା ଶତ୍ରୁ ବାହନ ଐରୀ କୃତାଂସନା ପୃଷ୍ଠେ ଅଜନି ସମ୍ଭୂତା ପାତୁ ମା ଦୁର୍ଗେ।
କେମିତି? ଅଖିଆ। ପତ୍ର। ଏ।
ବସ ବସ।
ପାତୁ ମା ଦୁର୍ଗେ, ବସ ବସ ବସ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ସାହୁ ବାବୁ, ଗୋ ଗଜ ବାହନ, ଗୋ ବୋଇଲେ ବୃଷଭ ନାଇଁ, ଗୋ ହେଲା ଗୋରୁ ବା ବୃଷଭ, ଗ ଅର୍ଥ ଗମନ କର୍ତ୍ତା, ବୃଷଭ ଉପରେ ଗମନ କରନ୍ତି କିଏ?
ଆଜ୍ଞା। ଆଜ୍ଞା ବାବୁ। ହଁ। ହଁ। ଆଜ୍ଞା। ସବ। ଆଜ୍ଞା। ଅକର୍ମ କର୍ମଦାୟକ ଯୋଗାରୂଢ଼ ପୁରୁଷ ମଙ୍ଗଳମୟ ଚିର ସୁନ୍ଦର ଶଙ୍କର ଭଗବାନ।
ଭଗବାନ ଶଙ୍କର।
ଶଙ୍କର।
ଗୋ ଗ ଜ, ଜ ବୋଲେ ଜନ୍ମ, ଶଙ୍କରଙ୍କ ଠାରୁ ଶଙ୍କରଙ୍କର ପୁତ୍ର କିଏ?
ଜ। ଆଜ୍ଞା। ଆଜ୍ଞା, କାର୍ତ୍ତିକେଶ୍ୱର।
କୁମାର କାର୍ତ୍ତିକେୟ ଆଉ ଗଣେଶ ନାଇଁ।
ଆଜ୍ଞା। ହଁ।
ତେଣୁ ବଡ଼ ପୁଅ ହେଉଛନ୍ତି କୁମାର କାର୍ତ୍ତିକେୟ। ତେଣୁ ଗୋଗଜ ଶବ୍ଦର ଅର୍ଥ ଆସିଲା ଆଜ୍ଞା କୁମାର କାର୍ତ୍ତିକେୟ।
ବେଶ।
ଗୋ ଗଜ ବାହାନଂ, କାର୍ତ୍ତିକଙ୍କର ବାହନ କିଏ?
ଆଜ୍ଞା। ଆଜ୍ଞା, ମୟୂର।
ମୟୂର।
ଆଜ୍ଞା।
ଗୋ ଗଜ ବାହନ ଭୋଜନ, ମୟୂର କଣ ଭୋଜନ କରେ?
ହଁ। ଆଜ୍ଞା, ସର୍ପ।
ମୟୂର ଖାଏ ସର୍ପ।
ସର୍ପ। ଆଜ୍ଞା।
ସର୍ପର ଭକ୍ଷ୍ୟ, ସର୍ପ ପୁଣି କଣ ଭକ୍ଷଣ କରେ?
ଆଜ୍ଞା। ପବନ।
ସର୍ପ ଖାଏ ପବନ।
ପବନ।
ନାଇଁ ସାହୁ ବାବୁ, ସର୍ପର ଖାଦ୍ୟ ହେଲା ପବନ।
ଆଜ୍ଞା। ଆଜ୍ଞା। ପବନ।
ପ୍ରମାଣ ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ, ରାଗ ହଉଛି କାମୋଦି, ହେଁ ସର୍ପ ଜଣାଣ, ପବନକୁ ଆହାର କରେ ସର୍ପ।
ରଥ ରଥ। ଆଜ୍ଞା। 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 ସର୍ପ।
ହେଁ କଣ କହିଲେ? କହିଲେ ବାଧିଲା ଜାଣି କ୍ଷମା କର ନୋହିଲେ ରମା ବାଧିଲା ରମଣ ଦଣ୍ଡେ ଦିଅ ଟାଳି। ଆରେ
ରମଣ ଦଣ୍ଡେ ଦିଅ ଟାଳି।
ଆଉ ତୁମ୍ଭଙ୍କୁ
ଜଗନ୍ନାଥ ଆଜ ମୋ ମନୁ।
କରି,
ଆଉ କହନ୍ତି ବୁଧେ ଡରି,
ବୁଧେ ଡରି ମରି,
ଆରେ
କହନ୍ତି ବୁଧେ ଡରି ମରି।
ଆଉ
କାଳ ସରପ ଆପଣ କବଳ କର ପ୍ରାଣ, କାଳ ସରପ ଆପଣ କବଳ କର ପ୍ରାଣ ପବନ
ଇଏ ଏ ମାନ।
ମାନକୁ ସବୁରି ହେ।
କବି ସୂର୍ଯ୍ୟ ବଳଦେବ ରଥ
ଆଜ୍ଞା।
କହିଲେ, ହେ ମହାପ୍ରଭୁ, କରୁଣା ସିନ୍ଧୁ ବୋଲି କରି କୁହନ୍ତି ବୁଦ୍ଧେ ଡରି ମରି।
ମରି।
ଭକ୍ତମାନେ ତୁମକୁ କରୁଣା ସିନ୍ଧୁ ବୋଲି କହନ୍ତି କାହିଁକି ନା ଡରି ମରି ପଣ୍ଡିତ ବୁଦ୍ଧ ଜ୍ଞାନୀ ମାନେ ତତେ ଡରି ମରିକି କେବଳ କହନ୍ତି, କିନ୍ତୁ ଆପଣ କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁ।
କାହିଁକି? ଆଜ୍ଞା। ସବୁରି।
ଏଇ କଥା ପାଇଁ ମୁଁ ଏ ପଦଟା ଆପଣମାନଙ୍କ ଆଗରେ ଗାଇଛି।
ଆଜ୍ଞା।
ସର୍ପ ପବନକୁ ଆଜ୍ଞା ଆହାର କରେ, ତେଣୁ ଆପଣ କାଳ ରୂପକ ସର୍ପ ହେଇ ଇଏ ପ୍ରାଣ ରୂପକ ପବନକୁ ଆପଣ ଆହାର କରନ୍ତି, ଭକ୍ଷଣ କରନ୍ତି ନାଇଁ।
ଆଜ୍ଞା।
ତେଣୁ ସର୍ପ ଖାଏ ପବନ, ସର୍ପର ଆହାର ହେଉଛି ପବନ।
ପବନ।
ତେଣୁ ହେ ବଡ଼ ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ଗୋଗଜ ବାହନ ଭୋଜନ ଭକ୍ଷ୍ୟ, ତେଣୁ ପବନ ହେଉଛି ସର୍ପର ଭକ୍ଷ୍ୟ।
ଆଜ୍ଞା। ଅକ୍ଷୟ।
ପବନ ଠାରୁ ଉଦ୍ଭବ ବା ପବନ ଠାରୁ ଜନ୍ମ ହେଲେ କିଏ?
ଆଜ୍ଞା। ଆଜ୍ଞା, ହନୁମାନ।
ବଜରଙ୍ଗବାଲି ହନୁମାନ।
ହନୁମାନ।
ଗୋସ୍ୱାମୀ ତୁଳସୀ ଦାସ କହିଲେ, ରାମଦୂତ ଅତୁଲିତ ବଳ,
ବଳ ଧାମା ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମଦୂତ ଅତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତେଣୁ ପବନ ପୁତ୍ର ବଜରଙ୍ଗବାଲି ହନୁମାନ ନାଇଁ କି?
ହନୁମାନ। ଆଜ୍ଞା।
ତେଣୁ ପବନ ଠାରୁ ଉଦ୍ଭବ ବା ପବନ ପୁତ୍ର ହେଉଛନ୍ତି ହନୁମାନ।
ହନୁମାନ।
ହନୁମାନ କାହା ପକ୍ଷ ନେଇଥିଲେ?
ପରମବ୍ରହ୍ମ ରାମଚନ୍ଦ୍ରଙ୍କର ପକ୍ଷ ନେଇଥିଲେ।
ତେଣୁ ଗୋଗଜ ବାହନ ଭୋଜନ ଭକ୍ଷ୍ୟ ଉଦ୍ଭବ ପକ୍ଷ।
ହଁ।
ତେଣୁ ହନୁମାନ ପକ୍ଷ ନେଇଥିଲେ ରାମଙ୍କର।
ରାମ।
ରାମଙ୍କର ବିପକ୍ଷ କିଏ?
ଆଜ୍ଞା, ରାବଣ।
ରାମଙ୍କର ବିପକ୍ଷ ବାପା ରାବଣ।
ରାବଣ।
ରାବଣ ଠାରୁ ଜନ୍ମ ହେଲା କିଏ?
ଆଜ୍ଞା, ଇନ୍ଦ୍ରଜିତ।
ଇନ୍ଦ୍ରଜିତ। ଇନ୍ଦ୍ରଙ୍କୁ ଯୁଦ୍ଧରେ ଜୟ କରିଥିବାରୁ ନାମ ହେଲା ଇନ୍ଦ୍ରଜିତ ନାଇଁ?
ଆଜ୍ଞା।
ତେଣୁ ଇନ୍ଦ୍ରଜିତ, ଇନ୍ଦ୍ରଜିତର ଶତ୍ରୁ କିଏ?
ହଁ। ଆଜ୍ଞା, ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଆଜ୍ଞା।
ତାଙ୍କୁ ଯୁଦ୍ଧରେ ସେ ଜୟ କରିଥିଲେ। ତେଣୁ ଯୁଦ୍ଧରେ ଜୟ କରିଥିବାରୁ ନାମ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ତେଣୁ ତାଙ୍କର ଶତ୍ରୁ ହେଲା ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ବାହନ କିଏ?
ଐରାବତ ହସ୍ତି।
ଐରାବତ ହସ୍ତି।
ଆଜ୍ଞା।
ଐରାବତ ହସ୍ତୀର ଶତ୍ରୁ କିଏ?
ଆଜ୍ଞା, ସିଂହ। ସିଂହ।
ସିଂହ।
ଆଜ୍ଞା।
ସାହୁରେ ତେଣୁ ଆସିଲା ମା ସିଂହ। ତେଣୁ ସିଂହ ଉପରେ ବିରାଜମାନ କରିଥିବା ମା ସିଂହ ବାହିନୀ ଦୁର୍ଗା।
ଦୁର୍ଗା।
ମାଙ୍କର ନାଁ ଦୁର୍ଗା।
ଦୁର୍ଗା।
କାହିଁକି ନା ଦୁର୍ଗା?
କାହିଁକି ଆଜ୍ଞା?
କହିଲା ଦୁର୍ଗତିରୁ ଯେଣୁ କରି ପାରନ୍ତି ସେ
ଦୂରରେ ଯେବେ ପାରନ୍ତି ସେ ଦୂର।
ଆଉ ଏଣୁ କରି ଦୁର୍ଗା ନାମ ଅଟଇ ତାଙ୍କ। ମା ସକଳ ଦୁର୍ଗତିରୁ ଉଦ୍ଧାର କରେ।
ଆଜ୍ଞା।
ତେଣୁ ମାର ନାଁ ହେଉଛି ଦୁର୍ଗା।
ଦୁର୍ଗା।
ସାହୁରେ ମା ଦୁର୍ଗାର ବାହନ ହେଉଛି ସିଂହ।
ସିଂହ।
ତେଣୁ ସିଂହ ଉପରେ ବିରାଜମାନ କରି ମା ଇଏ ଜଗତ ପରିଭ୍ରମଣ କରିଥାଏ। ର ମଙ୍ଗଳା ସ୍ତୁତି କଳା ସିଂହର ପୃଷ୍ଠରେ ମାଗୋ ବିଜେ
କରି ଯାଉ, ବିଜେ କରି ଯାଉ ମାଗୋ, ବିଜେ କରି ଯାଉ।
ଯେ ମୁଖେ
ହେ ପଡ଼ିଲେ ମାଗୋ ନବରତନ୍ତି ଆଉ।
ନବ। ମା ସିଂହ ଉପରେ ବିରାଜମାନ କରି ଇଏ ଜଗତ ପରିଭ୍ରମଣ କଲାବେଳେ ଯିଏ ସମ୍ମୁଖରେ ପଡ଼େ, କୌଣସି ଗର୍ବୀ ଦମ୍ଭୀ ରାକ୍ଷସମାନଙ୍କର କାହାରି ଗର୍ବ ରହିନାହିଁ। କହିଲା କାତି ଯେ ଖପର ମାଗୋ ସୋହେ ବାମକ।
କର ସୋହେବା ମକର ମାଗୋ, ସୋହେବା ମକର।
କହିଲେ ମା ହଉଛି ଜଗତ ଜନନୀ, ସମସ୍ତଙ୍କୁ ସଙ୍ଗରେ ଧରି ଚଣ୍ଡୀ ଚାମୁଣ୍ଡାକୁ ଧରି ମା ଜଗତ ପରିଭ୍ରମଣ କରେ। କହିଲେ ଚଣ୍ଡୀ ଚାମୁଣ୍ଡା ଯେ ମାଗୋ ଖଟନ୍ତି ଅପା,
ପାର ଅଟନ୍ତି ଅପାର ମାଗୋ, ଅଟନ୍ତି ଅପାର।
ଆଉ ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ।
ଭ୍ରମଣ ତୋହା
ତେଣୁ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ମା ସିଂହ ବାହିନୀ ମା ଦୁର୍ଗା, ଆଜି ମାଙ୍କର ହଉଛି ଷଷ୍ଠୀ ପୂଜା। ସାହୁରେ ସେ ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ସିଂହ ବାହିନୀ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ରୁଣ୍ଡୀଭୂତ ହୋଇଥିବା ଆମର ଆବାଳ ବୃଦ୍ଧବନିତା ମାନଙ୍କର ଏ ଅଞ୍ଚଳର ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ସର୍ବୋପରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ରହ। ପୁଅ, ଯେହେତୁ ବଜାର ପାଲା ସମୟକୁ ଆମକୁ ଦେଖିକି ଯିବାକୁ ପଡ଼ିବ, କହିଛନ୍ତି ବିଷୟଟି ହବ ଅଳ୍ପରେ ଯେତିକି ହେଲା ସେତିକି। ହଁ, ମା ଭଗବତୀ ବିଜୟ କୈଳାସପତି,
ପତି ମା ଭଗବତୀ ବିଜୟ କୈଳାସପତି। ମା ଭଗବତୀ ବିଜୟ କୈଳାସପତି।
ଇଏ ତାଧିମିତା ଧିମି ଧିମି ଡମ୍ବରୁ ବଜାଉଛନ୍ତି,
ତାତିମିତା ଧିମି ଧିମି ଡମ୍ବରୁ ବଜାଉଛନ୍ତି।
ଇଏ ତାଧିମିତା ଧିମି ଧିମି ଡମ୍ବରୁ ବଜାଉଛନ୍ତି।
ତା ଧିମି ତା ଧିମି ଧିମି ଡମ୍ବରୁ ବଜାଉଛନ୍ତି।
ମା ଭଗବତୀ
ଭଗବତୀ ବିଜୟ କୈଳାସପତି।
ଜୟ ଜୟ ଜନନୀ ଲୋ ମୁହିଁ ତୋର ପୁଅ,
ମା ଭଗବତୀ ପଦ କହିଦିଅ ମା ଭଗବତୀ।
ମୋର କଣ୍ଠେ ବସି ମାତ ଶ୍ୟାମା ବାମା ମଣ୍ଡନା ମା ବିଶାଳ
ବୃଷାଳ ଜଘନା ମା ଭଗବତୀ।
ଶଶାଙ୍କ ଲପନା ମା ଲୋକ
କଳି କରଦନା ମା ଭଗବତୀ।
ବାଙ୍କି ଗଡ଼େ ରହିଲୁ ମା ନାମ
ଚର୍ଚ୍ଚିକାଇ ମା ଭଗବତୀ।
ସମ୍ବଲପୁରେ ରହିଲୁ ନାମ ସମ୍ବଲାଇ,
ଭଲାଇ ମା ଭଗବତୀ।
ଯାଜପୁରେ ରହିଲୁ ମା ବିରଜା ବୋଲାଇ,
ନାମ ବି ମା ଭଗବତୀ।
କଟକରେ ରହିଲୁ ମା ଚଣ୍ଡୀ ନାମ
ମା ଭଗବତୀ।
ଶ୍ରୀକ୍ଷେତ୍ରେ ରହିଲୁ ମାତ ନାମ ବିମଳାଇ,
ଦେବୀ ମଳାଇ ମା ଭଗବତୀ।
ବାଣପୁରେ ରହିଲୁ ମା ନାମ ଭଗବତୀ,
ନାମ ଭଗବତୀ ମା ଭଗବତୀ।
ସକଳ ଅମରେ ତୋ
ତୋତେ କରନ୍ତି ଯେ ସ୍ତୁତି ମା ଭଗବତୀ।
ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ
ବ୍ରହ୍ମା ଗଲେ ଦେଇ ମା ଭଗବତୀ।
ମାଡ଼ି ବସି ଅଛୁ ଦଶ
ଦଶ ଦିଗ ମହାମାଇ ମା ଭଗବତୀ।
ହଉ ଗପ ଟପ ବାବୁ ସେ
ସେତିକିରେ ଥାଉ ମା ଭଗବତୀ।
ଏଣିକି ଯେ କଥା ବସ୍ତୁରେ ମନ
ମନ ବଳି ଯାଉ ମା ଭଗବତୀ।
ସମସ୍ତଙ୍କୁ ଦିନ ଆଜି
ଲଗାଉଅଛି ଅଳି ମା ଭଗବତୀ।
ଉଚ୍ଚସ୍ୱରେ ହରି ବୋଲ
ଦେବେ ରାମ ତାଳି ମା ଭଗବତୀ।
ମା ଦରବାର ପରା
ପଡ଼ିବ ଉଛୁଳି ମା ଭଗବତୀ।
ହରି ବୋଲ ନାମ ଭାଇ ଜଗତରେ,
ଅରେ ସାର ମା ଭଗବତୀ।
ହରି ବିନା ଜଗତରେ ସବୁ
ସବୁଟି ଅସାର ମା ଭଗବତୀ।
ପୁନର୍ବାର ଦିନ ଆଜି ଲଗାଉ
ଲଗାଉଅଛି ଅଳି ମା ଭଗବତୀ।
ଉଚ୍ଚ ସ୍ୱରେ ହରି ବୋଲ।
ଇ ବୋଲ ଦେବେ ରାମ ତାଳି ମା ଭଗବତୀ।
ଏ ସାହୁ।
ଆଜ୍ଞା।
ସାହୁ।
ଆଜ୍ଞା।
କେଡ଼େ ନିର୍ଲଜ, ଥୋବରା, ଘୋଡ଼ା ମୁହାଁ, ପେଚା ମୁହାଁ, ନେଉଳ ମୁହାଁ, ଡେକେଚି ମୁହାଁ, ପେଙ୍ଗୁନଳିଆ ମୁହାଁ, ଗୋଦି ମୁହାଁ କିରେ ତୁ?
ମୋର କେତେ ନା।
ହେ କହିଲା କେତେ ନା।
ଆଉ।
ହରେ ସାହୁ।
ଆଜ୍ଞା।
ମଞ୍ଚ ଉପରେ ଏତେ ଲୋକଙ୍କ ଆଗରେ ସେ ବାୟକ ତୋତେ ତିନି ଚାରିଟା ବାଡ଼େଇ ସାରିଲାଣି।
ହଁ। ହଁ।
ତୁ କହୁଛୁ ଟିପଟା ଦେଇପାରିବୁ?
ବାୟକର ହାତ ହେଲାଣି, ଖାଲି ଟିପୁଟା ଲଗେଇ ବାଡି ବସି ଆଜ୍ଞା ମତେ ବାଡଉଛି।
ହେ। ଆଉ କାହାକୁ ବାଡ଼ଉଛି?
ମୋ ପିଠିକି ବାଡଉଛି ନା ମତେ ବାଡେଇ ଦବ?
ଏ ହରେ ନିର୍ଲଜ।
ଆଜ୍ଞା। ଆଜ୍ଞା।
ତୋ ପିଠିକି ବାଡ଼ଉଛି ମାନେ ତୋ ପିଠିଟା କାହାର କି?
ଆଜ୍ଞା, ଏ ପିଠିର ମହାତ୍ମା ଅଛି।
ତୋ ପିଠିର?
ଆଜ୍ଞା।
କଣ ମାହାତ୍ମ୍ୟ ଅଛି?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ, ଭାପୁର ବ୍ଲକ, ବିଜେପୁର ପଞ୍ଚାୟତ, ବିଜେପୁର ହଉଛି ମୋ ଘର।
ହଁ। ହଁ।
19 ଖଣ୍ଡ ୱାର୍ଡକୁ ନେଇକି ମୋ ପଞ୍ଚାୟତ ଗଠିତ।
ଆଚ୍ଛା।
ମୋ ପଞ୍ଚାୟତ ଭିତରେ ଯେତେ ନରନାରାୟଣ ଅଛନ୍ତି, ଯାର ହାତ ଏ ପିଠିରେ ନ ବାଜିଛି, ତାର ସେଇଟା ହାତକୁ ଲେଖା ନୁହଁ।
ହଁ। ହଁ। ଆଚ୍ଛା। ହରେ ସାହୁ।
ଆଜ୍ଞା।
ତା ମାନେ ତୋ କହିବା କଥା, ତମ ଅଞ୍ଚଳ ଭିତରେ ଯେତେ ଲୋକ ଅଛନ୍ତି, ଯାହାର ହାତ ତୋ ପିଠିରେ ନ ବାଜିଛି ସେଟା ହାତକୁ ଲେଖା ନୁହଁ।
ଆଜ୍ଞା। ଆଜ୍ଞା। ଅଛନ୍ତି, ଲେଖା ନୁହଁ।
ତା ମାନେ ସମସ୍ତଙ୍କ ହାତ ଅଳ୍ପ ବହୁତ ତୋ ପିଠିରେ ବାଜେ।
ଖାଲି କଣ ସେତିକି?
ଆଉ?
ଆମର ଭାପୁର ବ୍ଲକ 21 ଖଣ୍ଡ ପଞ୍ଚାୟତକୁ ନେଇକି ମୋ ଭାପୁର ବ୍ଲକ ଗଠିତ।
ହଁ। ହଉ, ହେଲା ହେଲା।
ହଁ।
ହଁ।
ମୋ ବ୍ଲକ ଭିତରେ ଯେତେ ନରନାରାୟଣ ଅଛନ୍ତି, ମୁଁ କାଠୁ ଟଙ୍କା ଧାରେ ନ ଆଣିଛି ବୋଲି ମାନେ ନାହିଁ।
ହୁଁ। ହଁ। ଏ
ଆଜ୍ଞା ଆଜ୍ଞା।
କିରେ, ତୁ ସମସ୍ତଙ୍କ ଠାରୁ ଟଙ୍କା ଧାର ଆଣିଛୁ?
ଆଣିଛି ଆଜ୍ଞା।
ନିର୍ଦ୍ଦିଷ୍ଟ ସମୟରେ ତ ପରିଶୋଧ କରୁଥିବୁ ରେ।
ଗୋଟିଏ ପାଞ୍ଚ ସୁଝୁ ନେଇ।
କିରେ, ଟଙ୍କା ଧାର ଆଣୁଛୁ, ସେମାନଙ୍କୁ ସୁଝୁନାହୁଁ?
ନାଇଁ ଆଜ୍ଞା।
ତାହେଲେ ସେମାନଙ୍କୁ ତ ଦେଖିଲେ ଲୁଚୁଥବୁ ରେ।
ଆଜ୍ଞା, ମୁଁ ତାଙ୍କୁ ଦେଖିଲେ ଲୁଚୁଛି।
କିରେ, ଟଙ୍କା ଯେତେବେଳେ ଧାର ଆଣିଛୁ, ସୁଝି ପାରୁନାହୁଁ, ତାଙ୍କୁ ଦେଖିଲେ ଲୁଚିବନି?
ଆଜ୍ଞା। ଆଜ୍ଞା। ସେମାନେ ମୋତେ ଦେଖିକି ଲୁଚୁଛନ୍ତି।
ହଁ।
ଆଜ୍ଞା।
କିରେ, ତୁ ତ ଧାର ଆଣିଛୁ, ସିଏ ଦେଲା ବାଲା, ତୁ ନେଲା ବାଲା।
ଆଜ୍ଞା। ଆଜ୍ଞା।
କିରେ, ସିଏ କାହିଁକି ଲୁଚିବ?
କାଳେ ଆଉ ଥରେ ମାଗିଦେବି।
ବିଶେଷ ଘୋଷଣା, ଆଜି ଦୁର୍ଗା ପୂଜା ପାଲା ଅନୁଷ୍ଠାନର ପ୍ରଥମ ପର୍ଯ୍ୟାୟରେ ଗାୟକ ମହାଶୟଙ୍କର ପାଲାରେ ମୁଗ୍ଧ ହୋଇ ଗାୟକ ମହାଶୟଙ୍କୁ ବାରିଆ ବାବୁ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ହଉ, ପୁରସ୍କାର ଦାତାଙ୍କର ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, ମା ଦୁର୍ଗା ସକଳ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲାନନ୍ଦ କୁମାର।
ହରି ବୋଲ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ ଗୋଟାଏ ପଦ ଆଜି ଆପଣମାନଙ୍କ ଆଗରେ ବସାଣ ପଦଟିଏ ସାର୍ ଗାଇଛି।
ଆଜ୍ଞା। ହଁ। ଗାଇଲେ ଗାଇଲେ।
ନାଇଁ?
ହଁ।
ସାହୁରେ।
ଆଜ୍ଞା।
ପାଲା।
ପାଲା।
ପାଲା କଣ ନା popular art of literature and advice.
କଣ? ବୁଝି ହେଲାନି।
ମନେ ରଖନ୍ତୁ, ଉପଦେଶାତ୍ମକ ସାହିତ୍ୟ ସମ୍ବଳିତ ଲୋକପ୍ରିୟ ଗଣଶିକ୍ଷା ହେଉଛି ପାଲା।
ଆଜ୍ଞା। ପାଲା।
ଆପଣମାନେ ପାଲାକୁ ଦେଖନ୍ତି, ଏ ପାଲାକୁ ଶୁଣନ୍ତି।
ଶୁଣନ୍ତି।
ପାଲାରେ ଦେଖିବାର ସେମିତି କିଛି ନଥାଏ।
ନା ନା।
ପାଲା ଆପଣମାନେ ଶୁଣିବେ।
ଆଜ୍ଞା।
ପାଲା ହେଉଛି ଶ୍ରାବ୍ୟ କାବ୍ୟ।
ଆଜ୍ଞା।
ନାଇଁ?
ଆଜ୍ଞା।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ଏ ପାଲା ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ କେତେ ଗୁଡ଼ିଏ କଥା ଆଜି ସର୍ବପ୍ରଥମେ ଆଲୋଚନା କରିବାକୁ ଯାଉଛି, ରାମାୟଣ ସମ୍ବନ୍ଧୀୟ କିଛି କଥା।
ବେଶ। ହଁ। ବେଶ। ଯାଉଛି। କଥା।
ସାହୁରେ।
ଆଜ୍ଞା।
ଗୋଟିଏ ବସାଣ ପଦଟିଏ ମୁଁ ଆପଣମାନଙ୍କ ଆଗରେ ଗାଇଛି, ଯୋଉଟା ହେଉଛି ଗୋଟେ ଯୁଦ୍ଧ ବର୍ଣ୍ଣନା।
ହଁ। ଆଜ୍ଞା।
ଯୁଦ୍ଧ।
ଯୁଦ୍ଧ।
କାହା କାହା ଭିତରେ ଯୁଦ୍ଧ?
ଆଜ୍ଞା, ଏପଟ ସେପଟେ ସେନାପତି ସାର୍, ଏପଟେ ନାୟକ ସାର୍। ଯୁଦ୍ଧ ହବ 4 ଦିନ।
ନା।
ଆଉ?
ସାହୁରେ।
ଆଜ୍ଞା।
ସେ କଥା ନୁହଁ।
ଆଉ?
ଯୁଦ୍ଧ।
ଯୁଦ୍ଧ।
ଗୋଟାଏ ପଟେ ବିଂଶବାହୁ ରାବଣ, ଆଉ ଗୋଟାଏ ପଟେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ।
ଓହୋ।
ଇଏ ଦୁହିଁଙ୍କ ଭିତରେ ସାର୍ ଯୁଦ୍ଧ ଚାଲିଛି।
ଆଜ୍ଞା, ଯୁଦ୍ଧ। ଆଜ୍ଞା।
ଆଗାମୀ ଆସୁଛି ଦଶହରା, ମଙ୍ଗଳବାର ପଡ଼ିବ।
ଆଜ୍ଞା।
ମାଙ୍କର ସେଦିନ ଦଶମୀ ପୂଜା।
ହଁ। ପୂଜା।
କାହିଁକି ଆମେ ଦଶହରା କହୁଛୁ?
କରୁଛି।
କାହିଁକି ମାଙ୍କର ପୂଜା ହଉଛି?
ହଁ।
ମୁଁ ଆପଣମାନଙ୍କୁ ସବୁ କଥା କହିବି।
କହିଆ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ରାମ ରାବଣ ଯୁଦ୍ଧ ଚାଲିଛି।
ଆଜ୍ଞା। ହେଲା।
ରାମ ମାରୁଛନ୍ତି ଶର ଆଜ୍ଞା, ରାବଣର ଗୋଟିଏ ଗୋଟିଏ ମସ୍ତକ ଛେଦନ ପ୍ରଭୁ କରୁଛନ୍ତି।
କର। ଆଜ୍ଞା।
କଥାଟା ଏଇଠୁ ଆରମ୍ଭ ହେଲା ଆଜ୍ଞା।
ଆଚ୍ଛା।
ଅନେକ ବାର ଆଜ୍ଞା ପ୍ରଭୁ ଶର ମାରି
ହଁ।
ରାବଣର ଗୋଟିଏ ଗୋଟିଏ ମସ୍ତକ ଛେଦନ କରିଛନ୍ତି।
ବେଶ।
ପରେ ଯେତେ ଥର ପ୍ରଭୁ ଆଜ୍ଞା ରାବଣର ମସ୍ତକ ଛେଦନ କରିଲେ, ପୁନର୍ବାର ସେତେ ଥର ସାରେ ରାବଣର ମସ୍ତକ ଗୁଡ଼ା ପୁଣି ଯୋଡ଼ି ହେଇଯାଉଛି।
ଆଜ୍ଞା। ବେଶ। ଯୋଡ଼ି ହେଇଯାଉଛି।
ରାମ ଯେତେ ଥର ମସ୍ତକ କାଟିଲେ ସେତେ ଥର ରାବଣର ମସ୍ତକ ଗୁଡାକ ଆଜ୍ଞା ଯୋଡ଼ି ହେଇଯାଉଛି, ନାଇଁ କି ଆଜ୍ଞା? ଏଇଭଳି ଯୁଦ୍ଧ ଚାଲିଥିଲା ବେଳେ ରାମଙ୍କ ରଥରେ ସାରଥି ଥିଲା ମାତଳି। ମାତଳି ଠିଆ ହେଲା। ମାତଳି କହିଲା, ପ୍ରଭୁ ଆପଣ ଅନେକ ଥର ରାବଣର ମୁଣ୍ଡକୁ କାଟିଲେଣି, କିନ୍ତୁ ମୁଣ୍ଡ କାଟିକିରି କିଛି ଲାଭ ହଉନି। ହେ ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ତାର ମୁଣ୍ଡକୁ ନ କାଟି ସିଧାସଳଖ ତାର ବକ୍ଷକୁ ବ୍ରହ୍ମଶରଟାକୁ ମାରନ୍ତୁ। ବ୍ରହ୍ମଶର ମାରିଲେ ଇଏ ପାପିଷ୍ଠ ରାବଣ ମରିବ।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ମଙ୍ଗରାଜପୁର ବାରିଆ ବାବୁ ଗାୟକ ମହାଶୟଙ୍କୁ 102 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।
ହଉ, କଣ ନାଁଟା? ବାରିଆ। ହଉ, ଭୁଜା ଚୂଡ଼ାମଣି ଲଙ୍କା ମାରିଚ ମର୍ଦ୍ଦନଂ ବିଂଶାର୍ଧେ କଦଳୀ ଶୈବ କୁର୍ବନ୍ତୁ ତ ମଙ୍ଗଳ। ଯାହା ହଉ, ଆମର ବାରିଆ ବାବୁ ମଙ୍ଗରାଜପୁର ଆମକୁ 100 ଟଙ୍କା ଦେଲେ। ସେଇ ସତ୍ୟନାରାୟଣ ମହାପ୍ରଭୁ, ସେଇ ମା ଜାନକୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ତାଙ୍କର ସକଳ ଇଷ୍ଟ କଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ତାଙ୍କ ସପରିବାର ସୁଖ ରଖନ୍ତୁ, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ସର୍ବେ ବୋଲ ଆନନ୍ଦ କବା।
ତତ୍ପରେ ଗାୟକ ମହାଶୟଙ୍କୁ କଣ ତାଙ୍କ ନାଁ କହିଲେ? ଶଶାଙ୍କ ନାୟକ ମହୋଦୟ ଗାୟକ ମହାଶୟଙ୍କୁ
ହଉ,
ରଣପୁର ନୂଆଗାଁ ଶଶାଙ୍କ ଶେଖର ନାୟକ ଗାୟକ ମହାଶୟଙ୍କୁ 20 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟ।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମାତଳି କହିଲା, ପ୍ରଭୁ ଯଦି ସିଧାସଳଖ ବ୍ରହ୍ମାସ୍ତ୍ରଟା ମାରିବେ ରାବଣ ତ ମରିବ, ଆପଣ ତା ନ କରି ତାର ମୁଣ୍ଡ କାହିଁ କାଟୁଛନ୍ତି? ଯେତେ ଥର ମୁଣ୍ଡ କାଟିଲେ କିଛି ଲାଭ ଅଛି କି? ଯେତେ ଥର ଆପଣ ମୁଣ୍ଡ କାଟୁଛନ୍ତି ରାବଣର ଗୋଟିଏ ଗୋଟିଏ ମୁଣ୍ଡ ପୁଣି ସୃଷ୍ଟି ହେଇଯାଉଛି, ପୁଣି ଯୋଡ଼ି ହେଇଯାଉଛି। ତେଣୁ ପ୍ରଭୁ କିଛି ଲାଭ ନାହିଁ। ଏତିକି ବେଳେ ରାମ କହିଲେ, ମାତଳି, ତୁମେ ଯାହା କହିଲ ମୁଁ ବୁଝିପାରୁଛି। ତମେ କହୁଛ ରାବଣକୁ ବ୍ରହ୍ମାସ୍ତ୍ର ମାରିଲେ ସେ ମରିବ, ତା ବକ୍ଷକୁ ଭେଦ କଲେ ମରିବ। ଏ କଥା ତୁମ ଆଗରୁ ମଧ୍ୟ ମୁଁ ଏ କଥା ଜାଣିଛି। ମୁଁ ଜାଣିଛି ରାବଣକୁ ବ୍ରହ୍ମାସ୍ତ୍ର ତା ଛାତିକି ମାରିଲେ ସେ ମରିବ, ହେଲେ ମୁଁ ତା ନ କରି, ମୁଁ ବ୍ରହ୍ମାସ୍ତ୍ର ନ ମାରି ମୁଁ ତାର ମୁଣ୍ଡ ଗୁଡାକ ବାରମ୍ବାର କାଟୁଛି। କାହିଁକି ନା ବ୍ରହ୍ମାସ୍ତ୍ରଟା ମୁଁ ତାକୁ ମାରିପାରିବିନି। ଦେଖନ୍ତୁ ଆଜ୍ଞା, ଆପଣମାନେ ଆମେ ସମସ୍ତେ ରାମାୟଣ ଆଜ୍ଞା ବହୁତ ଥର ଜାଣିଛେ। ରାମାୟଣ ଆଜ୍ଞା ଟିଭିରେ ରାମାନନ୍ଦ ସାଗରଙ୍କର ରାମାୟଣ ବହୁ ଚର୍ଚ୍ଚିତ, ଆମେ ସମସ୍ତେ ଦେଖିଛେ। କିନ୍ତୁ ରାମାୟଣ ପଢିଛେ, ରାମାୟଣ ବିଷୟରେ ଆମକୁ ଆଉ କାହାର ଅଜ୍ଞତା ନାହିଁ।
ନାଇଁ।
ସିଂହବାହିନୀ ମା ଶାରଦେ ବରଦେ ସିଂହବାହିନୀ କଲ୍ୟାଣମୟୀ କରୁଣା ମା, କଲ୍ୟାଣମୟୀ କରୁଣା ଦାୟିନୀ ଶାରଦେ ବରଦେ ସିଂହବାହିନୀ ମା, ଶାରଦେ ବରଦେ ସିଂହବାହିନୀ କଲ୍ୟାଣମୟୀ କରୁଣା ମା, କଲ୍ୟାଣ ମା, କଲ୍ୟାଣମୟୀ କରୁଣା ଦାୟିନୀ ଶାରଦେ ବରଦେ ସିଂହବାହିନୀ ମା, ଶାରଦେ ବରଦେ। ନଗାଧିରାଜ ନନ୍ଦିନୀ ମହିଷାମନ ମର୍ଦିନୀ ମା, ନଗାଧି ରାଜ ନନ୍ଦିନୀ।
ନନ୍ଦିନୀ ମହିଷା ମନ ମରଦିନୀ ମାନଗାଧି ରାଜନନ୍ଦିନୀ ମହିଷା ମନ ମରଦିନୀ ଶକ୍ତି ସ୍ୱରୂପା ମହିଷା ମା ଶକ୍ତି ମା ଶକ୍ତି ସ୍ୱରୂପା ମହିଷା ମର୍ଦିନୀ ଶାରଦେ ବରଦେ ସିଂହବାହିନୀ ମା ଶାରଦେ ବରଦେ ସିଂହବାହିନୀ ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ ମା ବିଶ୍ୱକୁ ତୋର ଶ୍ରୀପଦେ ତିକି ମା ତୋର ଶ୍ରୀପଦେ ମା ତୋର ଶ୍ରୀପଦେ ତିକି ଦଇନି ଶାରଦେ ବରଦେ ସିଂହବାହିନୀ ମା ଶାରଦେ ବରଦେ ସିଂହବାହିନୀ କଲ୍ୟାଣମୟୀ କରୁଣା ମା କଲ୍ୟାଣମୟୀ ମା କଲ୍ୟାଣମୟୀ କରୁଣା ଦାୟିନୀ ଶାରଦେ ବରଦେ ସିଂହବାହିନୀ ମା ଶାରଦେ ବରଦେ ସିଂହବାହିନୀ ମା ଶାରଦେ ବରଦେ ସିଂହବାହିନୀ।
ହଉ ଜୟ ଜୟ ଜଗନ୍ନାଥ ତୁମେ ନୀଳାଚଳ ମୁଦ୍ରା,
ଶାରଦେ ବରଦେ ସିଂହ ବାହିନୀ,
ଆଉ ଅନନ୍ତ ନାଗ ଉପରେ ପ୍ରଭୁ ଯାର ଯୋଗ ନିଦ୍ରା।
ଶାରଦେ ବରଦେ
ର ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ରାମ କହିଲେ ମାତଳି, ମୁଁ ଜାଣିଛି ବ୍ରହ୍ମାସ୍ତ୍ର ମାରିଲେ ରାବଣ ମରିବ,
ହଁ ପ୍ରଭୁ।
କିନ୍ତୁ ମୁଁ ତାକୁ ବ୍ରହ୍ମାସ୍ତ୍ର ମାରିପାରିବିନି।
କାହିଁକି ପ୍ରଭୁ ମାରିବେନି?
କାହିଁ ମାରିବିନି?
କାହିଁକି ମାରିବେନି?
ନା, ମୁଁ ଗୋଟେ ଅଦ୍ଭୁତ କଥା ଆଜି ରାବଣ ପାଖରେ ଦେଖୁଛି।
କଣ ଦେଖୁଛନ୍ତି ପ୍ରଭୁ?
ଦେଖନ୍ତୁ ଆଜ୍ଞା, ରାମାୟଣ ଭିତରେ କେତେ କଥା।
ହଁ ଆଜ୍ଞା।
ରାମ କହୁଛନ୍ତି ମାତଳି,
ପ୍ରଭୁ
ମୁଁ କଣ ଦେଖୁଛି ରାବଣ ବକ୍ଷରେ?
କଣ ଦେଖୁଛନ୍ତି?
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ
ଦାସ। ଆଜ୍ଞା।
କଣ କହିଲେ? କହିଲେ ପ୍ରଭୁ ପଦେ ଉରୁ ହତଇ ନେତେହି,
ଦେହି, ପ୍ରଭୁ ପଦେ ଉରୁ ହତହୀନ ତେହି, ଉରୁ ହତହୀନ ତେହି, ପ୍ରଭୁ ପଦେ ଉରୁ ହତହୀନ ତେହି,
ଇଏ ପ୍ରଭୁ ପଦେ ଉରୁ ହତଇ ନେତେ, ଏହି କେ ହୃଦୟ ବସତି।
ବସତି ବୈଦେହୀ ଶ୍ରୀରାମ ଜୟ।
ରାମ କହିଲେ ମାତଳି,
ପ୍ରଭୁ
ମୁଁ ରାବଣର ବକ୍ଷରେ ଦେଖୁଛି
କଣ
ଏହି କେ ହୃଦୟ ବସତି ବୈଦେହୀ।
ମାନେ ମା
ରାବଣର ହୃଦୟରେ ବୈଦେହୀ ବୋଲେ ସୀତା ବସିଛନ୍ତି।
ମା ବସିଛନ୍ତି
ରାବଣ ସୀତାଙ୍କୁ ତାର ବକ୍ଷରେ ଧାରଣ କରିଛି।
ପ୍ରଭୁ।
ରାମ କହିଲେ ମାତଳି, ମୁଁ ରାବଣକୁ ମାରିବାକୁ ଆସିଛି ନା ସୀତାଙ୍କୁ ମାରିବି?
ପ୍ରଭୁ। ହଁ। ନାଇଁ, ସୀତାଙ୍କୁ ମାଙ୍କୁ ନୁହେଁ।
କିରେ ବକ୍ଷକୁ ଯଦି ସରଟା ମାରିବି, ବକ୍ଷରେ ସିଏ ପରା ସୀତାଙ୍କୁ ଧରିଛି, ଯୋଉ ସୀତାଙ୍କୁ ସେ ବକ୍ଷରେ ଧରିଛି, ମୁଁ ଯଦି ସେଇ ବକ୍ଷକୁ ସରଟା ମାରିବି,
ହଁ ପ୍ରଭୁ। ଠାକୁରୀ। ହଁ ପ୍ରଭୁ।
ସୀତାଙ୍କ ଦେହରେ ବାଜିବନି ଆଜ୍ଞା?
ହଁ ବାଜିବ। ହଁ।
ଦେଖନ୍ତୁ ଆଜ୍ଞା, ରାବଣ ଚାହିତାଇ ରାକ୍ଷସ ନୁହଁ।
ଆଜ୍ଞା। ନ।
ରାବଣକୁ ପ୍ରଥମେ ଚିହ୍ନିବା, ରାବଣ କିଏ?
କିଏ?
ରାବଣ କହିଲା ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ବିପ୍ର ବଂଶରେ ସାର।
ରାବଣ।
ହରେ ବିପ୍ର ବଂଶରେ ସାର।
ବ୍ରହ୍ମା ବରେ ସେହୁ ଦୀର୍ଘାୟୁ ବନ୍ଦୀ ଶାନ୍ତି ଅମ। ବ୍ରହ୍ମାଙ୍କର ଯିଏ ଚତୁର୍ଥ ପୁରୁଷ, ପ୍ରଥମେ ବ୍ରହ୍ମା, ବ୍ରହ୍ମାଙ୍କର ପୁଅ ହେଲେ ପୌଲସ୍ତ୍ୟ, ତାଙ୍କ ପୁଅ ବିଶ୍ରବା, ତାଙ୍କ ପୁଅ ହଉଛି ସାର୍ ରାବଣ।
ଦୁଇ, ତିନି, ଚାରି।
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ସିଏ, ବିପ୍ର ବଂଶରେ ସାର, ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ ସିଏ, ବ୍ରହ୍ମାଙ୍କର ବଂଶଧର ନାଇଁ।
ଆଜ୍ଞା। ସାର। ଆଜ୍ଞା। ହର।
ଆଉ କଣ? ବ୍ରହ୍ମା ପରେ ଦୀର୍ଘାୟୁ, ବ୍ରହ୍ମାଙ୍କ ଠାରୁ ବର ପାଇ ରାବଣ ଦୀର୍ଘାୟୁ ହେଇଛି ଆଜ୍ଞା।
ଆଜ୍ଞା। ପାଇ। ହଁ।
ତିନି। ତାପରେ ବନ୍ଦୀ ଥାନ୍ତି ଅମର, ସମସ୍ତ ଦେବତା ମାନେ ରାବଣର ପାଦ ସେବା କରନ୍ତି।
ଆଜ୍ଞା। ଅମର। ହଁ।
ରାବଣ ଯାହି ତାହି ରାକ୍ଷସ ନଥିଲା।
ନ।
ଆଉ ସେ ରାବଣ ଜାଣିଛି ରାମ କିଏ, ଜାଣିଛି ସୀତା କିଏ।
ହଁ। କିଏ?
ରାବଣ ହଉଛି ପ୍ରଭୁଙ୍କର ଏକ ନମ୍ବର ଭକ୍ତ।
ଭକ୍ତ।
ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ। ଆଜ୍ଞା।
ସେ କଣ କହିଲେ?
କଣ କହିଲି?
କୋଲା ବୈକୁଣ୍ଠ ନ ମାନୁ ଆମ୍ଭେ, ଏ ବୈକୁଣ୍ଠ ପାଳିତ
ସେ ପାଳିତ।
ବୈକୁଣ୍ଠ ଦାସ ବିଜୟ
ଜୟ ବେନି ଭ୍ରାତ
ରାବଣ ହଉଛି ଆଜ୍ଞା ବୈକୁଣ୍ଠର ଦ୍ୱାରପାଳ ସାର୍,
ଆଜ୍ଞା।
ତା ନାଁ ହଉଛି ଜୟ।
ଜୟ।
ଇଏ କୁମ୍ଭକର୍ଣ୍ଣଟା ତାର ସାନ ଭାଇ, ତା ନାଁ ହଉଛି ବିଜୟ।
ବିଜୟ।
ଇଏ ବୈକୁଣ୍ଠପୁରର ଯୋଡ଼ିଏ ଦ୍ୱାରପାଳ ଆଜ୍ଞା।
ଆଜ୍ଞା।
ଅଭିଶାପ ପାଇକି ରାକ୍ଷସ ହେଇଛନ୍ତି, କିନ୍ତୁ ବାସ୍ତବରେ ସେମାନେ ରାକ୍ଷସ ନୁହନ୍ତି।
ନା।
ସେ ପ୍ରଭୁଙ୍କର ପ୍ରଥମ ଭକ୍ତ, ତା ନାଁ ଜୟ।
ଜୟ।
ନାଇଁ?
ଆଜ୍ଞା।
ଅଭିଶାପଗ୍ରସ୍ତ ଜୀବନ କାଟୁଛି ଆଜି ରାବଣ, ରାକ୍ଷସ ହେଇଛି।
ରାବଣ। ହଁ।
ଆଉ ରାବଣ ସବୁବେଳେ ରାକ୍ଷସ ନୁହଁ ବାପା।
ଆଜ୍ଞା। ନା।
ରାବଣ ଦେହରେ ଆଜ୍ଞା ତିନିଟା ପ୍ରକୃତି, ତିନିଟା ଅଂଶ ଭୋଗ ହୁଏ।
କଣ ସେ ତିନିଟା ଅଂଶ?
ଦେବ ଅଂଶ ଭୋଗ ହୁଏ, ରାକ୍ଷସ ଅଂଶ ଭୋଗ ହୁଏ, ମାନବ ଅଂଶ ଭୋଗ ହୁଏ।
ଏକ, ଦୁଇ, ତିନି।
ଏଇ ତିନିଟା ପ୍ରକୃତି ବା ତିନିଟା ଅଂଶକୁ ନେଇ ରାବଣ ଆଜ୍ଞା ଜୀବନ କାଟେ।
ଆଜ୍ଞା। କାଟେ।
ବାପା ମାନ, ସେଇ ରାବଣ ତ୍ରିକାଳଦର୍ଶୀ ଥିଲା, ଜାଣିପାରୁଥିଲା ଭୂତ ଭବିଷ୍ୟତ କଥା।
ଆଜ୍ଞା। ରାବଣ କଥା।
ଆଉ ରାବଣ ଜାଣିଛି ରାମ କିଏ, ରାବଣ ଜାଣିଛି ସୀତା କିଏ।
ଆଜ୍ଞା। କିଏ? କିଏ?
ଯେହେତୁ ସେ ତ୍ରିକାଳଦର୍ଶୀ, ସର୍ବଜ୍ଞାତା, ସେ ଜାଣିଛି ସୀତାଙ୍କୁ, ଜାଣିଛି ରାମକୁ।
ରାମକୁ।
ଭଞ୍ଜ ଏ କଥା ପରିଷ୍କାର ଭାବରେ ଲେଖିଛନ୍ତି ଆଜ୍ଞା।
ଆଜ୍ଞା।
ରାବଣ କହିନି, କହିଲେ ବିଷ୍ଣୁ ମୋ ମାରଣେ ଅଭି ରାମ ରାମ ମୂର୍ତ୍ତି,
କହିଲା।
ମୂର୍ତ୍ତି
ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି
ବିପତ୍ତି ବୈକୁଣ୍ଠ ସମ୍ପତ୍ତି କିଏ?
ରାବଣ ଜାଣିଛି, କହିଲା ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି, ବିଷ୍ଣୁ ମୋତେ ମାରିବା ପାଇଁ ଅଭିରାମ ରାମ ରୂପକୁ ଧାରଣ କରି ଜନ୍ମ ହୋଇଛନ୍ତି।
ଆଜ୍ଞା। ମୂର୍ତ୍ତି। ପାଇଁ। ଆଜ୍ଞା।
ତେଣୁ ବିଷ୍ଣୁ ଯିଏ ସେ ହଉଛନ୍ତି ରାମ।
ରାମ।
ରାବଣ ଜାଣିଛି।
ହଁ।
ସୀତା ତା ମଧ୍ୟ ଜାଣେ।
ଆଜ୍ଞା।
ସୀତା କିଏ? କହିଲା ବୈଦେହୀ ସେହି ରମା କ୍ଷମା ଜାତକ
କଲା କ୍ଷମା ଜାତ କଲା ରେ ରମା, କ୍ଷମା ଜାତ କଲା।
ଆଉ ବେଦମତି ବିମତି ଶଣେ ମୋର ସୀତା ଯିଏ ବୈଦେହୀ ସିଏ ହେଲା ରମା ବୋଲେ ଲକ୍ଷ୍ମୀ।
ରମା। ଆଜ୍ଞା।
ରାମ ହଉଛନ୍ତି ବିଷ୍ଣୁ, ସୀତା ହଉଛନ୍ତି ଲକ୍ଷ୍ମୀ।
ବିଷ୍ଣୁ। ଲକ୍ଷ୍ମୀ।
ରାବଣ ଏ କଥା ଜାଣିଛି।
ଜାଣି।
କିନ୍ତୁ ଯେହେତୁ ରାବଣ ହଉଛି ପ୍ରଭୁଙ୍କର ଏକ ନମ୍ବର ଭକ୍ତ, ତା ନାଁ ଜୟ।
ଭକ୍ତ। ଜୟ।
ଆଜି ସେ ଯୁଦ୍ଧ କରିବାକୁ ଆସିଛି ଆଜ୍ଞା।
ରାମ ରାବଣର ଶେଷ ଯୁଦ୍ଧ।
ଯୁଦ୍ଧ।
ରାମ ମାରୁଛନ୍ତି, କାଟୁଛନ୍ତି ଗୋଟେ ଗୋଟେ ମସ୍ତକ। ତା ରାବଣ ଜାଣିଛି ଆଜି ଯୁଦ୍ଧରେ ମୋର ନିଶ୍ଚିନ୍ତ ପରାଜୟ ହବ, ଆଜି ଯୁଦ୍ଧରେ ମୁଁ ମରିବି।
ଆଜ୍ଞା। ମରିବି।
ହେଲେ ମରିବା ପୂର୍ବରୁ ମୋର ଯେ ଇଷ୍ଟ, ମୋର ଯେ ଆରାଧ୍ୟ ଦେବତା ବିଷ୍ଣୁ, ମୁଁ ତାଙ୍କୁ ଆଜି ଭଜନ କରିବି।
ଆଜ୍ଞା। ହଁ ହଁ। ଦେବତା। ହଁ। ବେଶ।
ଏବଂ ବିଷ୍ଣୁ ତ ସମ୍ମୁଖରେ ମୋ ସହିତ ଯୁଦ୍ଧ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ରାବଣ ଜାଣିଛି ମା ସୀତା, ମା ଲକ୍ଷ୍ମୀ ତାଙ୍କୁ ନିଜର ବକ୍ଷରେ ସେ ଧରିଛି।
ହଁ। ବେଶ। ଧରିଛି।
ଲକ୍ଷ୍ମୀ ନାରାୟଣଙ୍କୁ ଆଜି ପାଖରେ ରଖିଛି।
ଆଜ୍ଞା।
ନାରାୟଣ ଯୁଦ୍ଧ କରୁଛନ୍ତି ସମ୍ମୁଖରେ ଏବଂ ଲକ୍ଷ୍ମୀକି ଧରିଛି ତାର ବକ୍ଷରେ।
ହଁ। ଛରି।
ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ସେଇ କଥା କହିଲେ, କହିଲେ ରାବଣ ଭକ୍ତିରେ ଆଜି ମା ସୀତାଙ୍କୁ ତାର ବକ୍ଷରେ ଧରିଛି।
କହିଲି। ହଁ। ଧରିଛି।
କହିଲା ପ୍ରଭୁ ମାର ମତେ।
ହଁ। ମାର।
ଭକ୍ତିରେ ସୀତାଙ୍କୁ ଭକ୍ତିରେ ରାବଣ ତାର ବକ୍ଷରେ ଧରିଛି।
ଆଜ୍ଞା।
ରାମ ଯେତେବେଳେ ଶର ମାରୁଛନ୍ତି, ସୀତାକୁ ତା ବକ୍ଷରେ ଦେଖୁଛନ୍ତି।
ଆହା।
କହିଲେ ମାତଳିରେ, ମୁଁ କେମିତି ତାକୁ ଶର ମାରିବି କହିଲୁ?
ପ୍ରଭୁ। ନାଇଁ ପ୍ରଭୁ, ନାଇଁ।
ଯୋଉ ବକ୍ଷକୁ ଶର ମାରିବା କଥା, ମୁଁ ଆଜି ସେଇ ବକ୍ଷରେ ସୀତାଙ୍କୁ ଦେଖୁଛି, ତେଣୁ ମୁଁ ତାର ବକ୍ଷକୁ ଶର ମାରିପାରିବିନି।
ମା। ନାଇଁ ନାଇଁ।
ମାତଳି କହିଲା ପ୍ରଭୁ, ଯଦି ଆପଣ ତାର ବକ୍ଷକୁ ଶର ନ ମାରିବେ ତାହେଲେ ପାପିଷ୍ଠ ରାବଣ ତ ମରିବନି।
ହଁ। ମାରିବେ। ନା ନା।
ଆପଣ ଏମିତି ହଜାରେ ଯୁଦ୍ଧ କଲେ ଲାଭ ଅଛି କି?
ନାଇଁ ନାଇଁ।
ହବ?
ନା।
ଯେ ପର୍ଯ୍ୟନ୍ତ ଆପଣ ବ୍ରହ୍ମଶର ନ ମାରିଛନ୍ତି ସେ ମରିବନି।
ନା।
ତେଣୁ ପ୍ରଭୁ ମୁଣ୍ଡ କାଟିକି ଲାଭ ନାହିଁ।
ନା।
ରାମ କହିଲେ ସେ ମରିବ, ମରିବା ପାଇଁ ତାର ମୁଣ୍ଡ କାଟୁଛି ନା କେମିତି?
ଏମିତି। ଏମିତି।
ରାମ କହିଲେ, ଶୁଣୁ ମାତଳି, ମୁଁ ମୁଣ୍ଡ କାଟିବାର କାରଣଟା କଣ?
ଆଜ୍ଞା। ଆଜ୍ଞା। କଣ?
ପ୍ରଭୁ କଣ ଜାଣିନଥିଲେ ବ୍ରହ୍ମଶର ମାରିଲେ ମରିବ?
ଆଜ୍ଞା।
ଆଉ ମୁଣ୍ଡ କାଟୁଥିଲେ କାହିଁକି?
କାହିଁକି?
ରାମ କହିଲେ, ବହି ହଉଛି ରାମଚରିତ ମାନସ, ଗୋସ୍ୱାମୀ ତୁଳସୀ ଦାସ ସେ କହିଲେ, କହିଲେ କାଟତି ଶିର ହୋଇ ବିକଲ, ଛୁଟି ଯାଇ ତବ ଧ୍ୟାନ, ତବ ରାବଣ ହୁଁ ମରି ହଉଁ, ଇଏ ଜାନି ରାମ
କହିଲି। ମାନସ। ଆଜ୍ଞା।
ସୁଜାନ ଜାନି ରାମ ସୁଜାନ
ସୁଜାନ। ରାମ କହିଲେ ମାତଳି, କାଟତି ଶିର ହୋଇ ବିକଲ,
ପ୍ରଭୁ। ବିକଲ।
ମୁଣ୍ଡ କାଟିବାର କାରଣ ହେଲା ଏଇଆ, ସୀତାଙ୍କୁ ସେ ଯୋଉ ବକ୍ଷରେ ଧାରଣ କରିଛି ସେ କଣ ସତରେ ଧରିଛି?
କଣ? ଆଜ୍ଞା। ନାଇଁ।
ଭକ୍ତି ପୂର୍ବକ ଧ୍ୟାନ ପୂର୍ବକ ସୀତାଙ୍କୁ ବକ୍ଷରେ ଧରିଛି।
ଆହା। ଆଜ୍ଞା। ଧରିଛି।
ମୁଁ ଯଦି ତାର ବାରମ୍ବାର ମସ୍ତକ କାଟିବି, ଛୁଟି ଯାଇ ତବ ଧ୍ୟାନ, ଧ୍ୟାନଟା ଭାଙ୍ଗି।
ହଁ। ଧ୍ୟାନ। ଆଜ୍ଞା।
ଆପଣ ଧ୍ୟାନ କରୁଥିବେ, ବସିକିରି ସ୍ତବ କରୁଥିବେ ବା ବସିକି ପ୍ରଭୁଙ୍କୁ ଆଗେ ମନ୍ତ୍ର ଉଚ୍ଚାରଣ କରି ଧ୍ୟାନ କରୁଥିବେ।
ବେଶ।
ଧ୍ୟାନ କଲାବେଳେ ଯଦି ଆପଣଙ୍କୁ କିଏ ଗୋଟେ ପାହାରେ ବାଡ଼େଇ ଦବ, ଗୋଟେ ଅସ୍ତ୍ରରେ ପାହାରେ କାଟିଦବ, ଧ୍ୟାନ ରହିବ?
ଆଜ୍ଞା। ଆଜ୍ଞା। ନା।
ଧ୍ୟାନ ଭାଙ୍ଗିଯିବ।
ହଁ।
ତେଣୁ ରାମ କହିଲେ ମାତଳି, ମୁଁ ବାରମ୍ବାର ତାର ମସ୍ତକ କାଟିବାର କାରଣ ହେଲା ଏଇଆ, ମସ୍ତକ କାଟିକି ତାକୁ ଯନ୍ତ୍ରଣା ଦେଇ ତା ଧ୍ୟାନଟାକୁ ଭାଙ୍ଗିବା।
ହଁ। କଣ? ବେଶ। ଆଚ୍ଛା।
ଛୁଟି ଯାଇ ତବ ଧ୍ୟାନ, ତା ଧ୍ୟାନଟା ଭାଙ୍ଗିଯିବ।
ଆଜ୍ଞା।
ଧ୍ୟାନ ଭାଙ୍ଗିଗଲା ପରେ ଆଉ ସୀତା ତା ବକ୍ଷରେ ନଥିବେ, ଆଉ ଥିବେ ସାର୍?
ପରେ। ନା ନା। ନା।
ଠିକ ସେତିକି ବେଳେ ମୁଁ ବ୍ରହ୍ମଶରଟା ପ୍ରୟୋଗ କରିବି। ରାମଚନ୍ଦ୍ର 108 ଥର ରାବଣର ମସ୍ତକ କାଟିଲେ, 108 ଥର।
ଆଜ୍ଞା। କାଟିଲେ। ଆଜ୍ଞା।
ଭଞ୍ଜ ଲେଖିଛନ୍ତି ନାଇଁ କି?
ହଁ। ଆଜ୍ଞା।
108 ଥର ମସ୍ତକ କାଟି ସାରିଲା ପରେ ସାର୍
ହଁ।
ରାବଣର ଧ୍ୟାନ ଭାଙ୍ଗିଲା, ଆଉ ସୀତା ବକ୍ଷରେ ନାହାନ୍ତି।
ଭାଙ୍ଗିଲା। ନାଇଁ।
ଠିକ ସେତିକି ବେଳେ ରାମ କଲେ କଣ?
କଣ?
ବହି ହଉଛି ଲାବଣ୍ୟବତୀ।
ପତି।
ମୁଁ ଯୋଉ ଗୀତ ଗାଏ କବି ନା କହେ, ବିନା କବିଙ୍କରେ ମୁଁ ଗୀତ ଗାଇବିନି।
ଆଜ୍ଞା। ହଁ। ନାଇଁ ଆଜ୍ଞା।
ଆପଣ ଦେଖିବେ ଗୋଟାଏ ଧାଡ଼ି ମୋର ସେମିତି କୌଣସି କବିହୀନ ଗୀତ ନଥିବ।
ହଁ। ନଥିବ।
କବି ନାଁ କହି ହଁ ଲାବଣ୍ୟବତୀ କବି ସମ୍ରାଟ ଭଞ୍ଜ।
ଆଜ୍ଞା। ହଁ। ବହିନା। ଅନ୍ୟ।
ପରେ ରାମ ମାରିଲେ ଶର, କଳା ଶ୍ରୀ ରାମଚନ୍ଦ୍ର ନରେନ୍ଦ୍ର ଇଏ ସର ସର୍ପ ନେଇ
ଆଜ୍ଞା। ହର।
ସରପଣେଇ ହୋ ସରପଣେଇ
ଆରେ ଲଙ୍କପତି ଅଙ୍କ ପେଟି ଭିତରେ
ଭିତରେ ପୁରାଇ
ରାମ ତାଙ୍କର ବ୍ରହ୍ମଶରକୁ ନେଇ ଲଙ୍କପତିର ଅଙ୍କ ପେଟିରେ ଭର୍ତ୍ତି କଲେ। ପୁଷ୍ପକ ବିମାନରେ ରାବଣ ଯୁଦ୍ଧ କରୁଥିଲା, ବାଜିଲା ବ୍ରହ୍ମଶର, ଗଲା ବିରଥି ହୋଇ ରାବଣ ଭୂତଳେ ପଡ଼ି,
ଭୂତଳେ ପଡ଼ିଲା, ଭୂତଳେ ପଡ଼ିଲା ରାବଣ ଭୂତଳେ ପଡ଼ିଲା।
ଆଉ କି କଲ କି କଲ
କି କଲ ବୋଲି କରକୁ ଯୋଡ଼ିଲା।
ଯୋଡ଼ି। ପୁଷ୍ପକ ବିମାନରୁ ସାର୍ ରାବଣ ତଳକୁ ଖସି ପଡ଼ିଲା, ହାତକୁ ଯୋଡ଼ି ଦେଲା ରାବଣ। କହିଲା, ପ୍ରଭୁ ଆପଣ ଏ କଣ କଲେ, ଇଏ କଣ କଲେ? ଆପଣ ଜାଣି ଶୁଣି ଗୋଟେ ବ୍ରାହ୍ମଣଟାକୁ ଆପଣ ମାଇଲେ। ପ୍ରଭୁ, ବ୍ରାହ୍ମଣକୁ ଆପଣ ବଦ୍ଧ କଲେ। ହେ ମହାପ୍ରଭୁ, ମୁଁ ଦୋଷୀ ନୁହଁ ପ୍ରଭୁ, ମୁଁ କିଛି ଦୋଷ କରିନି ଆପଣଙ୍କ ପାଖରେ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଆପଣଙ୍କ ପାଖରେ ମୋର ତ୍ରୁଟି କିଛି ନାହିଁ, ଆପଣ ମତେ ମାରିବେ? ହେ ପ୍ରଭୁ, ଯଦି ମୁଁ ଦୋଷୀ ତାହେଲେ ଆପଣ ମତେ ମାରିବାଟା ଠିକ ହବ, ଯଦି ମୁଁ ଦୋଷୀ ନୁହଁ ଆପଣ ମତେ ମାରିପାରିବେ? ରାବଣ କହିଲା, ପ୍ରଭୁ ମୁଁ ଆପଣଙ୍କୁ ଆଜି ପଚାରିବି 10ଟା ପ୍ରଶ୍ନ, 10ଟା ପ୍ରଶ୍ନର ଉତ୍ତର ଆପଣ ମତେ ଦବାକୁ ପଡିବ। 10ଟା ପ୍ରଶ୍ନର ଉତ୍ତର ଯଦି ଆପଣ ମତେ ସୁଚାରୁ ରୂପେ ଦେଇଦେବେ ତାହେଲେ ମୁଁ ଜାଣିବି ମୁଁ ହଉଛି ଦୋଷୀ, ଆପଣ ମତେ ମାରିବାଟା ଠିକ ହବ। ଯଦି 10ଟା ପ୍ରଶ୍ନର ଉତ୍ତର ଆପଣ ମତେ ନ ଦେଇପାରିବେ, ହେ ମହାପ୍ରଭୁ ଆପଣ ମତେ କାହିଁକି ମାରିବେ? ମୁଁ ଜାତିଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ, ବ୍ରହ୍ମାଙ୍କର ବଂଶଧର, ମୋତେ ଆପଣ ବିନା ଦୋଷରେ ମାରିଥିବା ହେତୁ ମୁଁ ଆପଣଙ୍କୁ ବ୍ରହ୍ମ ଅଭିଶାପ ଦେବି। ବାପା, ରାବଣ ରାମକୁ ଏଠି କହିଲା, କହିଲା ପ୍ରଭୁ, କହିଲା କି ଦୋଷ କରିଛି ଇଏ ଚରଣ କମଳେ,
କି ଦୋଷ କରିଛି ଚରଣ କମଳେ, ଏ କି ଦଣ୍ଡ ମୋତେ ଦେଲ ହେ, ଏ କି ଦଣ୍ଡ ମୋତେ ଦେଲ ମହାପ୍ରଭୁ, ଏ କି ଦଣ୍ଡ ମୋତେ ଦେଲ ହେ।
ଆଉ ଚରଣ ଆରେ କି ଦଣ୍ଡ ଇଏ ଦେଲ ଦେଲ ମହାପ୍ରଭୁ, କୃପା ନିକେତ ଆଉ କେତନ
କେତନ କେତନ ଉଡୁଛି କୃପାଣି କେତନ
ଇଏ କେତନ
କେତନ ଉଡୁଛି ହୃଦୟ ହେଲ ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ ହେ।
ଆହା କୃପା ଇଏ ହେଲ ମହାପ୍ରଭୁ, ଇଏ କେ କି ଦେଲା ମୁନ
ଦେଲି ହେ
ମହାପ୍ରଭୁ,
ହେ ପ୍ରଭୁ ହେ ପ୍ରଭୁ ହେ।
ଆହା କେ କି ଦେଲା
ମୁନ ଦେଲି ହେ,
ଆଉ କେ କି
ଦେବା ମୁଁ ବା ନ ଦେବା, କେ କିଅ ମୁଁ ବା ନ ଦେବା,
ଆଉ ଘେନିଏ ତେ ସରି
ହେଲି ହେ
ମହାପ୍ରଭୁ
ହେ ପ୍ରଭୁ ହେ ପ୍ରଭୁ ହେ।
ଇଏ କେ କି
ଦେଲା ମୁନ।
ରାବଣ କହିଲା, ପ୍ରଭୁ
ଏତେ ଭିଡ କି ବାଡିଆ ବାଡୁଛି ବାକ,
କି ଦୋଷ କରିଛି ଚରଣ କମଳେ? କଣ ଦୋଷ ଆପଣଙ୍କର ପାଦ ତଳେ କରିଥିଲି ଆପଣ ମତେ ଏତେ ବଡ ଦଣ୍ଡ ଦେଲେ? ହେ ପ୍ରଭୁ, ଯଦି ମୁଁ ଦୋଷୀ ତାହେଲେ ଆପଣ ଦଣ୍ଡ ଦିଅନ୍ତୁ, ମୋର କିଛି କହିବାର ନାହିଁ।
ଯଦି ମୁଁ ଦୋଷୀ ନୁହଁ ଆପଣ ଦଣ୍ଡ ଦେବେ?
ଦେବି।
ଦେଇଦେବେ ନା?
ନା।
ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ ମୁଁ, ମୋ ପାଖରେ ଏମିତି ସେମିତି ଚଳିବନି।
ବ୍ରାହ୍ମଣ। ନାଇଁ ନାଇଁ।
ରାବଣ କହିଲା, ପ୍ରଭୁ 10ଟା ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପ୍ରଶ୍ନର ଉତ୍ତର ଆପଣ ମୋତେ ଦେବେ।
ହଁ। ପଚାରୁଛି। ଦେବି।
ଯଦି ପ୍ରଶ୍ନର ଉତ୍ତର ନ ଦେଇପାରିବେ ମୁଁ ଆପଣଙ୍କୁ ବ୍ରହ୍ମ ଅଭିଶାପ ଦେବି।
ଆଜ୍ଞା। ଆଚ୍ଛା।
ମୋ ଅଭିଶାପରେ ଆପଣ ତିଳ ତିଳ ହେଇକି ଦଗ୍ଧ ହେବେ।
ହେବେ।
ରାବଣ ପଚାରିଲା, ସମୟ ନାହିଁ ଗଡ଼େଇ ଦେବୁ।
ଆଜ୍ଞା।
ରାବଣ ପଚାରିଲା ପ୍ରଥମ ପ୍ରଶ୍ନ, କହିଲା ପ୍ରଭୁ ଓ ଆପଣ କହିବେ ମୋତେ କାହିଁକି ବ୍ରହ୍ମଶର ମାରିଲେ?
ପ୍ରଶ୍ନ। ହଁ।
ନା ମୁଁ ଆପଣଙ୍କ ସ୍ତ୍ରୀ ସୀତାକୁ କୁଆଡ଼େ ଚୋରି କରିଛି।
ହଁ।
ଏ ଭାଇ, ମୁଁ ସୀତାକୁ ଚୋରି କରିଛି ବୋଲି ଆପଣ କହିବେ ମୋତେ ମାରିଲେ
ହଁ।
ନାଇଁ, କିନ୍ତୁ ମୁଁ ସୀତାକୁ ଚୋରି କରିଛି
ହଁ। ଆପଣ।
ଆଜ୍ଞା?
ଦି।
ରାବଣ ସୀତାକୁ ହରଣ କରିଛି
ଆପଣ।
ହବ? ରାବଣ କହିଲା,
ଆଜ୍ଞା।
ସୀତାକୁ ମୁଁ ଅପହରଣ କରିନି ବା ଚୋରି କରିନି।
ନାଇଁ ନାଇଁ। ନା।
ଏତେ ବଡ଼ କଥା ଆଜି ରାବଣ କହୁଛି ଦେଖନ୍ତୁ।
ଦି। ଆଜ୍ଞା।
ଆମେ ସମସ୍ତେ ଜାଣିଛେ ସୀତା ହରଣ ରାବଣ ମରଣ। ସୀତାକୁ ରାବଣ ହରଣ କରିଛି ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ମୁଁ ଆପଣମାନଙ୍କ ଆଗରେ କେତୋଟି ପୁରାଣରୁ ଉଦ୍ଧାର କରି ପ୍ରମାଣ ଦେବି ଯେ ବାସ୍ତବରେ ସୀତା ଆଜ୍ଞା ହରଣ ହେଇନାହାନ୍ତି।
ଆଉ କଣ?
କଥା ଶେଷରେ ଆପଣମାନେ ମୁଣ୍ଡ ହଲେଇବେ ନା, ନହେଲେ ହବ?
ଆଜ୍ଞା। ଦେଖିବା।
ଶୁଣି ସାରିଲା ପରେ ଆପଣ ମୁଣ୍ଡ ହଲେଇବେ, ବାସ୍ତବରେ ଗାୟକ ଯାହା କହୁଛନ୍ତି ଠିକ।
ହଁ। ଠିକ। କହିଲେ ଆଜି ମୁଣ୍ଡ ଖରାପ ହେଇଛି ପ୍ରଥମରୁ।
ରହ ସାହୁ ବାବୁ, ସାଗର ବାବୁ, ରଣପୁର ଆଉ ଗୋଦାବରୀ ବାବୁ, ରାବଣ କଲା ସୀତାକୁ ମୁଁ ହରଣ କରିନି।
ହଁ। ଆଜ୍ଞା। ହଁ। ଆଜ୍ଞା। ନା।
ଦେଖନ୍ତୁ ଆଜ୍ଞା, କେଡ଼େ ମୌଜିଆ କଥା, ସୁନ୍ଦର ସୁନ୍ଦର କଥା ମୁଁ ସାର୍ କହିଛି।
ହଁ। ହଁ। ହଁ।
ଆମର ବିକ୍ରମ ସାର୍ ବସିଛନ୍ତି, ଜଣେ ସୁଲେଖକ, ପ୍ରତିଷ୍ଠିତ କବି, ତାଙ୍କର ଉତ୍ତମ ଭଲ ଲେଖା ବୋଲି ଆମର ସାର୍ ସନ୍ତୋଷ ସାର୍ ବସିଛନ୍ତି।
ଆଜ୍ଞା। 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 ଆଜ୍ଞା।
ସାର୍ ତ ଆମର ଅତି ପ୍ରିୟ ଲୋକ, ଅଲ୍ ଓଭର ଓଡ଼ିଶାରେ ସାର୍ଙ୍କୁ କିଏ ନ ଜାଣନ୍ତି।
ଆଜ୍ଞା। ଏ। ଆଜ୍ଞା।
ଯେତେ ପାଲାକାର ପାଲା ମଞ୍ଚ ଓଡ଼ିଶାରେ ଅଛି ସମସ୍ତେ ସାର୍କୁ ଜାଣିଛନ୍ତି, ସବୁ ଜାଗାରେ ସାର୍ ପହଞ୍ଚନ୍ତି, ସବୁ ମଞ୍ଚରେ ସାର୍ଙ୍କୁ ସମ୍ମାନ ଦିଅନ୍ତି।
ହଁ। ଦି।
ଯାହା ହଉ ସେଇ ସାର୍ ଆଜି ଆମ ପାଖରେ ଅଛନ୍ତି, ଆମର ଗୌରବର କଥା।
ଆଜ୍ଞା।
ଆଉ ଆମର ବିକ୍ରମ ବାବୁ ଅଛନ୍ତି, ଆହୁରି ଅନେକ କଳାକାରମାନେ ବସିଛନ୍ତି। ମୁଁ ସମସ୍ତଙ୍କୁ ତ ଚିହ୍ନିନି, ସମସ୍ତଙ୍କୁ ଏଇଠି ଅନ୍ତର ଗଭୀରତମ ଦେଶରୁ ମୁଁ ଆଜି ପ୍ରଣାମ ଜଣାଉଛି।
ଆଜ୍ଞା। ହଁ। ଆଜ୍ଞା।
ସାହୁ ବାବୁ, ତାହେଲେ କଥା ହେଲା କ'ଣ?
ଆଜ୍ଞା। ହଁ।
ରାବଣ କହିଲା, ପ୍ରଭୁ ମୁଁ ସୀତାକୁ ହରଣ କରିନି, ସୀତାଙ୍କୁ ବରଣ କରିଛି।
ପ୍ରଭୁ। ଆଚ୍ଛା।
ଖାଲି କ'ଣ କଥାରେ କହିଲା ସାର୍?
ନାଇଁ।
ପଦୁଟା ଗୀତ ଗାଉଛି ଆପଣମାନଙ୍କ ଆଗରେ।
ହଁ।
ରାବଣ କହୁଛି ଯେ ସୀତାକୁ ମୁଁ ହରଣ କରିନି, ବରଣ କରିଛି।
ହଁ। ଆଜ୍ଞା।
କ'ଣ କହିଲା?
କଣ କହିଲା?
କହିଲା, ତୋ ପତ୍ନୀ ଅପହରଣ କଲି
କଲି ବୋଲି ତୋ ପତ୍ନୀ ଅପହରଣ କଲି ବୋଲି ବୃଥା ଅପବାଦ ରଟିଲୁ, ବୃଥା ଅପବାଦ ରଟିଲୁ ରଟିଲୁ, ବୃଥା ଅପବାଦ ରଟିଲୁ।
ଆରେ ବୃଥା ଅପବାଦ ଆରେ ବୃଥା ଇଏ ରଟିଲୁ ରଟି, ଆଉ ହରଣ ନ କରି ବରଣ କରି ଇଏ
ବରଣ କରିଛି ରଣ ନ କରି ବରଣ କରିଛି ଥିଲେ ନ ଭାବିଲୁ ଭୁରୁ ବାହାର ବାହାର ବାହାର।
ଆରେ ଏ କଥା ଥିଲେ ନ ଭାବି ବାହା ଇଏ ବେଳେ
ଜନନୀ ଥିଲେ କହି ଭୁରୁ
ଆଉ ନ ମାନିବ ଆଜ୍ଞା, ପ୍ରଥମ ପ୍ରଶ୍ନ ଆଜ୍ଞା।
ଆଜ୍ଞା।
ରାବଣ କହିଲା, ପ୍ରଭୁ,
ପ୍ରଭୁ।
10ଟା ପ୍ରଶ୍ନ ପଚାରିବି, ଏଇଟା ହଉଛି ପ୍ରଥମ ପ୍ରଶ୍ନ।
ପ୍ରଶ୍ନ।
ହେ ମହାପ୍ରଭୁ, ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କ ସ୍ତ୍ରୀ ସୀତାକୁ ଚୋରି କରିଛି କି ହରଣ କରିଛି ନା ବରଣ କରିଛି?
ହଁ। କୁହ। ଆଜ୍ଞା। ହଁ। କରିଛି।
ମୁଁ ହରଣ କରିଛି ନା?
ହଁ। ଆଉ
ସୀତା ହରଣ ନୁହଁ, ସୀତା ବରଣ।
ସେଇ।
ମୁଁ ସୀତାଙ୍କୁ ବରଣ କରିଛି, ହରଣ କରିନି।
ପ୍ରମାଣ।
ଖାଲି କହିଦେଲେ କଥାରେ ହେଇଯିବ?
ନାଇଁ ଆଜ୍ଞା, ମାଲ କାଢ।
ପାଲାବାଲା ଯାହା କହିବେ କଣ ବେଦ?
ନାଇଁ ନାଇଁ।
ନା, ପ୍ରମାଣ।
ହଁ। ପ୍ରମାଣ।
ରାବଣ କହିବ, ମୁଁ ଆପଣମାନଙ୍କ ଆଗରେ ପ୍ରମାଣ ଦେଖେଇବି।
କହିବ। ଦେଖେଇବା।
ପୁରାଣକୁ ଆଧାର କରି ଆମେ ପାଲାବାଲା ପ୍ରମାଣ ଦେବୁ।
ଆଜ୍ଞା। ଦବା ନା ଆଉ।
ଆଉ ଆମେ କଣ ନିଜେ ଲେଖିଛୁ?
ନାଇଁ।
ହଁ?
ହଁ।
ରାବଣ କହିଲା, ସୀତାଙ୍କୁ ମୁଁ ହରଣ କରିନି, ବରଣ କରିଛି।
ହଁ। କରିଛି।
କେମିତି?
ହଁ।
ଏଇ ମର୍ମରେ ମୁଁ ଆପଣଙ୍କୁ 5ଟା ପ୍ରମାଣ ଦେବି।
ଆଜ୍ଞା।
ହରଣ ନୁହଁ, ବରଣ।
ବରଣ।
ଇଏ ମର୍ମରେ 5ଟା ମତ ଦେବି।
ବାବା।
ପ୍ରଥମ ମତ, ଏଇଟା ପ୍ରଥମ ପ୍ରଶ୍ନ ଶୁଣିଥାନ୍ତୁ, ଆହୁରି 9ଟା ପ୍ରଶ୍ନ ସିଆଡ଼େ ଅଛି।
ଆଜ୍ଞା।
ପ୍ରଥମ ପ୍ରଶ୍ନର 5ଟା ମତ।
ଆଜ୍ଞା।
ରାବଣ କହୁଛି ସୀତାକୁ ହରଣ କରିନି, ବରଣ କରିଛି। ପ୍ରଥମ ମତରେ ରାବଣ କହିଲା, ପ୍ରଭୁ, ମୁଁ ସୀତାଙ୍କୁ କାହିଁକି ଆଣିଛି?
ମତ।
ସେଟା ହରଣ ନୁହଁ, ବରଣ କେମିତି?
ଆଜ୍ଞା।
ରାବଣ କହିଲା, ହେ ମହାପ୍ରଭୁ, ଦିନଙ୍କର କଥା, ମୁଁ ଲଙ୍କା କଟକ ସିଂହାସନ ଉପରେ ବସିଛି, ବସିକିରି ଚିନ୍ତା କରୁଛି ଯେ ସବୁ ଦେବତା ମାନେ ତ ଆସିକି ମୋ ପାଦ ତଳରେ ସେବା କରୁଛନ୍ତି।
କହିଲା। ଆଜ୍ଞା। ବସିଥାଇ। ଆଜ୍ଞା। ଆଜ୍ଞା।
ରାବଣ ତ ତ୍ରିପୁର ବିଜୟୀ ଥିଲା ନା ଭାଇ?
ଆଜ୍ଞା।
ସବୁ ଦେବତା ମାନଙ୍କୁ ପାଦ ତଳେ ଖଟଉଥିଲା ନା?
ହଁ।
ଯାହାକୁ ମହାନାଟକରେ ହନୁମାନ ଲେଖିଛନ୍ତି, ଇନ୍ଦ୍ର ମାଲ୍ୟକାର ସହସ୍ର କିରଣ ଦ୍ୱାର ପ୍ରତିହାର ଚନ୍ଦ୍ର ଛତ୍ରଧର ସମୀର ବରୁଣେ ସମାର ଜୟନ୍ତୁ ଗୃହାନ, ଏ ଶ୍ଲୋକ ଲେଖା ହେଇଛି।
ଆଜ୍ଞା। ଆର। ଆଜ୍ଞା।
ଇଏ ଶ୍ଲୋକର ଓଡ଼ିଆ ଅନୁବାଦ କରିଛନ୍ତି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ହଁ। ପ୍ରଧାନ।
ରାବଣର କୋଉ ଦେବତା ମାନେ କିପରି ସେବା କରନ୍ତି?
ନୟାଗଡ଼ ଜିଲ୍ଲା।
ମାଳେଶ୍ୱର ମହିପୁର ନାଇଁ, ସେ କଣ କହିଲେ?
ଆଜ୍ଞା, ନୟାଗଡ଼। ଆଜ୍ଞା। କଣ?
ରାବଣର କୋଉ ଦେବତା ମାନେ କି ସେବା କରନ୍ତି, କିଭଳି ସୁନ୍ଦର ଭାବରେ ଭାଗବତ ପ୍ରଧାନ ଲେଖିଛନ୍ତି।
ଆଜ୍ଞା। ଆଜ୍ଞା।
କହିଲା, ସିଂହାସନ ପରେ ବସିଥିଲା ବେଳେ ଇନ୍ଦ୍ର ଧରିଥାଏ ଛତି,
ବେଳେ ଛତି ଇନ୍ଦ୍ର ଧରିଥାଏ ଛତି, ଇନ୍ଦ୍ର ଧରିଥାଏ ଛତି, ପବନ ଦେବତା ଆଲଟ ପକାଉଥାନ୍ତି।
ପାଖରେ ବସିଣ ପବନ ଦେବତା ଆଲଟ ପକା। ଦେଖନ୍ତୁ ଆଜ୍ଞା, ରାବଣ ଯେତେବେଳେ ଭାଇ ସିଂହାସନ ଉପରେ ବସିବ, ଦେବରାଜ ଇନ୍ଦ୍ର ଯେ ଦେବତା ମାନଙ୍କର ରାଜା, ସେ ଛତି ଧରିକି ଠିଆ ହୁଏ।
ଆଜ୍ଞା। ସେଇ। ଇନ୍ଦ୍ର। ରାଜା। ଆଜ୍ଞା।
ଆଉ ଯେ ପବନ, ଜଗତର ଯିଏ ପ୍ରାଣ, ଯିଏ ପବନ, ସେ ତାଙ୍କ ପାଖରେ ଆଲଟ ଚାମର ସେବା କରନ୍ତି ରାବଣ ପାଖରେ।
ହଁ। ପବନ। ପାଖରେ।
କେତେ ବଡ ରାଜା ଦେଖନ୍ତୁ ରାବଣ।
ରାବଣ।
ଖାଲି କଣ ସେତିକି?
ନାଇଁ।
କୈଳାସରେ ଯେହୁ ବୋଲାଏ ପାର୍ବତୀ, ସେଉ ଭୈରବୀ କାଳୀ,
କାଳିକା ସେହୁ ଭୈରବୀ କାଳିକା, ସେହୁ ଭୈରବୀ କାଳିକା,
ଲଙ୍କା ଗଡ଼ରେ ମୋ ହୋଇ ରହିଅଛି ମୋ।
ରହିଅଛି ମୋହର ଦ୍ୱାର ପାଳିକା, ମୋହର
କହିଲା, କୈଳାସରେ ଯିଏ ମା ଆଦ୍ୟାଶକ୍ତି, ଯିଏ ପାର୍ବତୀ, ସେ ପାର୍ବତୀ ମୋ ଲଙ୍କା କଟକର ସିକ୍ୟୁରିଟି ଗାର୍ଡ, ଲଙ୍କିନୀ ଭାବରେ ମୋ ଲଙ୍କାକୁ ସେ ଜଗିଛି।
ମା। ଗାଡ଼। ଠିକ।
ନାଇଁ ଭାଇ, ଆଉ ଖାଲି କଣ ସେତିକି?
ଆଜ୍ଞା। ନାଇଁ।
ସ୍ୱର୍ଗରେ ଯିଏ ଧନନ୍ତରୀ ବୋଲାଏ ଆସିଥାଏ ଲଙ୍କା,
କାପୁର ଆସିଥାଏ ଲଙ୍କାପୁର, ଆସିଥାଏ ଲଙ୍କାପୁର,
ଘରେ ଘରେ ବୁଲି ପଚାରି ବୁଝିବ କାହା।
କାହାକୁ ହୋଇଛି ଜର।
ସ୍ୱର୍ଗବଦ୍ୟ ଧନନ୍ତରୀ।
ଆଜ୍ଞା।
ଆଜି ଆମେ ଧନନ୍ତରୀଙ୍କ ଜନ୍ମଦିନକୁ ଧନତେରସ ଡେ କଲେଣି,
ଆଜ୍ଞା। ରେଡି।
କିନ୍ତୁ ବାସ୍ତବରେ ବୁଝିଲେନି ସେ ଦିନଟା କଣ।
କଣ କଣ?
ଆମେ ଧନତେରସ ଡେ କହି ସେଦିନ ଯାଇକି ପୁଳାଏ ସୁନା ରୂପା କିଣୁଛେ, କିନ୍ତୁ ସେ ଦିନଟା କଣ?
ଆଜ୍ଞା। ଆଜ୍ଞା। କଣ?
ଦେବତା ମାନଙ୍କର ବୈଦ୍ୟ ଧନନ୍ତରୀଙ୍କର ଜନ୍ମଦିନ।
ସେ ଗୋଟାକ
ସେଟା ଧନନ୍ତରୀଙ୍କ ଜନ୍ମଦିନ, ଧନତେରସ ଡେ ନୁହଁ।
ଜନ୍ମଦିନ। ନାଇଁ।
ର ସାଉ ସ୍ୱର୍ଗବଦ୍ୟ ଧନନ୍ତରୀ ଲଙ୍କା କଟକକୁ ଆସି ବିନା ପଇସାରେ ଲଙ୍କାର ସେବା କରନ୍ତି।
ଆଜ୍ଞା। ହଁ। ଆସି। ଆଜ୍ଞା।
ଘରେ ଘରେ ବୁଲିକିରି ପଚାରି ବୁଝିବେ କାହାକୁ ଜ୍ୱର ହେଇଛି, କାହାକୁ ଝାଡ଼ା ହଉଛି, ବିନା ପଇସାରେ ସମସ୍ତଙ୍କୁ ଔଷଧ ଦେବେ।
ହଁ। ବିତରଣ।
ଦେଖନ୍ତୁ ଆଜ୍ଞା, ରାବଣ ଭୟରେ ଇଏ ଧନନ୍ତରୀ ମଧ୍ୟ ସେବା କରନ୍ତି।
ସେବା କରେ।
ଖାଲି କଣ ସେତିକି?
ନାଇଁ।
କହିଲା 72 ଗଣ୍ଡା ପୁଅ 1300 ନାତି, ଇଏ କୁଏକ ବଳି,
ବଳିଆନ ଏକୁ ଏକ ବଳିଆନ, ଏକୁ ଏକ ବଳିଆନ।
କାଳେ ସେଗୁଡାକ ବାଳୁଙ୍ଗା ହୋଇବେ ବ୍ରହ୍ମା।
ବାଳୁଙ୍ଗା ହୋଇବେ ବ୍ରହ୍ମା କରେ ଟିଉସନ।
ରାବଣ ଆଜ୍ଞା ପରିବାରଟା ମଉସା ବଡ,
ବଡ଼ ପରିବାର।
72 ଗଣ୍ଡା ପୁଅକୁ 1300 ନାତି,
ଆଜ୍ଞା, ଯୋଡ଼ାଏ ପଞ୍ଚାୟତ।
କାଳେ ଏଗୁଡାକ ବାଳୁଙ୍ଗା ହେଇଯିବେ।
ଆଜ୍ଞା।
ବ୍ରହ୍ମା ହଉଛି ତା ଘରେ ଟ୍ୟୁସନ ମାଷ୍ଟର, ଘରୋଇ ଶିକ୍ଷକ ଭାବରେ ତାର ପୁଅ ନାତିମାନଙ୍କୁ ବେଦ ଶିକ୍ଷା ଦିଅନ୍ତି ପିତାମହ ବ୍ରହ୍ମା।
ଆଚ୍ଛା। ଆଜ୍ଞା। କିଏ? ବ୍ରହ୍ମା।
ତେଣୁ ଏଇଭଳି ଦେବତା ମାନେ ରାବଣର ସମସ୍ତ ସେବା କରନ୍ତି।
ଆଜ୍ଞା। ଆଚ୍ଛା।
ତେଣୁ ଦିନକର କଥା ରାବଣ ବସିକି ସେଇ କଥା ଚିନ୍ତା କରୁଛି, ଯଦି ସବୁ ଦେବତା ମାନେ ମୋ ଲଙ୍କା କଟକରେ ରହିକି ମୋର ସେବା କରୁଛନ୍ତି, ତାହେଲେ ଆଉ ତୁଚ୍ଛାରେ କାହିଁକି ଗୋଟା ବୈକୁଣ୍ଠପୁର ରହିବ, ଯୋଉଠି ସବୁ ମନ୍ତ୍ରୀ ରହିବେ, ଯୋଉଠି ସବୁ MLA ରହିବେ, ଯୋଉଠି ସବୁ ସଚିବ ରହିବେ, ସେଇଟା ରାଜଧାନୀ ହବନି ଆଜ୍ଞା?
ଆଜ୍ଞା। ଆଜ୍ଞା। ଥିଲା। ନାଇଁ ନାଇଁ। ଠିକ। ଆଜ୍ଞା। ଆଜ୍ଞା। ନିଶ୍ଚୟ।
ହବ।
ହଁ।
ରାବଣ ଚିନ୍ତା କଲା, ଯଦି ସବୁ ଦେବତା ଲଙ୍କାରେ, ଇଏ ତୁଚ୍ଛାରେ କାହିଁକି ଗୋଟା ବୈକୁଣ୍ଠପୁର ରହିବ?
ଆଜ୍ଞା। ରହିବ।
ତେଣୁ ଲଙ୍କାଟାକୁ ବୈକୁଣ୍ଠପୁର କରିବି।
ହିମାଟ।
ଆଉ ଲଙ୍କା ବୈକୁଣ୍ଠ ହେବା ପାଇଁ ମଉସା
ଆଜ୍ଞା।
ସମସ୍ତ ଯୋଗ୍ୟତା ତା ପାଖରେ ଥିଲା।
ଲଙ୍କାରେ କଣ କହୁଛ?
ଲଙ୍କାରେ କଣ ଯୋଗ୍ୟତା ଥିଲା?
କଣ ଥିଲା?
ବହି ହଉଛି ମହାନାଟକ, କବି ହେଲେ ହନୁମାନ ଶାସ୍ତ୍ରୀ।
ଆଜ୍ଞା। ଶାସ୍ତ୍ରୀ।
କଣ କହିଲେ?
କଣ?
କହିଲେ ଚତୁର୍ଦଶ ପୁରୀ ଲଙ୍କା ସ୍ୱର୍ଣ୍ଣ ପ୍ରାକାର ବେଷ୍ଟି ରଥାନାଞ୍ଚ ଚତୁର୍ଲକ୍ଷୈ ଏ ରଣାନାଞ୍ଚ ତ୍ରିକୋଟି ଭି। ଚତୁର୍ଦଶ ପୁରୀ ଲଙ୍କା, 14 ଭୁବନ ଭିତରେ ଲଙ୍କା ହଉଛି ଶ୍ରେଷ୍ଠ।
ଲଙ୍କା। ଆଜ୍ଞା। ଶ୍ରେଷ୍ଠ।
କାହିଁକି ଆଜ୍ଞା?
କାହିଁକି?
ନା ସ୍ୱର୍ଣ୍ଣ ପ୍ରାକାର ବେଷ୍ଟି ତାଙ୍କ ଲଙ୍କାର ଚତୁଃପାର୍ଶ୍ୱରେ ଗୋଟେ ବିରାଟ ପାଚେରୀ।
ଆଚ୍ଛା। ପାଚେରୀ।
ଏଇ ପାଚେରୀଟା କବି କହିଲେ କୋଉଥିରେ ତିଆରି?
କେଉଁଥିରେ?
ନା ସ୍ୱର୍ଣ୍ଣ ବୋଲେ ସୁବର୍ଣ୍ଣ, ସୁନାର ପାଚେରୀ ଲଙ୍କାର ଚାରିପଟେ ଆଜ୍ଞା ତିଆରି ହେଇଛି।
ସୁବର୍ଣ୍ଣ। ଆଚ୍ଛା।
ତେଣୁ ସାରମାନ, ଯଦି ଯୋଉ ରାଜ୍ୟର ପାଚେରୀଟା ହଉଛି ସୁବର୍ଣ୍ଣ, ସେ ରାଜ୍ୟର ଘର ଗୁଡାକ କେତେ ମୂଲ୍ୟବାନ ନ ହେଇଥିବ ଆଜ୍ଞା?
ଆଜ୍ଞା। ସୁବର୍ଣ୍ଣ। ଆଜ୍ଞା ଆଜ୍ଞା।
ଆଉ ସେ ଲଙ୍କାର ଶକ୍ତି କେତେ?
କଣ? କେତେ?
ନା ରଣାନାଞ୍ଚ ତ୍ରିକୋଟି ଭି, ଯୋଉ ସାମରିକ ବାହିନୀ 3 କୋଟି ଲଢୁଆ ସୈନିକ ଲଙ୍କାରେ ସବୁବେଳ ପାଇଁ ଗଚ୍ଛିତ ହେଇକି ରହନ୍ତି।
ହି। ଆଜ୍ଞା। ସୈନିକ। ଆଜ୍ଞା, CRP ଯବାନ।
ରଣାନାଞ୍ଚ ତ୍ରିକୋଟି ଭି ରଥାନାଞ୍ଚ ଚତୁର୍ଲକ୍ଷେଇ, ଯୁଦ୍ଧ କରିବା ପାଇଁ କୁଶଳୀ ରଥ 4 ଲକ୍ଷ ରଥ ସବୁବେଳେ ପ୍ରସ୍ତୁତ।
ହଁ। ଲକ୍ଷୀ। ଆଜ୍ଞା। ଆଚ୍ଛା।
ତେଣୁ ବୈକୁଣ୍ଠ ହେବା ପାଇଁ ଲଙ୍କାର ସମସ୍ତ ଯୋଗ୍ୟତା ଥିଲା।
ଥିଲା।
ତେଣୁ ରାବଣ ସେଦିନ ଚିନ୍ତା କରୁଛି, ତେଣୁ ଲଙ୍କାଟାକୁ ବୈକୁଣ୍ଠପୁର କରିଦେବି।
ଆଜ୍ଞା। କରିଦେବି।
ଏଇ ଚିନ୍ତାରେ ରାବଣ ସେଦିନ ବସିଲା ବେଳେ ଆସିକି ଦେବର୍ଷି ନାରଦ ପହଞ୍ଚିଲେ।
ଏଇ। ପହଞ୍ଚିଲି।
ସନ୍ତୋଷ ସାର୍ ତ ବସିଛନ୍ତି, ମୋର ପୂଜ୍ୟ, ସେ ମଧ୍ୟ ଜଣେ ସୁଲେଖକ, ତାଙ୍କ ଲେଖା ମୁଁ ଶୁଣିଛି, ଲେଖା ମଧ୍ୟ ମୁଁ ପଢିଛି, କିନ୍ତୁ ମୁଁ ହତଭାଗା ହୁଏତ କିଛି ଉଦ୍ଧାର କରିକି ଗାଇ ପାରିନି।
ଆଜ୍ଞା। ବେଶ। ଆଜ୍ଞା। ନାଇଁ। ଆଜ୍ଞା।
ତେଣୁ ଯାଉ, ସମସ୍ତେ ନାରଦଙ୍କର ଆଗମନର ଗୋଟେ ଗୀତ ଗାଆନ୍ତି।
ଆଜ୍ଞା।
ନାରଦ ଆସୁଛନ୍ତି, ଗୀତଟିଏ ସବୁ ପାଲାବାଲା ଗାଆନ୍ତି।
ବେଶ। ଆଜ୍ଞା।
କଣ ସେଇଟା?
ହଁ।
ଏକାଳେ ଶୁଭିଲା ବାରିଦ।
ଗୁହାରେ ବିପନ୍ତି ସ୍ୱର୍ଣ୍ଣ ମଧୁର।
ନାଇଁ ଆଜ୍ଞା, ମୁଁ ସେ ପଦ ଗାଇବିନି।
ଆଜ୍ଞା। ଆଉ?
ଆରେ ସମସ୍ତେ ତ ଗାଆନ୍ତି, ମୁଁ ତ ଗାଇବି, ଆଉ ଅସୁବିଧା ଲାଭଟା କଣ?
ନାଇଁ, ଆପଣ କଣ ନୂଆ ଘୋଷିଛନ୍ତି?
ମୁଁ ଗୋଟେ ନୂଆ ପଦ ଗାଇବି।
ଆଚ୍ଛା।
ନାରଦ ଆସିବେ, ନୂଆ ପଦ।
ଆଜ୍ଞା।
ଇଏ ପଦ ହୁଏତ ଅଧିକାଂଶ ଗାୟକଙ୍କୁ ଜଣା ନଥିବ।
ନାଇଁ ନାଇଁ।
ମୋର ଭାଇନା ସେପଟେ ଅଛନ୍ତି, ସୁଭାଷ ଭାଇନା।
ଭାଇନା।
ମୁଁ ଆଜି ଅଧିବାସରେ କିଛି କହୁନାହିଁ, ହଁ, କିନ୍ତୁ ଏମିତି ନୂଆ ନୂଆ କଥା କହିବ।
ନାଇଁ ନାଇଁ। କାଲିଠୁ। କହିବ।
ସେଇ ପୁରୁଣା କଥାରେ ଘାଣ୍ଟି ଚକଟି ହେଲେ ଆଉ ପାଲା ହବନି। ମୋ
ନାଇଁ ନାଇଁ ନାଇଁ।
ନାରଦ ଆସି
ମାଲ କାଢ ମାଲ।
କହିଲା, କମଳ ଜବଳା ଆରେ ଭେଦି ମେଘମା,
କମଳ ଜବଳା ଭେଦି ମେଘମାଳା,
ଆଉ କାଳେ ହେଲେ ଉପଗତ
ପଗତ ଧୀରେ
ଦେବର୍ଷି ନାରଦ ଆସି ପହଞ୍ଚିଲେ।
ଆଜ୍ଞା।
କମଳ ଜବଳା ଭେଦି ମେଘମାଳା କାଳେ ହେଲେ ଉପଗତ।
ମାଳା। ଭଗତ।
ଦେବର୍ଷି ନାରଦ ଆସି ପହଞ୍ଚିଲେ, ଡାକିଲେ ରାବଣ।
ଆଜ୍ଞା। ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା ସାର୍, କଣ କହୁଛନ୍ତି ଆଜ୍ଞା?
ହଁ,
ଆଚ୍ଛା ହଉ
ଆସିବେ, ଚପଲ ଥୋଇକି ଯାଇଥାନ୍ତେ।
ରହ। ନାରଦ କହିଲେ ଦେବ ଏ ରାବଣ, କିରେ କଣ ଭାବୁଛୁ,
ହଁ, ଗୋଟେ ଚିନ୍ତା କରୁଛି, ଚିନ୍ତା କରୁଛି ଲଙ୍କା କଟକ କରିବି ବୈକୁଣ୍ଠ ଭୁବନ ବୈକୁଣ୍ଠପୁର।
କଣ ଚିନ୍ତା କରୁଛୁ? ନାରଦ କହିଲେ ରାବଣ, ଏଇଟା ଅସମ୍ଭବ।
ହଁ, କାହିଁକି?
ତୁ ଭାବୁଛୁ ସମସ୍ତ ଦେବତାକୁ ଆଣିଛୁ ବୋଲି ଲଙ୍କା ବୈକୁଣ୍ଠ ହେଇଯିବ?
ଆଉ କଣ?
ହେଇପାରିବନି।
କାହିଁକି ହବନି?
କିରେ ସମସ୍ତକୁ ସିନା ଆଣିଲୁ, ବୈକୁଣ୍ଠ ଏଯାବତ ଆସିନାହାନ୍ତି।
ହଁ, ବୈକୁଣ୍ଠ କିଏ?
ନାରାୟଣଙ୍କର ଗୋଟାଏ ନାଁ ଭାଇ ବୈକୁଣ୍ଠ।
ଆଚ୍ଛା,
ବୈକୁଣ୍ଠ ନ ଆସିଲେ ବୈକୁଣ୍ଠପୁର ହବ କେମିତି? ଯେ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣକୁ ତୁ ଆଣିପାରିନୁ,
ନା ନା,
ତୋ ଲଙ୍କା ବୈକୁଣ୍ଠପୁର ହବା ଅସମ୍ଭବ।
ଆଚ୍ଛା,
ଇଏ କଥା ଯେତେବେଳେ ସାର୍ ରାବଣ ଶୁଣିଲା, ରାବଣ କହିଲା ହେ ଦେବର୍ଷି, ମୋ ପାଖରେ ନାହିଁ ଶବ୍ଦ ନାହିଁ, ଅସମ୍ଭବ ବୋଲି କିଛି ନାହିଁ, ମୁଁ ଯାହା ଚାହିଁଛି ତା ହବ।
ଶୁଣିଲା। ହଁ, ନାଇଁ ନାଇଁ ନାହିଁ, ହବ
ଯଦି ଭଲରେ ନ ହବ ମନ୍ଦରେ ବି ହବ।
ନ ହବ, ହବ
କହିଲା ଭଲରେ ନହେଲେ ମନ୍ଦରେ ନେବି ମୋର ଅଭିଳାଷ।
ପୂର୍ଣ୍ଣ କରିବି ଭଲରେ ନହେ।
ଗଲା ଭଲରେ ଯଦି ନ ହବ ମନ୍ଦରେ ହବ।
ହବ
ଯେ ନ ତେନ ପ୍ରକାରେଣ ଲଙ୍କାପୁରଟା ବୈକୁଣ୍ଠପୁର କରିବ।
ଦେ
ତେଣୁ ରାବଣର ପ୍ରଥମ ଲକ୍ଷ୍ୟ ରହିଲା ଲଙ୍କାକୁ ବୈକୁଣ୍ଠ କେମିତି କରିବ।
କରିବା।
ମହାଜ୍ଞାନୀ ତ୍ରିକାଳଦର୍ଶୀ ରାବଣ ଜାଣିଛି ରାମ ହଉଛନ୍ତି ନାରାୟଣ, ସୀତା ହଉଛନ୍ତି ଲକ୍ଷ୍ମୀ।
ରାବଣ। ଆଜ୍ଞା। ଲକ୍ଷ୍ମୀ।
ଚିନ୍ତା କଲା ରାବଣ, ଯଦି ମାଟାକୁ ଆଗେ ନେଇ ଆସିବି, ବାପା ଆପେ ଆପେ ଆସିବେ।
ଆଜ୍ଞା।
ମାକୁ ସେବିଲେ ବାପାକୁ ପାଇ ତେବେ ସେ ପୁତ୍ର ରାବଣ।
ଅଣ୍ଡିରା ହୋଇ। ଆଜ୍ଞା
ତେଣୁ ମାଟାକୁ ଯଦି ନେଇ ଆସିବି କଳେ ବଳେ କୌଶଳେ, ବାପା ଆଉ ମାକୁ ଛାଡ଼ିକି ରହିବ?
ଆଜ୍ଞା, ହଁ, ନାଇଁ ନାଇଁ, ହଁ,
ଆସିବ। ତେଣୁ ବାପା ମା ଆସିଗଲେ, ଲକ୍ଷ୍ମୀ ନାରାୟଣ ଆସିଗଲା ପରେ ମୋ ଲଙ୍କାପୁରଟା ବୈକୁଣ୍ଠ ହବ।
ବେଶ ହବ।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ରାବଣ କହିଲା ପ୍ରଭୁ ମୋର ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା, କେବଳ ଲଙ୍କାକୁ ବୈକୁଣ୍ଠପୁର କରିବା ପାଇଁ ମୁଁ ମୋ ମା ସୀତାଙ୍କୁ ଆଣିଛି।
ଆଜ୍ଞା, ହଁ,
ଇଏ ହଉଛି ଆଜ୍ଞା ପ୍ରଥମ ମତ।
ମତ।
ଏ କଥା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ।
ଆଜ୍ଞା।
କିନ୍ତୁ ଦ୍ୱିତୀୟ ମତ ରାବଣ କହିଲା, ପ୍ରଭୁ ସୀତାକୁ ମୁଁ ହରଣ କରିନି, ସୀତାକୁ ବରଣ କରିଛି।
କହିଲା, ହଁ, କରିଛି।
ଦ୍ୱିତୀୟ ମତଟା କଣ କହିଲା?
କଣ ଆଜ୍ଞା?
କହିଲା ପ୍ରଭୁ ସେଦିନ ଚିନ୍ତା କର, ବହି ହଉଛି ଆପଣମାନଙ୍କର ତପସ୍ୱିନୀ କାବ୍ୟ, କବି ହେଲେ ଗଙ୍ଗାଧର ମେହେର।
ଆହା, କାବ୍ୟ। ଏହା।
କହିଲା ପଞ୍ଚବଟୀରେ ଦିନେ କୁଟୀର
କୁଟୀର ପାଶେ ପଞ୍ଚବଟୀରେ ଦିନେ କୁଟୀର ପାଶେ
ଆଉ ଖେଳିଲା।
ମୃଗ ମନ ଉଲ୍ଲାସେ।
ରାବଣ କହିଲା ପ୍ରଭୁ ପଞ୍ଚବଟୀର କୁଟୀରରେ ଆପଣ ସେଦିନ ରହିଛନ୍ତି, ମା ସୀତା ଅଛନ୍ତି, ଆପଣ ଅଛନ୍ତି, ସାନ ଠାକୁର ଲକ୍ଷ୍ମଣ ଅଛନ୍ତି।
ହଁ ଆଜ୍ଞା, ହଁ, ଲକ୍ଷ୍ମଣ।
ମୋ ପାଖରେ ସମ୍ବାଦ ଆସି ପହଞ୍ଚିଗଲା ଯେ ରାମ ଲକ୍ଷ୍ମଣ ସୀତା ଦଣ୍ଡକାରଣ୍ୟରେ ପଞ୍ଚବଟୀରେ ଅଛନ୍ତି।
ଅଛନ୍ତି।
ମୁଁ ଚିନ୍ତା କଲି ମୋର ତ ଲକ୍ଷ୍ୟ ଅଛି, ମାଙ୍କୁ ଆଣିଲେ ବାପା ଆସିବେ, ଲକ୍ଷ୍ମୀନାରାୟଣ ଆସିଲେ ଲଙ୍କାଟା ବୈକୁଣ୍ଠ ହବ।
ଆଜ୍ଞା, ହବ।
ମାମୁଁ ମାରିଚକୁ ପଠେଇଲି, ମାତୁଳ ମାରିଚ ସୁନାର ମୃଗ ହେଇକି ଗଲା।
ଆଜ୍ଞା,
ଇଏ ସୁନାର ମୃଗ ହେଇକି ଦଣ୍ଡକାରଣ୍ୟରେ ପଞ୍ଚବଟୀ କୁଟୀର ଆଗରେ ଖେଳିଲା।
ଖେଳିଲା।
ଖେଳିଲା ବେଳେ ସୀତାଙ୍କର ନଜରଟା ପଡ଼ିଲା ଆଜ୍ଞା ମାରିଚ ଉପରେ।
ଆଜ୍ଞା, ପରେ।
ରାବଣ କହୁଛି, କହିଲା ହେ ପ୍ରଭୁ, ମା ସୀତାଙ୍କର ନଜରଟା ଯେତେବେଳେ ମାରିଚ ଉପରେ ସୁନାର ମୃଗ ଉପରେ ପଡ଼ିଲା, ମା ସୀତା ସେଦିନ ଆଉ ସହି ରହିପାରିଲେନି।
ଆଜ୍ଞା, ହଁ, ପଡ଼ିଲା। ହଁ, ନାଇଁ, କହିଲି ସ୍ୱାମୀ ଦିଅ।
ସାଙ୍ଗେ ସାଙ୍ଗେ ରାମକୁ କହିଲେ, ସ୍ୱାମୀ ଏଇ ମୃଗଟାକୁ ମୋତେ ଦିଅ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ, କବିତ୍ୱ ଜଗତର ଉଜ୍ଜ୍ୱଳତମ ତାରକା
ଭଞ୍ଜ
ହେ
କବି ସମ୍ରାଟ ଭଞ୍ଜ କଣ କହିଲେ?
ଭଞ୍ଜ କଣ?
ସୀତା କହୁଛନ୍ତି, କହିଲେ ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଇଏ ମୃଗେ
ଆଜ୍ଞା,
ମୋ ଶ୍ରଦ୍ଧାରେ ଏ ମୃଗେ
ମୋ ଶ୍ରଦ୍ଧା।
ସୁରଞ୍ଜନେ ଯିବ କି ଏ ବଧା
ସୁରଞ୍ଜନେ ର ର ର। ସୀତା କହିଲେ, ବୀଣା ଜିଣା ଭାସି, ବୀଣା ଜିଣିଲା ଭଳିଆ ଯାହାର କଣ୍ଠସ୍ୱର ମା ସୀତା ଶ୍ରୀରାମରେ ଭାସି ରାମକୁ କହିଲେ, ଇଏ ମୃଗେ ମୋ ଶ୍ରଦ୍ଧା, ଇଏ ମୃଗ ପ୍ରତି ମୋର ଶ୍ରଦ୍ଧା ବଳିଛି, ସ୍ୱାମୀ ଇଏ ମୃଗଟା ମତେ ଦିଅ।
ଆଇଏ ଫାଶୀ ସ୍ୱର ସୀତା ଫାଶୀ କହିଲି ଶ୍ରଦ୍ଧା ଆଇଏ ଦିଅ କଣ
ଦେଲେ କଣ କରିବି? ଯଦି ୟାକୁ ଜିଅନ୍ତାରେ ଧରିକି ଦବ ଇଏ ଲାଭ, ମାରିକି ଦେଲେ ବି ଲାଭ, ଜିଅନ୍ତାରେ ଦେଲେ ଲାଭ ଚଳିବ, ମାରିକି ଦେଲେ ବି ଚଳିବ।
ଦବ ହଁ ଲାଭ ହଁ ଆଚ୍ଛା କଣ କରିବ?
ଜିଅନ୍ତାରେ ଦେଲେ କଣ କରିବି? ୟା ସହିତ ଖେଳ ଖେଳିବି, କୌତୁକ ହେବି, ବନବାସର ଦୁଃଖଟା ମତେ ବାଧିବନି।
ବାନ୍ଧିବ।
ସୁନ୍ଦରିଆ ମୃଗଟା ପରା, ସୁନାର ମୃଗଟା ପାଖରେ ଥିଲେ ଦୁଃଖ ହବ?
ଆଇଏ ନା
ଜିଅନ୍ତାରେ ଦେଲେ ଲାଭ।
ଲାଭ
ଯଦି ଜିଅନ୍ତାରେ ଧରି ନ ଦେଇ ପାରିବି, ମାରିକି ଦିଅନ୍ତୁ।
ଆଇଏ ମାରିକି ଦିଅ କଣ
ମାରିକି ଦେଲେ କଣ କରିବି? ଭଞ୍ଜ ଲେଖିଛନ୍ତି ପଦ, କହିଲେ ବାନ୍ଧନ୍ତି କବରୀ କରିଣ ଚାଉରି
ଆଇଏ
ରି
ୟାଚାରୁ ଚାମରରେ
ଚାରୁ ଚାମର
ବାମେ ଧନୁ ଧରି ରାଘବ ଉଚ୍ଚାରି ର।
ଚାରିଏ କେତେ
ସୀତା କହିଲେ, ସ୍ୱାମୀ ବାନ୍ଧନ୍ତି କବରୀ କରିଣ ଚାଉରି ଆଚାରୁ ଚାମର, ଇଏ ବେଣୀ ପକାନ୍ତି, ତାର ଲାଞ୍ଜଟାରେ ବେଣୀ ପକେଇବି, ଅଜିନ ଅର୍ଥ ଛାଲ, ତା ଛାଲ ଉପରେ ବସିବି ଇତ୍ୟାଦି କଥା।
ହଁ ଚାମର ଆଇଏ ହ୍ୟାଲୋ ହେଲା
ସେ ମୃଗଟାକୁ ମତେ ମାରିକି ଦେଲେ ଚଳିବ, ଜିଅନ୍ତାରେ ଦେଲେ ଚଳିବ।
ଚଳିବ
ଇଏ କଥା ଯେତେବେଳେ ସୀତା କହିଲେ ସାର୍, ରାମ ଚିନ୍ତା କଲେ ସୀତା ଆଜି ପର୍ଯ୍ୟନ୍ତ ମତେ କିଛି ମାଗି ନାହାନ୍ତି।
ଆଇଏ ନାଇଁ
ଏକରେ ବନବାସର ଦୁଃଖ, ଦ୍ୱିତୀୟରେ ଜଣେ ରାଜକନ୍ୟା ମତେ ମାଗୁଛି, ପ୍ରଥମ ଥର ସୀତା ବା ମୋ ସ୍ତ୍ରୀ ମତେ ମାଗିବ, ମୁଁ ଯଦି ସ୍ୱାମୀ ହେଇକିରି ତାକୁ ଗୋଟେ ଛୋଟିଆ ଜିନିଷଟା ନ ଦେଇପାରିବି ତାହେଲେ ମୁଁ କି ସ୍ୱାମୀ?
ଖ ଆଇଏ ଆହା ନାଇଁ ନା
ହେଁ, ମୁଁ ମର୍ଦ୍ଦପଣିଆ ରହିବ?
ନାଇଁ ମୋ ପୁରୁଷ ପଣିଆ
ରାମ କହିଲେ, ସୀତେ
କଣ ଘଇତା
ବାମେ ଧନୁ ଧରି ରାଘବ ଉଚ୍ଚାରି, ଇଏ କେତେ ମାତର,
ମାତର
ଇଏ କେତେ ମାତ୍ର କଥା ମୁଁ ତମକୁ ଦେଇପାରିବିନି, ଅପେକ୍ଷା କର ମୁଁ ଯାଉଛି।
ଆଚ୍ଛା ଆଜ୍ଞା
ଇଏ କଥା କହି ରାମ ଯେତେବେଳେ ଚାଲିଲେ ମୃଗ ପଛରେ ବା ମୃଗ ମାରିବା ପାଇଁ, ସାର୍ ଗୋଟିଏ କଥା ଆଜ୍ଞା,
ହଁ ଆଜ୍ଞା ଆଜ୍ଞା
ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି, କଥାରେ ନାହିଁ।
ଆଜ୍ଞା ବିଚାରୀ ଆଜ୍ଞା
ଯଦି ବଡ଼ ଲୋକ କିଏ ଥିବେ, ଗୁରୁଜନ ଥିବେ, ଆମେ ଯେକୌଣସି ଗୋଟେ ଭଲ ମନ୍ଦ କାର୍ଯ୍ୟ କଲାବେଳେ ତାଙ୍କଠାରୁ ଟିକେ ପଚାରିବା।
ଆଜ୍ଞା
ସାନଟି ଯଦି ଅଛି, ସେ ଯଦି କିଛି କହିବାକୁ ଚାହୁଁଛି, ତା କଥାକୁ ବିଚାରକୁ ନବା।
ଆଜ୍ଞା ଆଜ୍ଞା ନବା
ଏଇଟା ହଉଛି ମହତ ଲୋକଙ୍କର ଲକ୍ଷଣ।
ଆଜ୍ଞା
ରାମ ଯେତେବେଳେ ମୃଗଟାକୁ ମାରିବାକୁ ଗଲେ, ଏତିକି ବେଳେ ଦ୍ୱାର ଦେଶରେ ସାନ ଠାକୁର ଲକ୍ଷ୍ମଣ ଠିଆ ହେଇଥିଲେ।
ଗଲେ ଆଜ୍ଞା ଥିଲେ
ଲକ୍ଷ୍ମଣ ଡାକିଲା, ଭାଇ
ଭାଇ ଏ ମୃଗ ମାରିବା ପାଇଁ ଯାଉଛି ଭାଇ।
ତମେ କୁଆଡେ ଯାଉଛ? ଦେଖନ୍ତୁ କଥାଟା କୋଉଠି ଅଛି।
ଆଜ୍ଞା
ଲକ୍ଷ୍ମଣ କହିଲା, ଭାଇ ତମେ ମୃଗ ମାରିବାକୁ ଯାଉଛ?
ହଁ ଏଇଟା କଣ?
ଇଏ ମୃଗ, ଇଏ ମୃଗ,
ଏଇଟା ମୃଗ
ତମେ କଣ ଏତିକି ଜାଣିପାରୁନା? ହେମ କୁରଙ୍ଗନ ଚ ପୂର୍ବ ବାର୍ତ୍ତା ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେ ବିନାଶ କାଳେ ବିପରୀତ ବୁଦ୍ଧି।
ଶାସ୍ତ୍ରୀ ଧନିନ ବିପରୀତ ବୁଦ୍ଧି
ହେ ପ୍ରଭୁ, ତମେ ପରା ମର୍ଯ୍ୟାଦା ପୁରୁଷ, ଜଗତରେ ତମେ ହଉଛ ବଡ ପଣ୍ଡିତ, ତମେ ଟିକେ ଚିନ୍ତା କର, ଇଏ ମୃଗ ନା ଆଉ କିଏ?
ପଣ୍ଡିତ କର ହଁ କି
ହେ ମକୁରଙ୍ଗ ନ ଚ ପୂର୍ବ ବାର୍ତ୍ତା, ହେମ ବୋଲେ ସୁବର୍ଣ୍ଣ ବା ସୁନା, ସୁନାର କୁରଙ୍ଗ ବୋଲେ ମୃଗ କୋଉଠି ଅଛି?
ବାର୍ତ୍ତା ବେଶ ଆଜ୍ଞା
ନ ଚ ପୂର୍ବ ବାର୍ତ୍ତା, ପୂର୍ବରେ ଏ କଥା କେହି କେବେ କହିନାହାନ୍ତି।
ଆହା ନା ନା
ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରୀ, କୌଣସି ପୁରାଣ ଶାସ୍ତ୍ରରେ କଥା ଲେଖା ହେଇନି।
ଶାସ୍ତ୍ରୀ ନାଇଁ ନାଇଁ ଆହା
ହେ ରାମ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ, ତମେ ସେଇ ମରିଚିକା ପଛରେ ଯାଉଛ, ଆଉ ଜାଣିଛ ଇଏ କିଏ?
ଯାଉଛ
ପରିଷ୍କାର କି ଲକ୍ଷ୍ମଣ କହିଲେ ଭାଇ ଶୁଣ, ମୁଁ ତୁମକୁ ମନେ ପକେଇ ଦଉଛି, ମୁଁ ତୁମକୁ ଚିହ୍ନା କରିଦଉଛି, ଏଇଟା ମୃଗ ନୁହେଁ, ଏଇଟା କିଏ ଶୁଣ।
ହଁ ଆଜ୍ଞା
ପରିଷ୍କାର ଲକ୍ଷ୍ମଣ କହିଛନ୍ତି, ଏଇଟା ମୃଗ ନୁହଁ, ଏଇଟା ମାରିଚ।
ଆଜ୍ଞା ମାରିଛ
ଏକଥା ଭଞ୍ଜ ଲେଖିଛନ୍ତି, ମୁଁ କହୁନି ଆଜ୍ଞା, କବି ସମ୍ରାଟ ଭଞ୍ଜ, ବୈଦେଶ ବିଳାସ।
ନା ନା ଭଞ୍ଜ ଆଜ୍ଞା
ପାଲା ବର୍ତ୍ତମାନ ଏତିକି ଗବେଷଣାରେ ଚାଲିଛି, ବିନା ଗବେଷଣାରେ ପାଲା ହବନି।
ଆଜ୍ଞା ନା ନା
ହବ? ଲକ୍ଷ୍ମଣ କହିଲେ, ବଦତି ଲକ୍ଷ୍ମଣ ଏକ ପଟିଏଣ,
କହିଲି
ଏଣ ନିଶ୍ଚୟ ରେ ମାରିଚ ନିଶ୍ଚୟ
ଏ ମାରିଚ ନିଶ୍ଚୟ।
ଲକ୍ଷ୍ମଣ କହିଲେ ଭାଇ ବଦତି ଲକ୍ଷ୍ମଣ, ବଦତି ବୋଲେ କହିବା।
ଭାଇ ଲକ୍ଷ୍ମଣ କହିବା ଆଜ୍ଞା ଏନ ମୃଗ ମାୟା ଆଜ୍ଞା କିଏ
ଲକ୍ଷ୍ମଣ କହିଲେ ଇଏ କପଟି ଏଣ, ଏଣ ଅର୍ଥ ମୃଗ, କପଟି ବୋଲେ ମାୟା, ଏଟା ମାୟା ମୃଗ। ଇଏ କିଏ ନା ମାରିଚ ନିଶ୍ଚୟ।
ହଁ
ପୁରା ନିର୍ଦ୍ଦିଷ୍ଟ କରି କହିଛନ୍ତି ଲକ୍ଷ୍ମଣ।
ଆଜ୍ଞା
ବୋଲେ ଭାଇ ଏଟା ନିଶ୍ଚୟ ମାରିଚ,
ମାରିଚ
ତମେ ଯା ନା।
ଜାନା
ରାମ କହିଲେ ଲକ୍ଷ୍ମଣ କିରେ ତୁ କେମିତି ଜାଣିଲୁ ଏଇଟା ମାରିଚ ବୋଲି?
ଭାଇ ମୁଁ କେମିତି ଜାଣିଛି ଶୁଣିବ
ଲକ୍ଷ୍ମଣ ତା ତଳ ପଦରେ କହିଛନ୍ତି, କହିଲେ ଭାଇ ମୁଁ କେମିତି ଜାଣିଲି ଏଇଟା ମାରିଚ?
କହିଲେ ଆଜ୍ଞା
ନା ବିନୋଦ ଦେଖାଇ ଦୂର କରି ନେଇ ଇଏ ନୃପଜ
ମାନକୁ ଆରେ ନୃପୟ ମାନକୁ
ବଧ କରେ ଶୃଙ୍ଗ ଶୃଙ୍ଗରେ ରଙ୍ଗ ଆସଇ ମନ ର।
ଆସଇ ମନକୁ
ଲକ୍ଷ୍ମଣ କହିଲେ ଭାଇ ମୁଁ କେମିତି ଜାଣିଲି ମାରିଚ ବୋଲି?
ଭାଇ କେମିତି
ନା ବିନୋଦ ଦେଖାଇ ଦୂର କରି ନେଇ ନୃପଜ ମାନଙ୍କୁ।
ଆଜ୍ଞା
ମୁଁ ପୂର୍ବଜ ମାନଙ୍କ ଠାରୁ ଶୁଣିଛି, ରାଜା ମହାରାଜା ମାନଙ୍କ ଠାରୁ ଶୁଣିଛି, ଇଏ ମାରିଚ ନାମକ ଜଣେ ମାୟାବୀ ରାକ୍ଷସ ଜଙ୍ଗଲରେ ବୁଲେ।
ଶୁଣିଛି ବୁଲେ
ଯେତେ ରାଜା ମହାରାଜା ମାନେ ଶିକାରକୁ ଯାଆନ୍ତି, ବିଭିନ୍ନ ରୂପରେ ତାଙ୍କୁ ଆକର୍ଷିତ କରି ଘଞ୍ଚ ଜଙ୍ଗଲକୁ ନେଇଯାଇ ତାଙ୍କୁ ମାରି ତାଙ୍କର ମୂଲ୍ୟବାନ ମୁକୁଟ ଆଦି ଅଳଙ୍କାର ଗୁଡାକୁ ସେ ହରଣ କରେ।
ଆଜ୍ଞା କରି ନେଇଯାଇ କରେ ହଁ
ତେଣୁ ଭାଇ ସୁନାର ତ ମୃଗ କୋଉଠି ନଥାଏ, ଇଏ ହଉଛି ସେଇ ମାରିଚ, ଭାଇ ତମେ ଯା।
ଆଜ୍ଞା ଜାନା
ବାରମ୍ବାର ଲକ୍ଷ୍ମଣ ମନା କରୁଛନ୍ତି।
ଆଜ୍ଞା ନା ନା କାହିଁକି ଆଜ୍ଞା?
ରାମ ମାନିଲେ? ମାନିଲେ ଭାଇ? କାହିଁ ମାନିଲେନି? ଯେ ସ୍ତ୍ରୀ ବୁଦ୍ଧିରେ ପଡ଼ିବ ସେ କାହା କଥା ଶୁଣିବନି ଆଜ୍ଞା?
ହଁ
ଶୁଣିବ? ବୋଲେ ଆତ୍ମବୁଦ୍ଧି ସୁଖାୟ ବହ, ଗୁରୁ ବୁଦ୍ଧି ବିଶେଷ, ପରବୁଦ୍ଧି ବିନାଶାୟ, ଇଏ ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ। ସାରେ ଯିଏ ସ୍ତ୍ରୀ ବୁଦ୍ଧିରେ ପଡ଼ିବ ତାର ପ୍ରଳୟ ଆସିବ।
ହଁ
ତେଣୁ ସ୍ତ୍ରୀ ବୁଦ୍ଧିଟା ପ୍ରଳୟଙ୍କାରୀ, ସ୍ତ୍ରୀ ବୁଦ୍ଧିରେ ପଡ଼ିଲେ ବିନାଶ ହବ ହିଁ ହବ।
ଆଜ୍ଞା ହବ
ରାମ ଗୋଟା ସ୍ତ୍ରୀ କଥାରେ ପରିଚାଳିତ ହେଇକି ଯାଉଛନ୍ତି ନା ଲକ୍ଷ୍ମଣ କଥା ଶୁଣିଲେ ନା କୌଣସି ପୁରାଣ ଶାସ୍ତ୍ର ପୂର୍ବଜ କଥାକୁ ମାନିଲେ।
ଆଜ୍ଞା ହଁ ମାନିଲି ଆଜ୍ଞା ହଁ
ରାମ ଚାଲିଲେ। ରାବଣ କହିଲା ପ୍ରଭୁ ମୁଁ ସୀତାଙ୍କୁ ହରଣ କରିନି ବରଣ କରିଛି।
କରିଛି
ଦେଖ କେମିତି ପଏଣ୍ଟଟା ତା ଭିତରୁ ବାହାରୁଛି।
ଆଚ୍ଛା
ତମ ସାନ ଭାଇ ଲକ୍ଷ୍ମଣ ତୁମକୁ ବାରମ୍ବାର ମନା କଲେ, ତମେ ସେ କଥାକୁ ଶୁଣିଲନି, ତମେ ଗଲ।
ଆଜ୍ଞା ନା
ତମେ ଯେତେବେଳେ ଗଲ, ଗଲାବେଳେ କହିଦେଇକି ଗଲ, ହେ ଲକ୍ଷ୍ମଣ ବଧିବି ଅବଶ୍ୟ ମୃଗ ବା ରାକ୍ଷସ।
ଭଲ
ଶ୍ରୀରାମ ବୋଇଲେ, କହିଲେ ଏଟା ମୃଗ ହଉ ବା ରାକ୍ଷସ ହଉ, ମୁଁ ଆକୁ ଆଜି ବଧ କରିବି।
ବୋଇଲେ ବି ଆଜ୍ଞା
ରାମ ଯେତେବେଳେ ଚାଲିଗଲେ, ଏଇ ସମୟରେ ରାବଣ କହିଲା ପ୍ରଭୁ ମୁଁ ଚିନ୍ତା କରିଛି ମୋ ମା ସୀତାଙ୍କୁ ଲଙ୍କାକୁ ଆଣିବି, ମୋ ମା ଲକ୍ଷ୍ମୀ ଲଙ୍କାକୁ ଆସିଲେ ତମେ ଆସିବ, ଲଙ୍କା ବୈକୁଣ୍ଠ ହବ।
ହଁ ଆଣିବି ଏ ହବ
ତେଣୁ ମୁଁ ଚିନ୍ତା କଲି ମୋ ମାଟାକୁ କେତେବେଳେ ଆଣିବି, ଯୋଉ ସମୟରେ ମୋ ମା ଲଙ୍କାକୁ ପ୍ରଥମ କରି ଆସିବ, ମୁଁ ସେ ସମୟଟା ଗୋଟେ ଶୁଭ ଲକ୍ଷଣ ବା ଶୁଭ ସମୟ ହେଇଥିବା ଦରକାର।
ଆଣିବି ହଁ ଦରକାର
ତେଣୁ ରାବଣ ଥିଲା ତ୍ରିକାଳଦର୍ଶୀ, ଜଣେ ଜ୍ୟୋତିଷ ବିଶାରଦ ମଧ୍ୟ, ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲା ରାବଣ।
ଆଜ୍ଞା ରାବଣ
ଦଶ ମହାବିଦ୍ୟା ସାଧନା କରିଥିଲା ରାବଣ।
ବେଶ ହଁ
କହିଲା ମୋ ମା ସୀତା କେତେବେଳେ ଲଙ୍କାକୁ ଆସିଲେ ମୋ ପାଇଁ ଶୁଭ ହବ, ମୋ ଲଙ୍କା ପାଇଁ ଶୁଭ ହବ।
ହବ
ସେ ସମୟଟା ଦେଖିକିରି ମୁଁ ଯାଇଛି।
ଯାଇଛି
ହୁଏତ ମୁଁ ଗଲାବେଳକୁ ତମେ ନାଅ, ତମ ସାନ ଭାଇ ଲକ୍ଷ୍ମଣ ନାହିଁ।
ନାହାନ୍ତି
କାହିଁକି? ତମେ ଯେତେବେଳେ ମୃଗ ପଛରେ ଗଲ, କିଛି ବାଟ ଗଲା ପରେ ମାରିଚକୁ ବା ମୃଗକୁ ଶର ମାଇଲ।
ମାରିଲ ଏ ବାଜିଲା ଲକ୍ଷ୍ମଣ
ଶର ମାଇଲା ବେଳେ ମାରିଚ ଦେହରେ ଶରଟା ବାଜିଲା। ମାରିଚ ଡାକିଲା ତ୍ରାହି ଲକ୍ଷ୍ମଣ। ମାରିଚ କଣ ତ୍ରାହି ଲକ୍ଷ୍ମଣ ବାପା କହିଛି ନା?
ଆଉ କଣ କହିଲା?
ପୁରାଣକୁ ସିଧା ପଶିଲେ ତା ଭିତରେ ହବନି, ତା ଭିତରେ ଟିକେ ଆଜ୍ଞା ତତ୍ତ୍ୱକୁ ଦେଖିବାକୁ ପଡିବ।
ନାଇଁ ଆଜ୍ଞା
ମାରିଚ ତ୍ରାହି ଲକ୍ଷ୍ମଣ କହିଲାନି, ମାରିଚ କଣ କହିଲା?
କଣ
କହିଲା ହେ ଲକ୍ଷ୍ମଣ, ତମ ଭାଇ ମତେ ମାରିବାକୁ ଆସୁଥିଲା ବେଳେ ତମ ଭାଇକି ତମେ ବୁଝଉଥିଲ ମୁଁ ମାରିଚ, ମୁଁ ମୃଗ ନୁହଁ, ମୁଁ ମୃଗ ନୁହଁ, ମୁଁ ମାରିଚ।
ହଁ ବେଳେ ମାରିଚ
ଏଇ କଥା ଯୋଉ ବୁଝଉଥିଲ ତମ ଭାଇକି, ଇଏ କିଛି ଅଂଶରେ ମୋ କାନରେ ବାଜିଛି।
ବେଶ ହଁ
ତେଣୁ ମଲାବେଳେ ମୁଁ କାହିଁକି ମିଛ କଥାକୁ ଲୁଚେଇକି ରଖିବି?
ଆଜ୍ଞା
ମଲାବେଳେ ସତ କଥା ଦି ଧାଡ଼ି ଯଦି କହିଦେବି ତାହେଲେ ମୁଁ ବୈକୁଣ୍ଠକୁ ଯିବି।
ହଁ ଯିବି
ତେଣୁ ମାରିଚ କହିଲା ହେ ଲକ୍ଷ୍ମଣ, ତମେ ଯାହା ତମ ଭାଇକି ସେଦିନ ବୁଝଉଥିଲ ସେ କଥା ମୋ କାନରେ ପଡିଛି, ତା ହିଁ ଲକ୍ଷ୍ମଣ, ତା ହିଁ ଲକ୍ଷ୍ମଣ, ତା ହିଁ ଲକ୍ଷ୍ମଣ। ତମେ ଯାହା କହୁଥିଲ ତା ହିଁ ସତ୍ୟ ନା ନାଇଁ?
ସତ୍ୟ ଆଜ୍ଞା
ତେଣୁ ରାବଣ କହିଲା ପ୍ରଭୁ ଇଏ ତତ୍ତ୍ୱଟାକୁ ତୁମେ ବୁଝିପାରିଲନି, ତମ ସ୍ତ୍ରୀ ସୀତା ବୁଝିପାରିଲାନି, କିରେ ମାରିଚ କାହିଁକି ତା ହିଁ ଲକ୍ଷ୍ମଣ କହିଲା।
ହଁ ନାଇଁ ନା କହିଲା ଆଜ୍ଞା
ତମେ ବୁଝି ନ ପାରି, ତମ ସ୍ତ୍ରୀ ସୀତା ବୁଝି ନ ପାରି ଲକ୍ଷ୍ମଣକୁ ଝିଙ୍ଗାସ କରି କହିଲା, କହିଲା, ହେ ଲକ୍ଷ୍ମଣ, ବିପତ୍ତି ପତନ ପତିତବ ନାମ ଧରି ଯେ ଡାକନ୍ତି,
ଆଜ୍ଞା ଡାକନ୍ତି।
ମୋ ପତି ବୋଲେ ମୋ ସ୍ୱାମୀ ବା ତମ ଭାଇ ବିପତ୍ତି ପଡ଼ିବାରୁ ତମ ନାଁ ଧରିକି ଡାକୁଛନ୍ତି, ତମେ ତାଙ୍କୁ ରକ୍ଷା କରିବାକୁ ଯାଅ। ଲକ୍ଷ୍ମଣ ମନା କରିବାରୁ ସୀତାମା ଧିକ୍କାର କରିକି କହିଲେ। ଶେଷରେ ଗାଳି ସହି ନପାରି ସାନ ଠାକୁର ଲକ୍ଷ୍ମଣ ବାହାରିଲେ ରାମଙ୍କ ପାଖକୁ।
ତିନି ଗାର କାଟିଲେ
ତିନି ଗାର କାଟିକି ଗଲେ। ପୁରାଣ କଥା ଆମେ ସମସ୍ତେ ଜାଣିଛୁ।
ଆଇଏ।
ଲକ୍ଷ୍ମଣ ଗଲା ପରେ ରାବଣ କହିଲା, ପ୍ରଭୁ, ମୁଁ ସୀତାକୁ ହରଣ କରିନି, ବରଣ କରିଛି। ପଏଣ୍ଟଟା କେମିତି ଆସୁଛି ଦେଖନ୍ତୁ। ରାବଣ କହିଲା, ପ୍ରଭୁ, ମୁଁ ସୀତାଙ୍କୁ କେତେ କୋଉ ବେଳେ ଆଣିଲେ ମୋ ଲଙ୍କା ପାଇଁ ଶୁଭ ହବ, ମୁଁ ସେଇ ବେଳରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ତମେ ନାହିଁ କି ଲକ୍ଷ୍ମଣ ନାହାନ୍ତି। ରାବଣ କୋଉ ସମୟରେ ସୀତାଙ୍କୁ ଆଣିବାକୁ ଯାଇଛି? କୋଉ ସମୟରେ?
କୋଉ ସମୟ?
ହଁ, ବହି ହଉଛି ମହାନାଟକ, କବି ହେଲେ ହନୁମାନ ଶାସ୍ତ୍ରୀ।
ନାଟକ। ଶାସ୍ତ୍ରୀ।
କଣ କହିଲେ? କହିଲେ, ଅର୍ଦ୍ଧରାତ୍ରେ ଦିବସାର୍ଦ୍ଧେ
ଏ
ଅର୍ଦ୍ଧ ଚନ୍ଦ୍ରାର୍ଦ୍ଧେ ଭାସ୍କୋ ରାବଣେନ ସୀତା
ଭୂତ୍ୱା
ଇଏ ମୃଗ ମାସେ ସୀତାଷ୍ଟମୀ।
ତମି
ରାବଣ ସୀତାଙ୍କୁ ଆଣିଛି। ସମୟଟା ସାର୍ ଦେଖନ୍ତୁ, ସମୟଟା କେତେବେଳେ ନା ଅର୍ଦ୍ଧରାତ୍ରେ ଦିବସାର୍ଦ୍ଧେ।
କେତେବେଳେ?
ଅର୍ଦ୍ଧରାତ୍ରି, ଅର୍ଦ୍ଧରା ଶବ୍ଦର ଅର୍ଥ କଣ ଆଜ୍ଞା?
କଣ?
ହୁଏତ ଏଇ ଶ୍ଲୋକଟାକୁ କିଏ କେତେ ପ୍ରକାର ଅର୍ଥ କରନ୍ତି, ମୁଁ ଆଜ୍ଞା ସିଆଡ଼ିକି ଯାଉନି।
ଆଇଏ।
ଏଇ ଗତ ବର୍ଷ ମୁଁ ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ଆମର ଯୋଉ ବାର୍ଷିକ ସମ୍ମିଳନୀ ହଉଥିଲା ଅରିଲ ଆଶ୍ରମ ଶିଶୁ ଭଳିଆ ବାବା ଆଶ୍ରମରେ, ସେଇଠି ଆଜ୍ଞା ପାଲା ଗାଇଲା ବେଳେ ସବୁ ଗାୟକମାନେ ବସିଛନ୍ତି, ପାଖାପାଖି 2000 ଗାୟକ। ମୁଁ ପାଲା ଗାଉଥିଲି। ଏଇ ଶ୍ଲୋକଟା ମୁଁ ସେଦିନ ପାଲା ପରିବେଷଣ ଭିତରେ ଏଇ ଶ୍ଲୋକଟା ଗାଇଲା ବେଳେ ହୁଏତ ମଞ୍ଚରୁ ଓହ୍ଲେଇ ଆସିଲା ପରେ ମୋତେ 2-3 ଜଣ ବରିଷ୍ଠ ଜ୍ୟେଷ୍ଠ ଗାୟକମାନେ ମୋତେ କହିଲେ, ଶାରଦା, ଏଇ ଯୋଉ ଅର୍ଥଟା ତୁମେ କଲ ଠିକ ଅଛି, କିନ୍ତୁ ଆରେ ଆହୁରି 2-3ଟା ଅର୍ଥ ଅଛି। ମୁଁ କହିଲି, ଆଜ୍ଞା ଥିବ, ମୁଁ ମନା କରୁନି, କିନ୍ତୁ ଗୋଟିଏ ଗୋଟିଏ ଧାଡ଼ି ବା ଗୋଟିଏ ଗୋଟିଏ ଶ୍ଲୋକକୁ ବା ଓଡ଼ିଆ ପଦ ହଉନା କାହିଁକି, ତାକୁ ଚାହିଁଲେ 2 3 4 ପ୍ରକାର ଅର୍ଥ ମଧ୍ୟ ବାହାର କରିହବ ନାଇଁ? ତେଣୁ ଯିଏ ଯୋଉ ପ୍ରକାର ଅର୍ଥ କରିପାରିବ ସେଥିରେ କିଛି ଅସୁବିଧା ନାହିଁ। ଯାହା ହଉ, ହୁଏତ ମୁଁ ଗୋଟେ ଅର୍ଥ କରିକି ଯିବି, ଦ୍ୱିତୀୟ ପର୍ଯ୍ୟାୟରେ ଆମର ବଡ଼ ଭାଇନା ସୁଭାଷ ଭାଇନା ଆସିବେ, ହୁଏତ ସିଏ ଆଉ ଗୋଟିଏ ଗୋଟେ ଅର୍ଥ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ନିଶ୍ଚୟ।
ତେଣୁ ଯାଉ, ମୁଁ ଆପଣମାନଙ୍କ ଆଗରେ ଗୋଟାଏ ପ୍ରକାର ଅର୍ଥ କରୁଛି। ରାବଣ କହିଲା, ମୁଁ କୋଉ ସମୟରେ ସୀତାଙ୍କୁ ଆଣିବାକୁ ଯାଇଛି?
ଯାଇଛି।
ଅର୍ଦ୍ଧରା ଅତ୍ରେ। ଅର୍ଦ୍ଧରା ଶବ୍ଦର ଅର୍ଥ ହଉଛି କୁଟୀର।
ତୀର।
କୁଟୀର ଅତ୍ରେ ବୋଲେ ଅତ୍ରିମୁନି, ଅତ୍ରିମୁନିଙ୍କର କୁଟୀରର ଅନତି ଦୂରରେ ରାମ କୁଟୀର କରିକି ଅଛନ୍ତି।
ଦୂରରେ। ଥିଲା।
ରାମଙ୍କର ଯୋଉ ପଞ୍ଚବଟୀ କୁଟୀର, ୟାର ପାଖରେ ହଉଛି ଅତ୍ରିମୁନିଙ୍କର କୁଟୀର, ଅନତି ଦୂର ପାଖାପାଖି। ତେଣୁ ଅର୍ଦ୍ଧରାତ୍ରି ରାବଣ କେତେବେଳେ କୋଉ ଦିନ ଯାଇଛି ନା ଅର୍ଦ୍ଧ ଚନ୍ଦ୍ରାର୍ଦ୍ଧେ ଭାସ୍କରେ।
କେଉଁ ଦିନ? ଖାସ କରି।
ଅର୍ଦ୍ଧ ଚନ୍ଦ୍ରାର୍ଦ୍ଧେ ଚନ୍ଦ୍ର, ଚନ୍ଦ୍ରବାର କିଏ ସାରେ? ସୋମବାର।
ସୋମବାର।
ସୋମ ଅର୍ଥ ଚନ୍ଦ୍ର ନାଇଁ? ସୋମ ହଉଛି ଚନ୍ଦ୍ର, ତେଣୁ ଚନ୍ଦ୍ରବାର ହଉଛି ସୋମବାର। ଭାସ୍କରେ, ଭାସ୍କର ବୋଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବାର କିଏ?
ଖାସ କରି। ରବିବାର।
ରବିବାର। ତେଣୁ ସୋମବାର ଠାରୁ ରବିବାରର ଅର୍ଦ୍ଧ, ଅର୍ଦ୍ଧ ଚନ୍ଦ୍ରାର୍ଦ୍ଧେ ଭାସ୍କରେ। ତେଣୁ ଚନ୍ଦ୍ର ଆଉ ଭାସ୍କରର ଅର୍ଦ୍ଧ ବାରଟା କିଏ ଆଜ୍ଞା? ସୋମବାର ଠାରୁ ରବିବାରର ମଝି ବାରଟା କିଏ କହୁନାହାନ୍ତି? ସୋମବାର ଠାରୁ ରବିବାର ତାର ମଝି ବାରଟା କିଏ ଆଜ୍ଞା? ଗୁରୁବାର। ନାଇଁ? ରାବଣ କହିଲା, ପ୍ରଭୁ, ମୁଁ ସୀତାଙ୍କୁ ଯୋଉଦିନ ଆଣିବାକୁ ଯାଇଛି ବାରଟା ହଉଛି ଗୁରୁବାର। ବାର ହେଲା ଗୁରୁବାର, ମୋ ମାର ହଉଛି ସେଦିନ ଜନ୍ମ ବାର।
ଜନ୍ମବାର।
ଏବଂ ସୀତାଙ୍କୁ ଆଣିଛି କେତେବେଳେ? ବାର ସିନା ଆସିଲା, ସମୟ ଦିବସାର୍ଦ୍ଧେ।
ଦିବସାର୍ଦ୍ଧେ, ଦିନର ଅର୍ଦ୍ଧଭାଗ, ସୂର୍ଯ୍ୟ ଅଛନ୍ତି ମୁଣ୍ଡ ଉପରେ, ଦିନ ଦିହିପର, ଗୁରୁବାର ଦିନ ଦିହିପର,
ଆଜ୍ଞା। ଭାଗ। ଆହା। ବେଶ।
ମାସ ମାଘ ମାସ ଶୁକ୍ଳ ଦଶମୀ ଗୁରୁବାର,
ସେହୁ ଗୁରୁବାର ଭଲା, ସେହୁ ଗୁରୁବାର
ସେହି ଦିନ ବୈଦେହୀକୁ ଆଣିଛି ସତ୍ୱର।
ତ୍ୱର ଆଣିଲି।
ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାର, ମୁଁ ସେଇଦିନ ମୋ ମା ସୀତାଙ୍କୁ ଆଣିବି, କାହିଁକିନା ସେଦିନ ହଉଛି ମୋ ମାର ଜନ୍ମତିଥି, ମୋ ମାକୁ ସେଇଦିନ ଆଣିଛି।
ଆଜ୍ଞା। ଗୁରୁବାର। ଆଜ୍ଞା। ବେଶ। ଆଣିଛି।
ତେଣୁ ଯିଏ ଚୋରି କରିବ ସାର୍, ଏତେ କଥା ଦେଖିବ?
ଆଜ୍ଞା। ନା।
ଯେ ଚୋରି କରେ ଏସବୁ ଦେଖେ?
ନା।
ଆଉ ବିଶେଷ ଭାବରେ ଯିଏ ଚୋରି କରେ ଦିନରେ କରେ ନା ରାତିରେ କରେ?
ଆଜ୍ଞା। ହଁ। ଆଜ୍ଞା, ରାତିରେ।
ରହ, ରାତିରେ।
ଆଜ୍ଞା।
ରାବଣ ଯୋଉଦିନ ସୀତାଙ୍କୁ ଆଣିଲା ଦିବସାର୍ଦ୍ଧେ, ଦିନ ଦ୍ୱିପହର ଆଜ୍ଞା, ଚୋରି କୁହାଯିବ?
ଆଜ୍ଞା। ନା।
ଆଉ ଗୋଟେ କଥା, ରାବଣ ସୀତାଙ୍କୁ ଆଣିଲା ବେଳେ ସମସ୍ତେ ଦେଖିଛନ୍ତି, ଯେ ଚୋରି କରେ କେହି ନ ଦେଖିଲା ବେଳେ କରେ ଆଜ୍ଞା ନା ଦେଖିଲା ବେଳେ କରେ?
କଣ? ହଁ।
ନ ଦେଖିଲା ବେଳେ ସାର୍।
ଆଜ୍ଞା।
ରାବଣ କହିଲା ମୁଁ ଯେତେବେଳେ ସୀତାଙ୍କୁ ଆଣିଲି, ସମସ୍ତ ଦେବତା ମାନେ ଆକାଶରେ ଜଳ ଜଳକି ଚାହିଁଛନ୍ତି, ରାବଣ ଏଇ ସମୟରେ ଆସିବ, ସୀତାଙ୍କୁ ନବ, ଜାଣିନାହାନ୍ତି?
ହଁ। ଆଚ୍ଛା। ନବ। ଆଜ୍ଞା।
ତେଣୁ ରାବଣ କହିଲା ଚୋରି ତାହେଲେ କେମିତି ହେଲା?
ହେଲା।
ଚୋରି କେମିତି କୁହାଯିବ? କୁହାଯିବ ଆଜ୍ଞା?
ନା ନା।
ତେଣୁ ସୀତାଙ୍କୁ ମୁଁ ହରଣ ନ କରି ବରଣ କରିଛି। ରହ ନାଇଁ, ଇଏ ଗଲା ଗୋଟେ ମତ।
ଆଜ୍ଞା।
ତୃତୀୟ ମତରେ ରାବଣ ପୁଣି କହିଲା,
ହଁ।
ସୀତା ମୋ ସଙ୍ଗରେ ଆସିନାହାନ୍ତି, ସୀତାଙ୍କୁ ମୁଁ ଆଣିନି,
ଆଉ ଆପଣ
ମୋତେ ସୀତା ଆଣିଛି,
ଏଇ
ମୋତେ ସୀତା ଆଣିଛି, ସୀତାକୁ ମୁଁ ନେଇନି।
କଣ କହୁଛ? ହଁ।
କଥାଟା ଅଡୁଆ ଲାଗିବ ସାର୍।
ଆଜ୍ଞା।
କହିଲା ଧୀରବର ମୋର ପଣ୍ଡିତ ପ୍ରବର, ଇଏ ବସି ଶୁଣୁଥିବେ,
ଶୁଣୁଥିବେ ପାଲା, ଆଏ ଆଏ ଆଏ,
ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସେହୁନ।
ପ୍ରଭୁ ସେହି ନନ୍ଦଲାଲା।
ରାବଣ କହିଲା ସୀତାଙ୍କୁ ମୁଁ ଆଣିନି, ସୀତା ମତେ ଆଣିଛି।
ଏଇ
ହଁ ଆଜ୍ଞା,
ଅଡୁଆ ଲାଗିଲା କଥାଟା।
କଥାଟା ସତ ମଉସା।
ହଁ।
କେମିତି ସତ
କେମିତି?
ନା ଆଜ୍ଞା, ଏଇଠି ଗୋଟିଏ କଥା ମୋ ମଉସାଙ୍କୁ ମୁଁ ପଚାରୁଛି,
ଆଜ୍ଞା।
ଯାହାର ବଳ ଅଧିକା ବା ସବଳ ଲୋକଟା ଦୁର୍ବଳ ଲୋକକୁ ନବ ନା ଦୁର୍ବଳ ଲୋକଟା ସବଳ ଲୋକକୁ ନବ ଆଜ୍ଞା?
ହଁ।
କିଏ କାହାକୁ ନବ? ହଁ, ସବଳ ଲୋକ ଦୁର୍ବଳ ଲୋକକୁ ଟାଣି ନେଇଯିବ ନା ଆଉ ଗୋଟେ ଦୁର୍ବଳିଆ ଲୋକଟା ସବଳ ଲୋକକୁ ନବ
ନିଶ୍ଚୟ। ନାଇଁ ଆଜ୍ଞା, ନେଇପାରିବନି।
ସାର୍, ସମ୍ଭବ?
ନା।
ତାହେଲେ ରାବଣ ବଳୁଆ ନା ସୀତା ବଳୁଆ?
ହଁ।
କିଏ ଭାଇ ବଳୁଆ କିଏ?
ଦେଖିବା।
ମୋ ଭାଇ କହିଲେନି ରାବଣ ବଳୁଆ।
ରାବଣ ବଳୁଆ।
ଆଚ୍ଛା, ଯଦି ରାବଣ ବଳୁଆ ଭାଇ କହିଲେ ଠିକ ଅଛି, ଭାଇ ମୋର ଯୋଉ କଥାକୁ ଲକ୍ଷ୍ୟ ରଖି କହିଛ ନାରୀ ପୁରୁଷ ହିସାବରେ ଠିକ, କିନ୍ତୁ
ଆଜ୍ଞା। ଆଜ୍ଞା। ହଁ। କଣ?
ଯୋଉଦିନ ମା ସୀତା ବାପ ଘରେ କନ୍ୟା ସମୟରେ ଥିଲେ ଜନକପୁରରେ ଥିଲାବେଳେ ଦିନେ ଜନକ ମହର୍ଷି ଡାକିଲା, ଆରେ ମା, ମୁଁ ଟିକେ ଆଜି ବାହାରକୁ ଯାଉଛି, କିଛି କାମ ଅଛି, ତୁ ଟିକେ ପୂଜା କାର୍ଯ୍ୟଟା ଆଜି ସାରିଦେବୁ, ମୋର ଫେରିବାର ହୁଏତ ବିଳମ୍ବ ହବ, ଆମର ଇଷ୍ଟ ଆମର ଆରାଧ୍ୟ ଦେବତା ତାଙ୍କର ପୂଜାଟା ତୁ ଆଜି କରିବୁ।
ଆଜ୍ଞା। ଥିଲେ ଥିଲେ। ଆଜ୍ଞା। ଆଜ୍ଞା। ବାପା। ବାପା। ଠିକ ଅଛି ବାପା। ଆଜ୍ଞା। ଦେବତା। ଠିକ ଅଛି ବାପା।
ସେଦିନ ଜନକ ମହର୍ଷି ମା ସୀତାଙ୍କ ଉପରେ ପୂଜା କାର୍ଯ୍ୟକୁ ନ୍ୟସ୍ତ କରି ଜନକ ଆଜ୍ଞା ଚାଲି ଯାଇଛନ୍ତି।
ଆଜ୍ଞା। କରି। ଆଜ୍ଞା।
ମା ସୀତା ଦେଖିଲେ ପୂଜା ଆଜି କରିବେ, ତାଙ୍କ ଇଷ୍ଟ କିଏ?
ହଁ ହଁ। ହଁ।
ଶିବଧନୁ ଆଜ୍ଞା।
ଶିବଧନୁ।
ଇଏ ଶିବଧନୁଟା ଥୁଆ ହେଇଛି।
ଆଜ୍ଞା।
ମା ସୀତା ଗଲେ ପୂଜା କରିବା ପାଇଁ।
ଆହା।
ହେଲେ ପୂଜା କରିବାକୁ ମା ସୀତା ଗଲେ, ଦେଖିଲେ ସେ ଜାଗାରେ ଅନେକ ଦିନ ହେଲା ଚନ୍ଦନ ଫୁଲ ପଡି ପଡି ସେ ଜାଗାଟା ଅଳିଆ ଆବର୍ଜନା ହେଇଛି।
ଗଲେ। ଆଜ୍ଞା। ହେଲା। ହଁ।
ଆଜ୍ଞା, ମା ସୀତା କଲେ କଣ?
ଆଜ୍ଞା।
ଗୋଟା ସମାର୍ଜନୀ ଧରି, ଝାଡୁଟିଏ ଧରି ମା ସୀତା ଶିବଧନୁକୁ ବାମ ହାତରେ ଉଠେଇଲେ।
ବେଶ। ଉଠେଇଲି।
ବାମ ହାତରେ ଶିବଧନୁକୁ ସୋଲ ଭଳି ଟେକିଦେଲେ, ତାକୁ ଗୋଟା ହାତରେ ଧରିଲେ, ଅନ୍ୟ ହାତରେ ଆଜ୍ଞା ଝାଡୁ କଲେ, ସଫା କରିଦେଲେ।
ଆଜ୍ଞା। ହଁ। କଲେ। ଆଜ୍ଞା।
ଠିକ ଏତିକି ବେଳେ ଜନକ ମହର୍ଷି ଆସିକି ପହଞ୍ଚନ୍ତି।
ହଁ ହଁ। ହଁ।
ନଜର ପଡ଼ିଗଲା ଜନକଙ୍କର, ଦେଖିଲେ ମୋ ଝିଅ ସୀତା ଶିବଧନୁକୁ ବାମ ହାତରେ ଧରିଛି, ଦକ୍ଷିଣ ହସ୍ତରେ ଝାଡୁ କରୁଛି।
ହଁ। ଧରିଛି। ଆଜ୍ଞା।
ଯୋଉ ଶିବଧନୁକୁ ଆଣିବା ପାଇଁ ହଜାର ହଜାର ସୈନ୍ୟମାନେ ବଳିଷ୍ଠ ସୈନ୍ୟମାନେ ତାକୁ ଟେକି ପାରନ୍ତିନି, ଚକ ଲଗାଇ ଶଗଡ଼ରେ ତାକୁ ଠେଲି ଠେଲି ଆଣନ୍ତି। ମୋ ଝିଅ ସୀତା ତାକୁ ବାମ ହାତରେ ଟେକି ଦଉଛି।
ଫୁଲ ଭଳି।
ତେଣୁ ସୀତାର ବଳକୁ ଜନକ ଜାଣିଲେ, କହିଲେ ଯିଏ ମୋ ଝିଅ ଠାରୁ ଯାହାର ବଳ ଅଧିକ ହେଇଥିବ ମୁଁ ତାକୁ ମୋ ଝିଅକୁ ବିବାହ କରିବି।
ଆଜ୍ଞା। ହବ। କରିବି।
ମୋ ଝିଅ ଠାରୁ ଅଧିକ ବଳ ବୋଲି ପ୍ରମାଣ ହବ କେମିତି?
କେମିତି?
ନା ଯିଏ ଶିବଧନୁଟାକୁ ଭାଙ୍ଗି ପାରିବ।
ହଁ।
ମୋ ଝିଅ ଯେତେବେଳେ ଶିବଧନୁଟାକୁ ଟେକି ଦଉଛି,
ଆଜ୍ଞା।
ତେଣୁ ତାକୁ ଯିଏ ଭାଙ୍ଗି ପାରିବ ମୋ ଝିଅ ଠାରୁ ତାର ବଳ ଅଧିକା ହବ।
ନିଶ୍ଚୟ।
ତେଣୁ ତାକୁ ମୋ ଝିଅକୁ ମୁଁ ବିବାହ ଦେବି।
ଦେବି।
ତେଣୁ ସେଇଥିପାଇଁ ଶିବଧନୁ ଭାଙ୍ଗିବା ପଣ ରହିଲା ଜନକଙ୍କର, ନାଇଁ କି ଭାଇ?
ଆଜ୍ଞା। ହଁ।
ତେଣୁ ଏ କଥା ଯଦି ଆମେ ସତ୍ୟ ବୋଲି ଧରିବା, ତାହେଲେ ଯୋଉ ଶିବଧନୁ ମା ସୀତା ବାମ ହାତରେ ଟେକି ଦେଇ ପାରନ୍ତି, ସେଇ ଶିବଧନୁ ଭାଙ୍ଗିବା ପାଇଁ ଲକ୍ଷେ ରାଜା ଆସିଥିଲେ ମିଥିଳାପୁରକୁ।
କରିବା। ଆଜ୍ଞା। ପାରିବେ। ହଁ। ହଁ।
ତା ଭିତରେ ରାବଣ ଆସିଛି ବୋଲି ପ୍ରମାଣ ଅଛି।
ଅଛି।
ରାବଣ ଯଦି ଆସିଛି, ଯୋଉ ରାବଣ ଇଏ ଶିବଧନୁ ପାଖରେ ପ୍ରବେଶ କରି ମୁଣ୍ଡିଆଟିଏ ମାରି ସାରିଲା ପରେ ଶିବଧନୁକୁ ଉଠେଇବା ଦୂରେ କଥା, ଶିବଧନୁକୁ ହଲେଇ ପାରିନି, ରକ୍ତ ବାନ୍ତି କରିକି ରାବଣ ସେଠି ପଇଲା।
ହଁ। ଆଜ୍ଞା। ପରେ। କଥା। ନା। ପଇଲା।
ଆପଣମାନେ ବିଚାର କରନ୍ତୁ, ଯୋଉ ଶିବଧନୁ ରାବଣ ଆଜ୍ଞା ହଲେଇ ପାରୁନି, ସେଇ ଶିବଧନୁକୁ ମା ସୀତା ବାମ ହାତରେ ସୋଲ ଭଳି ଟେକିଦେଲେ।
ଟେକିଦେଲେ।
କିନ୍ତୁ ବଳଟା କାର ଅଧିକା ସାର୍ କୁହନ୍ତୁ?
ଆଜ୍ଞା।
ସୀତାଙ୍କର।
ଆଜ୍ଞା।
ଯଦି ସୀତାଙ୍କର ବଳ ଅଧିକା ହେଲା ସାର୍, ତାହେଲେ ରାବଣ ବଳ ନିଶ୍ଚିତ ଭାବରେ କମ ହବ।
ଆଜ୍ଞା।
ଯଦି ରାବଣ ବଳ କମ, କୋଉ ରାବଣ ସୀତାଙ୍କୁ ଭିଡ଼ିକିରି ନବ? ମା ଯୋଗ ମାୟା ମା ସୀତା, ଆରେ ମାକୁ ନବା ପାଇଁ ଶକ୍ତି ଅଛି ତାର? ଲକ୍ଷେ ରାବଣ ହେଲେ ସୀତାଙ୍କୁ ନେଇପାରିବେ, କିନ୍ତୁ ମା ଯିବ।
ମା। ଯିବ।
ମା କାହିଁକି ଯିବ?
କାହିଁକି ଯିବ?
ନା ମା କଥା ଦେଇଛି ରାବଣକୁ,
କଣ କହୁଛ ବା?
ହେ ରାବଣ, ମୁଁ ତୋ ସାଥିରେ ଲଙ୍କାକୁ ଯିବି।
ହଁ। ଯିବି।
କଥା ଦେଇଥିଲା ମା ବୋଲି ମା ସୀତା ତା ସାଙ୍ଗରେ ଗଲେ।
ଗଲେ।
କେତେବେଳେ କଥା ଦେଇଥିଲେ?
କୋଉ ଦିନ କଥା ଦେଲେ?
ନା ଯୋଉଦିନ ରାମ ସୀତାଙ୍କର ବିବାହଘର ସରିଗଲା ମିଥିଳାପୁରରେ, ବିବାହଘର ସରିଲା ପରେ ଅଯୋଧ୍ୟାକୁ ଫେରିଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ପୁଅ ଚାରି ବୋହୂ।
ଆଜ୍ଞା। ପରେ। ଆଜ୍ଞା। ବୋହୂ। ଆଜ୍ଞା।
ପରେ ଅଯୋଧ୍ୟାରେ ହୁଏତ ଅଷ୍ଟମଙ୍ଗୁଳା ଦିନ ମା ସୀତା ରୋଷେଇ କରିଛନ୍ତି।
ହଁ। ଆଜ୍ଞା। ହଁ।
ପ୍ରଥମ ରୋଷେଇ, ଇଏ ପ୍ରଥମ ରୋଷେଇ ମା କହିଲେ ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣକୁ ଆଗେ ଦେବି, ଜଣେ ବ୍ରାହ୍ମଣ ଆଗେ ମୋର ଭୋଜନ ବା ମୁଁ ରୋଷେଇ କରିଥିବା ଦ୍ରବ୍ୟକୁ ଆଗେ ଜଣେ ବ୍ରାହ୍ମଣକୁ ଦେବି।
ହଁ। ଦେବୀ। ଦେବୀ।
ସେ ନୈଷ୍ଠିକ ବ୍ରାହ୍ମଣ କେବେ କାଠାରୁ ଦାନ ଦକ୍ଷିଣା ଗ୍ରହଣ କରିନଥିବ।
ଆଜ୍ଞା। ନା।
ଏଭଳି ବ୍ରାହ୍ମଣ କିଏ ଖୋଜା ପଡ଼ିଲା, ଶେଷରେ ରାବଣ ହଉଛି ସେଇଭଳି ବ୍ରାହ୍ମଣ।
ଏ ବ୍ରାହ୍ମଣ।
ରାବଣକୁ ନିମନ୍ତ୍ରଣ କରାଗଲା।
ଆଜ୍ଞା।
ରାବଣ ଆସିଥିଲା ଆଜ୍ଞା ଭୋଜନ କରିବା ପାଇଁ।
ଆହା।
ଭୋଜନ କରିସାରିଲା ପରେ ଦକ୍ଷିଣା ଆଜ୍ଞା, ଭୋଜନ ପରେ ଦକ୍ଷିଣା ନଦେଲେ ସେଟା ସିଦ୍ଧି ହବନି।
ପରେ। ହଁ। ନାଇଁ।
ମା ସୀତା କହିଲେ, ହେ ବ୍ରାହ୍ମଣ ମହାଶୟ, ଆପଣ ତ ପାୟସ ପିଷ୍ଟକ ଅନ୍ନ ବ୍ୟଞ୍ଜନ ଭୋଜନ କଲେ, ଦକ୍ଷିଣା କଣ ନେବେ କୁହନ୍ତୁ?
ଆହା। କଲି। କୁହ।
ଏଇଠି ରାବଣ କହିଲା, ମା, ଇଏ ଜଗତରେ ସମସ୍ତେ କହନ୍ତି ବ୍ରାହ୍ମଣ ଗରିବ, ତା ସତ୍ୟ, ବ୍ରାହ୍ମଣ ମାନେ ଗରିବ।
ଆ। ଗରିବ। ଗରିବ।
ମୋର ସୁଭାଷ ଭାଇନା ହଉଛନ୍ତି ବ୍ରାହ୍ମଣ, ସେ କୋଉ ବ୍ରାହ୍ମଣ ମୁଁ କହିବିନି, କିନ୍ତୁ ବ୍ରାହ୍ମଣ।
ଆଜ୍ଞା। ନାଇଁ। ବ୍ରାହ୍ମଣ।
କିନ୍ତୁ ବ୍ରାହ୍ମଣ ମାନେ ଯୁଗେ ଯୁଗେ ଗରିବ ଆଜ୍ଞା।
ଆଜ୍ଞା। ଗରିବ।
ବ୍ରାହ୍ମଣ ମାନେ କାହିଁକି ଗରିବ?
କାହିଁକି
ତା ପଛରେ ଗୋଟେ ଅଭିଶାପ ଅଛି।
ଅଛି।
ଅଭିଶାପ ଦେଇଥିଲେ କିଏ?
କିଏ?
ନା ନିଜେ ମା ଲକ୍ଷ୍ମୀ, ନାଇଁ କି ଆଜ୍ଞା?
ଲକ୍ଷ୍ମୀ। ଆଜ୍ଞା।
ମା ଲକ୍ଷ୍ମୀଙ୍କର ଅଭିଶାପ ଯୋଗୁଁ ବ୍ରାହ୍ମଣ ମାନେ ଯୁଗେ ଯୁଗେ ଗରିବ।
ଗରିବ।
କିନ୍ତୁ ବର୍ତ୍ତମାନ ଯୁଗ ଓଲଟା ହେଲାଣି ଆଜ୍ଞା, ଆଉ ବ୍ରାହ୍ମଣ ମାନେ ଗରିବ ନାହାନ୍ତି।
ଆଜ୍ଞା। ନାଇଁ।
ଆଜି ଦେଖନ୍ତୁ ଓଡ଼ିଶା କଣ ଭାରତ ସାରା ଦେଖନ୍ତୁ, ଯେତକ ବ୍ରାହ୍ମଣ ସବୁ ହଉଛନ୍ତି ଏକ ନମ୍ବର ଧନୀ,
ଆଜ୍ଞା। ଆଜ୍ଞା।
ନାଇଁ?
ହଁ।
କିନ୍ତୁ ଲକ୍ଷ୍ମୀଙ୍କର ଅଭିଶାପ ବ୍ରାହ୍ମଣ ମାନେ ଗରିବ ହେବେ, ନାଇଁ?
ଏ। ହଁ। ଆଜ୍ଞା।
ଶ୍ଲୋକଟା ଗାଇ ଦଉଛି ଆଜ୍ଞା।
ଆହା।
ବୋଲେ ତାତଂ କ୍ରୋଧନ ପିତ୍ୱା ଚରଣ ତଳ ଘାତ ବଲ୍ଲଭେ ଯେ ନରୁଷ ମଦଗୃହ ଛିନ୍ନନ୍ତି ଉମାପତି ପୂଜନେ ପ୍ରତ୍ୟହଂ ସୁପ୍ରଭା ଦାବାଲ୍ୟ ବିପ୍ରବର୍ଗା ପ୍ରତିଦିନ ପଠନେ ଧାରିଣୀ ବୈରିଣୀ କସ୍ମାତ କସ୍ମାତ ବ୍ରାହ୍ମଣ ସଦନେ ଇଏ ନୈବ ନାଥ ପ୍ରଜାମି। ବ୍ରାହ୍ମଣ ମାନେ ସାରେ କାହିଁକି ଗରିବ?
କାହିଁକି କରିବ?
ମା ଲକ୍ଷ୍ମୀ ଦିନେ ବ୍ରାହ୍ମଣ ସମାଜକୁ ଡାକିଲେ, ମତେ କ୍ଷମା କରିବେ ଯଦି କି ବ୍ରାହ୍ମଣ ଥିବେ, ମୁଁ ଆଜ୍ଞା ମନଗଢ଼ା କଥା କହୁନି, ଶ୍ଲୋକ ଯାହା ଆମର ସଂସ୍କୃତ ସାହିତ୍ୟରେ ଅଛି।
ଆଜ୍ଞା। ବେ।
ମା ଲକ୍ଷ୍ମୀ କହିଲେ, ହେ ବ୍ରାହ୍ମଣ, ତମେ ହଉଛ ମୋର ବାପାଙ୍କର ଶତ୍ରୁ।
ହଁ। ବାପାଙ୍କର ଶତ୍ରୁ କେମିତି?
ଲକ୍ଷ୍ମୀଙ୍କର ବାପା କିଏ? ବରୁଣ।
ବରୁଣ।
ବରୁଣଙ୍କର ଶତ୍ରୁ ହଉଛନ୍ତି ବ୍ରାହ୍ମଣ ଆଜ୍ଞା।
କେମିତି?
କେମିତି?
କେମିତି ଆଜ୍ଞା?
ଲକ୍ଷ୍ମୀ କହିଲେ, ହେ ବ୍ରାହ୍ମଣ ମାନେ, ତମରି ଭଳି ଜଣେ ବ୍ରାହ୍ମଣ ଥିଲେ ଯାହାଙ୍କର ନାଁ ହଉଛି ଅଗସ୍ତି।
ହଁ। ଆହା। ଅଗସ୍ତି।
ସେ ଅଗସ୍ତି ତାଙ୍କ ନାଁ, ଜଣେ ବ୍ରାହ୍ମଣ ସିଏ।
ଆଜ୍ଞା। ହଁ।
ଏ ଅଗସ୍ତି ମୋ ବାପାଙ୍କ ସହିତ ଶତ୍ରୁତା କରି ସାତ ସମୁଦ୍ରକୁ ଚଳୁ କରିଦେଲେ
ହଁ। ଦିଲ୍ଲୀ।
ଅଗସ୍ତି।
ଆଜ୍ଞା।
ତେଣୁ ମୋ ବାପାଙ୍କର ସେ ଶତ୍ରୁ।
ହଁ।
ଖାଲି ସେତିକି ନୁହଁ, ମୋ ସ୍ୱାମୀର ତୁମେ ମଧ୍ୟ ଶତ୍ରୁ।
ନାଇଁ। ଶତ୍ରୁ।
ମୋ ସ୍ୱାମୀ ନାରାୟଣ ତମରି ଭଳି ଜଣେ ବ୍ରାହ୍ମଣ ଥିଲେ ଯାହାର ନାଁ ହଉଛି ଶ୍ରୀବତ୍ସ।
ନାରାୟଣ। ଆଜ୍ଞା। ଆହା।
ଶ୍ରୀବତ୍ସ ବ୍ରାହ୍ମଣ ମୋ ସ୍ୱାମୀକି ପଦାଘାତ କଲା,
ବେ।
ତେଣୁ ସିଏ ମଧ୍ୟ ମୋ ସ୍ୱାମୀଙ୍କର ଶତ୍ରୁ ବ୍ରାହ୍ମଣ ନାଇଁ।
ଶତ୍ରୁ। ଆଜ୍ଞା। ଆଜ୍ଞା।
ତାପରେ ଆଉ କଣ କଲ?
ହଁ। କଣ କଲ?
ମୋ ବାପାଙ୍କର ଶତ୍ରୁ ହେଲ, ମୋ ସ୍ୱାମୀର ଶତ୍ରୁ ହେଲ, ପୁଣି ମୋର ମଧ୍ୟ ଶତ୍ରୁ।
ହେଲ। ହେଲ। ହଁ।
ମୋର କେମିତି ଶତ୍ରୁ?
କେମିତି?
ନା ମଦଗୃହ ଛିନ୍ନନ୍ତି ଉମାପତି ପୂଜନେ ପ୍ରତ୍ୟହଂ ସୁପ୍ରଭାତେ।
ପୂଜନେ।
ପ୍ରତିଦିନ ସକାଳେ ମୋ ଘରକୁ ତମେ ଭାଙ୍ଗୁଛ।
ଏ। ଭାଙ୍ଗ।
ଲକ୍ଷ୍ମୀଙ୍କର ଘରଟାକୁ ବ୍ରାହ୍ମଣ ମାନେ ରାତି ପାଇଲେ ଭାଙ୍ଗନ୍ତି ଆଜ୍ଞା।
ଆଜ୍ଞା। ହଁ। ମା ତାହେଲେ କୋଉଠି ରହନ୍ତି?
ତାହେଲେ ଲକ୍ଷ୍ମୀ କୋଉ ଜାଗାରେ ରହନ୍ତି?
ଜାଣିବା।
ଲକ୍ଷ୍ମୀଙ୍କର ନିବାସ ସ୍ଥଳୀ କୋଉ କୋଉ ଜାଗା ଆଜ୍ଞା?
କୋଉ ଜାଗା?
ବୋଲେ ଲକ୍ଷ୍ମୀ ପଦ୍ମବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦମ୍ପତ୍ୟାର ବଦନେ ନରେନ୍ଦ୍ର ଭୁବନେ ଛତ୍ରେ ଧ୍ୱଜେ ଚାମରେ ମାତଙ୍ଗେ ତୁରଙ୍ଗେ ବୃଷେଶ୍ଚ ଧବଳେ ଗୋଷ୍ଠେ ସୁଗନ୍ଧାଳୟେ ଏତେ ସ୍ଥଳେ ବିଜୟତି କରୁଣାମୟୀ ସୀତେ ପିତେ ବାସସି। ଲକ୍ଷ୍ମୀ କୋଉ କୋଉ ଜାଗାରେ ରହିବେ?
ଆଜ୍ଞା।
ନା ଲକ୍ଷ୍ମୀ ବିଲ୍ୱ ବନେ,
ମାନେ ବିଲୁଆ ପାଖରେ ବେଲ ଗଛ।
ବେଲଗଛ। ଲକ୍ଷ୍ମୀ ରହନ୍ତି ବେଲଗଛରେ ଆଜ୍ଞା।
ଆଚ୍ଛା।
କଦମ୍ବ କୁସୁମେ, କଦମ୍ବ ଫୁଲରେ ଲକ୍ଷ୍ମୀ ରହନ୍ତି।
ତୁମେ। ଆଜ୍ଞା।
ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ, ବିଷ୍ଣୁଙ୍କର ବକ୍ଷରେ ମା ଲକ୍ଷ୍ମୀ ରହନ୍ତି।
ତଳେ। ଆଜ୍ଞା।
ଦମ୍ପତ୍ୟାର ବଦନେ, ଉତ୍ତମ ବୁଝାମଣା ସହିତ ଯୋଉଠି ସ୍ୱାମୀ ସ୍ତ୍ରୀ ରହିବେ ସେଠି ଲକ୍ଷ୍ମୀ ରହିବେ।
ବଦନେ। ଆଚ୍ଛା। ରହିବି।
ନରେନ୍ଦ୍ର ଭୁବନେ, ରାଜା ଘରେ ଲକ୍ଷ୍ମୀ ରହନ୍ତି।
ଭୁବନେ। ରହିବି।
ଛତ୍ରେ ଧ୍ୱଜେ ଚାମରେ, ଯୋଉ ଛତ୍ର ଛତ୍ରୀ ଆପଣ ଦେଖିବେ ଦୋଳ ପୂର୍ଣ୍ଣିମାରେ ଯୋଉ ଛତ୍ରୀ ଟେକା ହୁଏ ଦେବାଳୟ ମାନଙ୍କରେ ଯୋଉ ଛତ୍ରୀ, ତା ଦେହରେ ଲକ୍ଷ୍ମୀ ରହିବେ।
ଚାମରେ। ଆଜ୍ଞା। ହଁ। ରହିବି।
ଧ୍ୱଜ ଚାମର, ଯୋଉ ଶୁକ୍ଳ ଚାମର ଆଜ୍ଞା, ଶୁକ୍ଳ ଚାମର, ତା ଦେହରେ ଲକ୍ଷ୍ମୀ ରହନ୍ତି।
ଆଜ୍ଞା। ରହିବି।
ମାତଙ୍ଗେ ତୁରଙ୍ଗେ ବୃଷେଶ୍ଚ ଧବଳେ, ମାତଙ୍ଗ ବୋଲେ ହାତୀ, ହାତୀ ପାଖରେ ରଖି ଲକ୍ଷ୍ମୀ ରହିବେ।
ତଳେ। ହଁ। ଆଜ୍ଞା।
ତୁରଙ୍ଗ ଘୋଡ଼ା, ଘୋଡ଼ା ପାଖରେ ଲକ୍ଷ୍ମୀ ରହିବେ।
ହଁ। ଆଜ୍ଞା।
ବୃଷେଶ୍ଚ ଧବଳେ, ଧଳା ବୃଷ ପାଖରେ ଲକ୍ଷ୍ମୀ ରହିବେ।
ତଳେ। ଏଠି ସବୁ କାଳିଆ ଷଣ୍ଢ।
ତେଣୁ ଏମିତି କଥା।
ଆଜ୍ଞା।
ତେଣୁ ଲକ୍ଷ୍ମୀ ରହନ୍ତି ବିଲ୍ୱ ବନେ, ବେଲ ଗଛରେ, ନାଇଁ କି ସାର୍?
ନେଇ। ଆଜ୍ଞା। ହଁ।
ଯଦି ଲକ୍ଷ୍ମୀ ବେଲ ଗଛରେ ରହନ୍ତି, ଇଏ ବ୍ରାହ୍ମଣ ମାନେ ରାତି ପାହିଲେ ବେଲ ଗଛରୁ ପତ୍ର ସବୁ ଛିଣ୍ଡାନ୍ତି ନାଇଁ?
ବେ। ଆଜ୍ଞା। ବେ। ଆଜ୍ଞା।
ତେଣୁ ପତ୍ର ଛିଣ୍ଡେଇବା ଅର୍ଥ ବେଲ ଗଛକୁ ଭାଙ୍ଗିବା।
ଆଜ୍ଞା। ଆଜ୍ଞା।
ବେଲ ଗଛକୁ ଭାଙ୍ଗିବା ମାନେ ଲକ୍ଷ୍ମୀଙ୍କ ଘର ଭାଙ୍ଗିଲା।
ହଁ। ଭାଙ୍ଗିଲା।
ମା ଲକ୍ଷ୍ମୀ ପରା ବେଲ ଗଛରେ ରହନ୍ତି ନାଇଁ?
ଆଜ୍ଞା। ହଁ।
ତେଣୁ ସେଇ କଥା ଲକ୍ଷ୍ମୀ କହୁଛନ୍ତି, ମଦଗୃହ ଛିନ୍ନନ୍ତି ଉମାପତି ପୂଜନେ, ଶିବ ପୂଜା କରିବା ପାଇଁ ମୋ ଘରକୁ ରାତି ପାଇଲେ ତମେ ଭାଙ୍ଗୁଛ,
କହିଲି। କଣ କଲ? ହଁ।
ତେଣୁକରି ତମେ ହଉଛ ମୋର ମଧ୍ୟ ଶତ୍ରୁ, ମୋ ସ୍ୱାମୀଙ୍କର ଶତ୍ରୁ, ମୋ ବାପାଙ୍କର ଶତ୍ରୁ, ମୋର ଶତ୍ରୁ।
ଶତ୍ରୁ। ହଁ।
ହୁଏତ ଏ କଥା ଗୋଟେ ନାରୀ ସହିଯାଇପାରେ, ହେଲେ ଆଉ ଗୋଟେ କଥା କୌଣସି ନାରୀ ସହିନି କି ସହିପାରିବ,
ମାରି। ନା।
ଯୋଉଟା କି ତମେ କରିଛ, ବ୍ରାହ୍ମଣ ମାନେ କରିଛ।
ଆଜ୍ଞା।
ସେଇଟା କଣ ଆଜ୍ଞା?
କଣ?
ନା ଗୋଟାଏ ନାରୀ ପାଖରେ ଆଉ ଗୋଟାଏ ନାରୀର ପ୍ରଶଂସା ଗାନ କରିବା।
ଏ। କରିବା।
ଏ କଥା ବିଶ୍ୱରେ କୌଣସି ନାରୀ
ନା।
ସହିଛି?
ନାଇଁ।
ଆଉ ବିଶେଷ କରି ତାର ଯେ ସଉତୁଣୀ, ସଉତୁଣୀର ଗୁଣଗାନ ବ୍ରାହ୍ମଣ କରନ୍ତି।
ଆଜ୍ଞା। କରନ୍ତି।
ସଉତୁଣୀ କିଏ? ଲକ୍ଷ୍ମୀଙ୍କର ସଉତୁଣୀ କିଏ? ସରସ୍ୱତୀ, ନାଇଁ କି ସାର୍?
ଆଜ୍ଞା। ହଁ।
ଇଏ ସରସ୍ୱତୀର ଗୁଣଗାନ କରନ୍ତି ବ୍ରାହ୍ମଣ ମାନେ।
ହଁ। ବି।
କାହିଁକି ନା ବ୍ରାହ୍ମଣ ମାନେ ହଉଛନ୍ତି ପାଣ୍ଡିତ୍ୟର ଅଧିକାରୀ, ଜ୍ଞାନର ଅଧିକାରୀ।
ଆହା। ହଁ।
ଚାଣକ୍ୟ କହିନାହାନ୍ତି, ଜ୍ଞାନ ଶ୍ରେଷ୍ଠ ଦ୍ୱିଜ ପୂଜ୍ୟ, କ୍ଷତ୍ରିୟ ବଳବାନ ପି, ଧନ ଧାନ୍ୟ ଅଧିକ ବଶ୍ୟ, ଶୂଦ୍ରସ୍ତୁ ଦ୍ୱିଜ ସେବୟା। ବ୍ରାହ୍ମଣ ମାନେ ଜ୍ଞାନର ଅଧିକାରୀ।
ଆଜ୍ଞା।
ତେଣୁ ଜ୍ଞାନ ଆସିଛି ମା ସରସ୍ୱତୀଙ୍କ ଠାରୁ, ତାର ଅଧିକାରୀ ସିଏ।
ହଁ। ସି।
ତେଣୁ ଯେହେତୁ ଜ୍ଞାନର ଚର୍ଚ୍ଚା ବ୍ରାହ୍ମଣ ମାନେ କରନ୍ତି, ପରୋକ୍ଷରେ ମା ସରସ୍ୱତୀଙ୍କର ପ୍ରଶଂସା ଗାନ କରାଯାଏ।
ଆଜ୍ଞା। କରାଯାଇ।
ତେଣୁ ଗୋଟାଏ ନାରୀ ପାଖରେ ଆଉ ଗୋଟାଏ ନାରୀ, ଦ୍ୱିତୀୟରେ ସେ ତା ସଉତୁଣୀ, ଗୋଟେ ସଉତୁଣୀର ପ୍ରଶଂସା ଗାନ କଲେ ଆଉ ଜଣେ ସହିପାରିବ?
ଆଜ୍ଞା। ହଁ। କରିବା। ନା ନା।
ତେଣୁ ମା ଲକ୍ଷ୍ମୀ କହିଲେ, ହେ ବ୍ରାହ୍ମଣ ସମାଜ, ଏଇଭଳି ଭାବରେ ତୁମେ ହଉଛ ମୋର ପରମ ଶତ୍ରୁ।
ଏ।
ପରମ ଶତ୍ରୁ ହେଇଥିବାରୁ ହେ ବ୍ରାହ୍ମଣ ମାନେ, ତମ ଘରକୁ ମୁଁ ଯିବିନି, ଯିବିନି, ଯିବିନି। ର ଯୁଗେ ଯୁଗେ ତୁମେ ଦରିଦ୍ର ହବ, ଗରିବ ହବ।
ହବ।
ଏ ଅଭିଶାପ ଲକ୍ଷ୍ମୀଙ୍କର ରହିଥିଲା।
ଆଜ୍ଞା।
କିନ୍ତୁ ଆଜିକାଲି କଥା ତ ଓଲଟା ହେଲା। କାହିଁକି ହେଲା ତାର ମଧ୍ୟ କାରଣ ଅଛି। ମୁଁ ସିଆଡ଼ିକି ଗଲେ ଖରାପ ହବ, ମୁଁ ସିଆଡ଼ିକି ଯାଉ।
ହବ। ନାଇଁ।
ଧୀରବର ମୋର ପଣ୍ଡିତ ପ୍ରବର, ଇଏ ବସି ଶୁଣୁଥିବେ,
ଥିବେ ପାଲା। ଆଏ ଆଏ ଆଏ,
ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସେ।
ଦୟା କରିଥିବେ ପ୍ରଭୁ ସେହି ନନ୍ଦଲାଲା।
ରାବଣ କହିଲା, ପ୍ରଭୁ, ମୋ ମା ସୀତାଙ୍କୁ ମୁଁ ଆଣିନି, ସିଏ ମତେ ଆଣିଛି।
ନାଇଁ ନାଇଁ। ଆଜ୍ଞା।
କେମିତି ନା, ଅଷ୍ଟମଙ୍ଗୁଳା ଦିନ ମା ସୀତା ଯୋଉ ଭୋଜନ ମତେ ଦେଲେ, ଭୋଜନ ପରେ କହିଲେ ଦକ୍ଷିଣା।
ଦିଲ୍ଲୀ ଦକ୍ଷିଣ। ହଁ।
ମୁଁ କହିଲି, ମା, ମୁଁ ହଉଛି ଧନୀ ବ୍ରାହ୍ମଣ।
ହଁ। ବ୍ରାହ୍ମଣ।
ସମସ୍ତେ କହନ୍ତି ବ୍ରାହ୍ମଣ ଗରିବ, ଏକମାତ୍ର ରାବଣ ଥିଲା ଧନୀ, ଧନୀ ବ୍ରାହ୍ମଣ ନାଇଁ।
ହଁ। ଧନୀ ବ୍ରାହ୍ମଣ। ଆଜ୍ଞା। ହଁ।
ତେଣୁ ଯାହାର ପୁଷ୍ପକ ବିମାନ ସ୍ୱର୍ଣ୍ଣମୟ ଲଙ୍କା, ସେ ଗରିବ?
ହଁ। ନାଇଁ।
ରାବଣ କହିଲା, ମା, ମୋର କିଛି ଦରକାର ନାହିଁ, ମୁଁ କ'ଣ ଦକ୍ଷିଣା ମୋତେ ଆପଣ ଦେଇପାରିବେ?
ଆହା। ନାଇଁ। ହଁ।
ନା, ଭୋଜନ ପରେ ଯଦି ଦକ୍ଷିଣା ନ ଦେବି ମୂଲ୍ୟ କିଛି ରହିବ, ଯାହାହେଲେ ନେବାକୁ ପଡ଼ିବ।
ହଁ। ନାଇଁ। ପଡ଼ିବ।
ମା ସୀତାଙ୍କର କଥା ଯେତେବେଳେ ଏଇ କଥା ରହିଲା, ଜିଦ୍ ଧରିଲେ ମା।
ଆଜ୍ଞା। ମା।
ରାବଣ କହିଲେ, ମା, ଠିକ ଅଛି, ଯଦି ତୁମେ ଦକ୍ଷିଣା ଦବ ସତ୍ୟ କର।
ସତ୍ୟ କର ମାଗିବି।
ସତ୍ୟ କଲେ ମାଗି।
ଆହା।
ମା ସତ୍ୟ କଲା, କହିଲା, ସତ୍ୟ ଦେବେ ଚନ୍ଦ୍ର ନଳ ଗ୍ରହରାଜ ତପନ,
ଆଜ୍ଞା।
ଗ୍ରହ ରାଜ ତପନ କରିଛି ଏବେ ଧରା ଧାରଣ।
ସତ୍ୟରେ ବାସୁକି କରିଛି ଯେବେ। ସାରେ ତ୍ରିବାର ସତ୍ୟ କରିଦେଲେ ମା।
ମା। ଆଜ୍ଞା।
ଆଚ୍ଛା ସାହୁ, ଆଜି ତ ଅଧିବାସ ପାଲା,
ଆଜ୍ଞା। ପାଲା।
ମୁଁ ଜାଣିଛି ଭାଇନା ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ, କେତେ ଗୁଡ଼ିଏ କଥା କହିବେ।
ହଁ। ହଁ ହଁ।
କାହିଁକିନା ଅଧିବାସ ହେଲେ ଛଡ଼ା ଛଡ଼ି ନାହିଁ, ମୁଁ 4 ଦିନ ପାଲା କ'ଣ ସେଥିରେ ଅଛି।
ନାଇଁ। ନାଇଁ, ମୋ ଟାଟା ଷ୍ଟିଲ ରଡ କୋଣାର୍କ ସିମେଣ୍ଟରେ ଟିକେ ପଡ଼ିଥାଉ।
ସାହୁ, ତିନିବାର ସତ୍ୟ କରାଯାଏ,
ଆଜ୍ଞା। ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ।
ଆଜ୍ଞା।
ସାର୍ ତ ବସିଛନ୍ତି ଆଜ୍ଞା, ମହାଶୟ ତ ବସିଛନ୍ତି।
ହଁ। ଆଜ୍ଞା।
ତିନିବାର ସତ୍ୟ କରାଯାଏ, ଚାରିବାର ନୁହଁ କି ଦୁଇବାର ନୁହଁ, ତିନିବାର।
ନା ନା, ତିନିବାର।
କାହିଁକି ଆଜ୍ଞା ତ୍ରିବାର ସତ୍ୟ କରାଯାଏ?
କାରଣଟା କଣ?
ତିନୋଟି ସତ୍ୟ କାହିଁକି କରାଯାଏ?
କରାଯାଏ।
ଇଏ ଜଗତରେ ତ୍ରିବାର ସତ୍ୟ ଏଇଥିପାଇଁ କରାଯାଏ, ତିନୋଟି ହଉଛି ସତ୍ୟ ଜଗତରେ, ଆଉ ସବୁ ହଉଛି ମିଥ୍ୟା।
ହଁ। ନାଇଁ। ହଁ। ସବୁ ମିଥ୍ୟା, ତିନୋଟି ସତ୍ୟ।
ତିନୋଟି ହଉଛି ସତ୍ୟ, ଆଉ ସବୁ ହଉଛି ମିଛ।
ଆଜ୍ଞା। ମିଛ।
ସେ ତିନୋଟି ସତ୍ୟ କଣ?
ପ୍ରଥମଟା କଣ ଆଜ୍ଞା?
ପ୍ରଥମ ସତ୍ୟ କଣ ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ ପ୍ରଥମ ସତ୍ୟ ହଉଛି କଣ?
ଆହା।
ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ୟା।
ଏକ ସତ୍ୟ ହଉଛି ବ୍ରହ୍ମ, ଯେ କି ଭଗବାନ ଈଶ୍ୱର, ଯାହାକୁ ଆମେ କହୁଛେ ଗଡ, ତାକୁ କେହି କାଟି ପାରିବେନି।
ହଁ। ଗଡ। ନାଇଁ। ଆଜ୍ଞା।
ସାରା ବିଶ୍ୱ ଯାହାକୁ ମାନୁଛି ଈଶ୍ୱରୀୟ ସତ୍ତା, ତାକୁ କିଏ କାଟିପାରିବ?
ଆଜ୍ଞା। ହଁ। ନାଇଁ।
ତେଣୁ ପ୍ରଥମ ସତ୍ୟ ହଉଛନ୍ତି ବ୍ରହ୍ମ ବା ଈଶ୍ୱର।
ଈଶ୍ୱର।
ଦ୍ୱିତୀୟ ସତ୍ୟ କିଏ?
କିଏ?
ଆପଣମାନଙ୍କର କବୀର ଦାସଙ୍କର ଗୋଟେ ଦୋହା ମନେ ପଡେ।
ଆଜ୍ଞା।
କବୀର କହିଛନ୍ତି, କହିଲେ, ଦୋ ବଚନ କୋ ଭୁଲ ମତ ଯୋ ଚାହେ କଲ୍ୟାଣ, ନାରାୟଣ ବି ମୌତ କି ଦୂଜେ ଶ୍ରୀ ଭଗବାନ।
ହଁ।
ତୁଝେ ଶ୍ରୀ ଭଗବାନ, ତୁଝେ ଶ୍ରୀ ଭଗବାନ।
ସାର୍ କବୀର ଦାସ କହିଲେ, ତୋ ବଚନକୁ ଭୁଲ ମତ, ଦୁଇଟି କଥାକୁ ସଦାବେଳେ ହେତୁରେ ରଖ, ବା ଦୁଇଟି କଥା ଜଗତରେ ସତ୍ୟ ବୋଲି କବୀର ଦାସ ମତ ଦେଲେ।
ଆଜ୍ଞା। ମତୁ। ଆଜ୍ଞା। ବେଶ। ଆଜ୍ଞା।
ସେ ଦିଟା କଥା କଣ ନା, ଗୋଟେ ହଉଛି ଭଗବାନ, ଯାହା ବ୍ରହ୍ମ, ଯାହା ଈଶ୍ୱର, ଶଙ୍କରାଚାର୍ଯ୍ୟ ଯାହାକୁ କହିଛନ୍ତି, ସେ ହଉଛି ଏକ।
କଣ? ହଁ।
ଆଉ ଗୋଟେ କିଏ ନା ମଉତ, ମୃତ୍ୟୁ ଆଜ୍ଞା, ମୃତ୍ୟୁ। ଆମେ ଦେହ ଧାରଣ କରି ଜନ୍ମ ହେଇଛେ ମାନେ ସାର୍ ମରିବାଟା ସତ୍ୟ। ଏ ଦେହର ଅବସାନ ଅଛି, ତାକୁ କିଏ କାଟିପାରିବ କହିଲେ ଦେଖି? ତେଣୁ ମୃତ୍ୟୁ ସତ୍ୟ, ବ୍ରହ୍ମ ସତ୍ୟ, ଆଉ ଗୋଟିଏ ସତ୍ୟ ଅଛି। ଏଇ ସତ୍ୟଟା ଥାଉ, ମୋ ଭାଇନା ଆସିକି ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ କହିବେ ଜନ୍ମ ସତ୍ୟ, ଯେମିତି ଗୀତାରେ ଲେଖା ହେଇଛି ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଏ ଶ୍ଲୋକଟା ଗାଇବେ, ଏଇଟା ହବନି ଆଜ୍ଞା। ଆମେ ମରିବା ସତ୍ୟ, କିନ୍ତୁ କୋଉଠି ଜନ୍ମ ହବା କିଏ କହିପାରିବ ସାର୍? କହିପାରିବ କିଏ? ମରିବାଟା ଆମେ କହିପାରିବା, ଜନ୍ମ ହବାଟା କହିପାରିବା ନା। ତେଣୁ ଇଏ ଜନ୍ମକୁ ଛାଡ଼ି ଆଉ କଣ ସତ୍ୟ ଅଛି? ସେଇ ସତ୍ୟଟା ଆସି ଦ୍ୱିତୀୟ ପର୍ଯ୍ୟାୟରେ ଭାଇନା ଯେ ମୋ କହିବ। ଏହି କଥା ଗୋଟି ଭାଇନାଙ୍କ ପାଇଁ ରହିଗଲା ପରାଭାବ। ତୃତୀୟ ସତ୍ୟଟା କଣ ମୋ ଭାଇନା ଆସି କହିବ। ରହ, ମା ସୀତା ତ୍ରିବାର ସତ୍ୟ କରିଦେଲେ। ତ୍ରିବାର ସତ୍ୟ କରିସାରିଲା ପରେ ରାବଣ ମାଗିଲା, କହିଲା ମା ଯଦି ତୁ କହୁଛୁ ତାହେଲେ ଦେ। କଣ ମାଗିଲା? କହିଲା ମା, କହିଲା ଲଙ୍କା କଟକରେ ମାଲୋ ତୋ ପାଦ ପଡ଼ି
ଲଙ୍କା କଟକରେ ମାଲୋ ତୋ ପାଦ ପଡ଼ିବା।
ଏତିକି ଦକ୍ଷିଣା ମୋତେ ଅନୁଗ୍ରହ
ହେବ ମା।
ର ମା। ରାବଣ କହିଲା ମା ଆଉ କିଛି ତୋତେ ମାଗୁନି, ମୋ ଲଙ୍କା କଟକରେ ତୋର ପାଦ କେମିତି ପଡ଼ିବ, ଏତିକି ହଉଛି ମୋର ଦକ୍ଷିଣା। ମା ସୀତା ଯେତେବେଳେ ସାର୍ ଏ କଥା ଶୁଣିଲେ, ମା ସୀତା କହିଲେ ରାବଣ କେତେ ବଡ କଥା ତୁ କହିଲୁ କିରେ, ଯଦି ମୋ ପାଦ ତୋ ଲଙ୍କା କଟକରେ ପଡ଼ିବ ତୋ ଲଙ୍କା ଜଳି ପଡି ପାଉଁଶ ହେଇଯିବ। ଲଙ୍କା କଥା ଶୁଣି ରାବଣ କହିଲା ମା ହେଇଯାଉ ପାଉଁଶ, ହେଇଯାଉ ଧ୍ୱଂସ, କିନ୍ତୁ ତୋ ପାଦ ଦିଟା ମୋ ଲଙ୍କାରେ କେମିତି ପଡ଼ିବ? ଏତିକି ହଉଛି ମୋର ନିବେଦନ। ମା କଥା ଦେଲା, ସେ ସମୟ ଆସିଲେ ମୁଁ ନିଶ୍ଚୟ ଯିବି। କଥା ଦିଆ ନିଆ ହେଇଛି ଏଇଟା ଅଷ୍ଟମଙ୍ଗୁଳା ଦିନ ଅଯୋଧ୍ୟାରେ। ଆଜି ସେଇ ସମୟ ଆସିଛି। ରାବଣ ଦ୍ୱାର ଦେଶରେ ଆସି ପହଞ୍ଚିଲାଣି ପଞ୍ଚବଟୀର କୁଟୀରରେ। ମା ସୀତା ଅଛନ୍ତି କୁଟୀର ଭିତରେ, ରାମ ଯାଇଛନ୍ତି, ଲକ୍ଷ୍ମଣ ଯାଇଛନ୍ତି, ସୀତା ଏକୁଟିଆ ଅଛନ୍ତି। ରାବଣ ଆସିଛି ଗୁରୁବାର ଦିନ ଦ୍ୱିପହରେ, ମାଘ ମାସ ଶୁକ୍ଳ ପକ୍ଷରେ। ମା ଯେତେବେଳେ ଆସିକି ଦେଖି ପକେଇଲା ରାବଣ ଦ୍ୱାର ଦେଶରେ ଠିଆ ହେଇ ଭିକ୍ଷାମ ଦେଇ ଭିକ୍ଷାମ ଦେଇ କହୁଛି। ମା ଚିନ୍ତା କଲା ରାବଣକୁ ମୁଁ କଥା ଦେଇଛି ତା ସାଙ୍ଗରେ ଯିବି, ଯଦି ମୁଁ ତା ସାଙ୍ଗରେ ନ ଯିବି, ମୁଁ ଯେହେତୁ ରଘୁବଂଶର ବୋହୂ, ରଘୁବଂଶରେ କଳଙ୍କ ଲାଗିବ। କାହିଁକିନା ରଘୁବଂଶୀ ମାନେ ଯୋଉ କଥା ଦିଅନ୍ତି ସେ କଥାକୁ ସେ ଅକ୍ଷର ଅକ୍ଷର ପାଳନ କରନ୍ତି। ତେଣୁ ଯେହେତୁ ମୁଁ ରଘୁବଂଶର ବୋହୂ, ମୋତେ ମଧ୍ୟ ସେ କଥାକୁ ରଖିବାକୁ ପଡ଼ିବ। ମା ସୀତା କଣ କଲା? କହିଲା ରାବଣ ସାଙ୍ଗରେ ମୁଁ ଯିବି, ହେଲେ କେମିତି ଯିବି? କେମିତି ଯିବି? ମୁଁ ଯଦି ରାବଣ ସାଙ୍ଗରେ ଏମିତି ଯିବି, ରାବଣ ରଥରେ ବସିବା ପୂର୍ବରୁ ରାବଣ ଜଳିଯିବ। ରାବଣ ଜଳିଯିବ ଆଜ୍ଞା, ସୀତାକୁ ଛୁଇଁ ପାରିବନି, ଜଳିଯିବ। ହେଲେ ମା ସୀତା ଯିବ। କେମିତି ଯିବେ? ବହି ହଉଛି ଦାଣ୍ଡି ରାମାୟଣ, କବି ହେଲେ ବଳରାମ ଦାସ। ମା ସୀତା ଦେଖିଲେ ଦ୍ୱାର ଦେଶରେ ରାବଣ। ରାବଣକୁ ଦେଖିକିରି ଭିତରକୁ ଗଲେ, ଭିତରେ ପଶିଲେ। କୁଟୀର ଭିତରେ ଗୋଟାଏ କଣରେ ଜଳୁଛି ନିଆଁ ହୁତୁ ହେଇକି। ଏଇ ଅଗ୍ନି ପାଖରେ ପହଞ୍ଚି ବଳରାମ ଦାସଙ୍କର ଦାଣ୍ଡି ରାମାୟଣ।
ପଦେ ପଦେ।
ରାବଣ ଆଗରୁ ସୀତା ବେଗେଲେ ଉଠିଲେ,
ବେଗେଲେ ଉଠିଲେ ସୀତା, ବେଗେଲେ ଉଠିଲେ,
ତୋହରାଗ୍ନି ପାଶେ ଯାଇ
ଜର ହୋଇଲେ ପ୍ରବେଶ।
ସୀତା ଗଲେ ତୋହରାଗ୍ନି ବୋଲେ ଅଗ୍ନି ଜଳୁଛି ଆଜ୍ଞା କୁଟୀର ଭିତରେ। ଇଏ କୁଟୀର ପାଖେ ଅଗ୍ନି ପାଖରେ ପହଞ୍ଚି। ଶୁକ ବାବୁ ଭଲ ଅଛ? ହଉ, ବହୁତ ଦିନ ପରେ ଭେଟ ହେଇଛ ଆଜି। ରହ। ଅଗ୍ନି ପାଖରେ ପହଞ୍ଚିଲେ। ହଉ ହଉ, ଅଗ୍ନି ପାଖରେ ପହଞ୍ଚି ମା ସୀତା ହାତକୁ ଯୋଡ଼ିଦେଲେ, କହିଲେ ହେ ଅଗ୍ନି ଦେବତା, ବୋଇଲେ ରେ ବୈଶ୍ୱାନର ମୋର ବୋଲ କର,
ମୋର ବୋଲ କର, ଏବେ ମୋର ବୋଲ କର,
ଲଙ୍କା ଗଡ଼ ଯାଏ ମୋତେ
ତୋ ଅଙ୍ଗରେ ଧର ତୋ।
ମା ସୀତା ଅଗ୍ନିକି ହାତ ଯୋଡ଼ିକି କହିଲେ ହେ ଅଗ୍ନି ଦେବତା, ଆଜିଠାରୁ ତୋ ଅଙ୍ଗରେ ମୋତେ ଧାରଣ କର। ମା ସୀତା ଅଗ୍ନି ଭିତରେ ସେଇଠି ପ୍ରବେଶ କଲେ। ଅଗ୍ନି ଭିତରେ ପ୍ରକୃତ ସୀତା ଯିଏ ସେଠି ପଶିଲେ। ଅଗ୍ନି ଭିତରୁ ଗୋଟେ ମାୟା ସୀତା ବାହାରିଲେ। ଏଇ ଯୋଉ ସୀତା ବାହାରିଲେ, ଏଇ ସୀତା ଆସିକି ରାବଣକୁ ଦେଲେ ଭିକ୍ଷା। ସେଇ ମାୟା ସୀତା ରାବଣ ସାଙ୍ଗରେ ଗଲେ। ଯିବାର କାରଣ, ଯେହେତୁ କଥା ଦେଇଥିଲେ ରାବଣ ସାଙ୍ଗରେ ଯିବେ, ନଗଲେ ରଘୁବଂଶରେ କଳଙ୍କ ଲାଗିବ। ତେଣୁ ବାଧ୍ୟ କି ମା ସୀତା ତାଙ୍କ ସ୍ୱଇଚ୍ଛାରେ ରାବଣ ସାଙ୍ଗରେ ଯାଇଛନ୍ତି। ଆଉ ଯେତେବେଳେ ରାବଣକୁ ମାରିକି ଆଜ୍ଞା ଯୋଉ ଅଗ୍ନି ପରୀକ୍ଷା କରାଗଲା ସୀତାଙ୍କୁ, କାହିଁ କରାଗଲା? ପ୍ରକୃତ ସୀତା ଯିଏ ଅଗ୍ନି ଭିତରେ ଅଛନ୍ତି, ଇଏ ମାୟା ସୀତା ରାବଣ ସାଙ୍ଗରେ ଯାଇଥିଲେ। ଇଏ ପ୍ରକୃତ ସୀତାକୁ ରାମ ଆଣିକି ଆସିବେ ନା ମାୟା ସୀତାଟାକୁ ଧରିକି ଅଯୋଧ୍ୟା ଆସିବେ? ପ୍ରକୃତ ସୀତାକୁ ଆଣିବେ। ତେଣୁ ଅଗ୍ନି ପରୀକ୍ଷା ଛଳରେ ମାୟା ସୀତା ପୁଣି ଅଗ୍ନି ଭିତରେ ପଶିଲା, ପ୍ରକୃତ ସୀତା ସେ ଅଗ୍ନି ଭିତରୁ ବାହାର ନାଇଁ ଆଜ୍ଞା। ସେଇଥିପାଇଁ ଆମେ ପାଲାକାର ମାନଙ୍କୁ ପ୍ରଶ୍ନ ପଚାରୁ, ରାମାୟଣ ସାତ କାଣ୍ଡ ଶେଷ, ସୀତା ମାଇକି ଅଣ୍ଡିରା ଜଣା ପଡ଼ିଲା। ଇଏ କଥା ଆମେ କାହିଁକି କହୁ ନା, ରାବଣପୁର ଲଙ୍କା କଟକରେ ଇଏ ଅଶୋକ ବନିକାରେ ସୀତାଙ୍କର ମାସିକ ଧର୍ମ କୁଆଡ଼େ ହେଇନଥିଲା। ଗୋଟେ ନାରୀର ମାସିକ ଧର୍ମ ଯଦି ହବନି, ସେ କ'ଣ ନାରୀ ବୋଲି ଜଣା ପଡ଼ିବ? ତେଣୁ ସୀତାଙ୍କର ତ ମାସିକ ଧର୍ମ ହେଇନାହିଁ। ତେଣୁ ସେଇଥିପାଇଁ କୁହାଯାଏ ସୀତା ମାଇକି ଅଣ୍ଡିରା ଜଣା ପଡ଼ନ୍ତିନି। କିରେ, କାହିଁକି ଜଣା ପଡ଼ନ୍ତିନି? ସେ ପୁରା ମାୟା ସୀତା। ସେ ସିନା ପ୍ରକୃତ ସୀତା ହେଇଥିଲେ ମାସିକ ଧର୍ମ ହୁଅନ୍ତା। ଇଏ ମାୟା ସୀତାଙ୍କର ମାସିକ ଧର୍ମ ଆସିବ କୁଆଡୁ? ନାଇଁ ଆଜ୍ଞା। ତେଣୁ ରାବଣ କହିଲା, ପ୍ରଭୁ ମୁଁ ସୀତାକୁ ହରଣ କରିଛି ନା ବରଣ କରିଛି? ସମୟ ଭିତରେ ତିନିଟା ମତ ଦେଲି, 9ଟା ପ୍ରଶ୍ନ ରହିଛି, ସିଆଡ଼ିକି ତ ଯାଇପାରିବିନି। ଇଏ ପ୍ରଥମ ପ୍ରଶ୍ନର ହରଣ ନୁହଁ ବରଣର ଏତେ ବାଟ ଗଲାଣି। ସବୁଗୁଡ଼ା ଆଲୋଚନା କଲେ 10 ରାତି ପାଲା ହବ, ମୁଁ ବଡ଼ କରି କହୁନି। ଦ୍ୱିତୀୟ ପ୍ରଶ୍ନଟା ଖାଲି କହିଦଉଛି, ପ୍ରଥମ ପ୍ରଶ୍ନ ଏତିକିରେ ଥାଉ। ରାବଣ କହୁଛି ସୀତାକୁ ହରଣ କରିନି ବରଣ କରିଛି, ଏଇ ମର୍ମରେ ମୁଁ ତିନିଟା ମତ ଦେଇଛି। ଦ୍ୱିତୀୟ ପ୍ରଶ୍ନ ରାବଣ ପଚାରିଲା, କହିଲା ରାମ ଇଏ ତୁ କହିପାରିବୁ ମାୟା ମୃଗ ଦେଖାଇ ଆଣିଛି ସୀତା ଛଳାଇ?
ଆରେ ଆଣିଛି ସୀତା ଛଳାଇ, ଆରେ ଏବେ ଆଣିଛି ସୀତା ଛଳାଇ।
ତୁ କହିପାରିବୁ ମାୟା ମୃଗ ଦେଖାଇ
ଆଣିଛି ସୀତା ଛଳାଇ, ଆଣିଛି ସୀତା ଛଳାଇ, ତୁ କହିବୁ ଆଣିଛୁ ସୀତା ଛଳାଇ।
ଇଏ ଯାଇଥିଲା ଯେବେ ଭଗିନୀ
ମୋହର, ଯାଇଥିଲା ଯେବେ ଭଗିନୀ ମୋ ତୋତେ,
ଯାଇଥିଲା ଯେବେ ଭଗିନୀ ମୋ ତୋତେ,
ଯାଇଥିଲା ଯେବେ ଭଗିନୀ ମୋ ତୋତେ,
ବିବାହ କରିବା ପାଇଁ ରେ ତହିଁ ରେ
ତହିଁ ତହିଁ ତହିଁ,
ନାସ୍ତି ବାଣୀ ତ ଦେଲ ସୁ
ରେ ତହିଁ ତହିଁ।
ହେ ରାମ, କଣ କଲ? ନାସା କର୍ଣ୍ଣ ଛେଦିଲ। ମୋ ଭଉଣୀ ସୂର୍ପଣଖା ତମ ରୂପକୁ ଦେଖି ବିବାହ ହେବା ପାଇଁ ସେଦିନ ଗଲା। କିରେ, ତୋ ରୂପ ଏତେ ସୁନ୍ଦର, ତତେ ଦେଖିକି ଅଣ୍ଡିରା ପୁରୁଷ ବାବାଜୀ ଗୁଡା ପାଗଳ ହେଇଯାଆନ୍ତି। ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ। ଭଞ୍ଜ ଲେଖିଛନ୍ତି ପଦ ଗାୟକୁ ସମ ନାହିଁ। ଯୋଉଠି ମୁନିମାନଙ୍କର ମତିଭ୍ରମ ହେଇଯାଏ ତୋ ରୂପକୁ ଦେଖି। ମୋ ଭଉଣୀ ସୂପଣଖା ଗୋଟେ ନାରୀ, ଦୁର୍ବଳ ଅବଳା ଲବଣୀ ଠାରୁ କୋମଳ ଅବଳା ଅନ୍ତର, ସ୍ନେହ ପ୍ରେମ ବଳେ ବସ ହୁଅଇ ସତ୍ୱର। କବି କୁମାର ବଳଭଦ୍ର ଦେବ। ତେଣୁ ଯଦି ମୋ ଭଉଣୀ ସୂପଣଖା ତୋ ରୂପକୁ ଦେଖିକିରି ତୋତେ ବିବାହ ହେବା ପାଇଁ କହିଲା, ତୁ ତାର ନାକ କାନ କାଟିଦେବାଟା ଠିକ? ଯଦି ଠିକ, ତାହେଲେ ଯୋଉ ବାବାଜୀ ମାନେ ଦଣ୍ଡକାରଣ୍ୟ ବନରେ ତୋତେ ବିବାହ ହେବା ପାଇଁ କହିଲେ, ତୁ କାହିଁ ତାଙ୍କ ନାକ କାନ କାଟିଲୁନି? କାଟିଛୁ କିରେ? ମୁନି ମାନେ ଏଡେ ଏଡେ ଜ୍ଞାନୀ ହେଇକିରି ତୋତେ ବିବାହ କରିବା ପାଇଁ କହିଲେ, ତାଙ୍କ ନାକ କାନ କାଟିଲୁନି। ଇଏ ତ ଦୁର୍ବଳା ଅବଳା ନାରୀଟା, ସେ କିଛି ଜାଣିନି। ସିଏ ଯଦି ବିବାହ ହେବା ପାଇଁ କହିଲା, ତା ନାକ କାନ କାଟିଦେବାଟା କଣ ଠିକ ହେଲା?
ନାଇଁ, ନାକ କାନ କାଟିନୁ କିନ୍ତୁ ବାବା।
ରାମ ଯେମିତି ବାବାଜୀ ମାନଙ୍କୁ ପ୍ରବୋଧନା ଦେଇଦେଲୁ, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ ଇତ୍ୟାଦି କଥା, ମୋ ଭଉଣୀକି ସେମିତି ଚାରିପଦ ମିଠା କଥା କହିକି ଭୁଲେଇ ଦେଲୁନି, ତା ନାକ କାନ କାହିଁ କାଟିଲୁ? କୋଉ ନ୍ୟାୟରେ ମୋ ଭଉଣୀ ସୂପଣଖାର ନାକ କାନ କାଟିଛୁ? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ପଚାରିଲା, କହିଲା ମୋ ରାଜ୍ୟ ସୀମାରେ ପ୍ରବେଶ ତୋର ଅନଧିକାର,
ରେ ତୋର ଅନଧିକାର।
ଆଉ ଜାଣିଛୁ ନା ରାମ ଧରମ ର? ରାବଣ କଲା, ପ୍ରଭୁ, ଜଣେ ରାଜାର ରାଜ୍ୟ ଭିତରେ ପ୍ରବେଶ କରିବା ପାଇଁ ହେଲେ ସେ ରାଜା ଠାରୁ ଆଗ ଅନୁମତି ନେଇକରି ଯିବାକୁ ପଡିବ ନା?
ନିଶ୍ଚୟ।
ତମେ ମୋ ଲଙ୍କା ଭିତରେ ଯେତେବେଳେ ପ୍ରବେଶ କଲ, ମୁଁ ପୁରା ଲଙ୍କାର ରାଜା, ମୋ ଠାରୁ ଅନୁମତି ନେଇଛ?
ନାଇଁ ନାଇଁ।
ଜଣେ ରାଜା ଠାରୁ ଅନୁମତି ନ ନେଇ ତା ରାଜ୍ୟ ଭିତରେ ତମେ ପ୍ରବେଶ